ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆଜି ଆଉ ଗୋଟେ ଆମେ ପାର୍ଟ ଆଣିଛେ, ଯେଉଁଟାକି ଆମର ସିରିଜ୍ ଚାଲିଥିଲା କି ସିରିଜ୍ ତ କ'ଣ ଚାଲିଛି, ଆମେ ପୁରା ବେସିକ୍ରୁ ହିଁ, କନସେପ୍ଟରୁ ହିଁ ନେଇ ନେଇ ଚାଲୁଛେ। ତ ଆମେ ଗୋଟେ ଟପିକ୍କୁ ଧରିଥିଲେ, ଯେଉଁଟାକି ଥିଲା ମେମୋରି ବିଷୟରେ। ଆଉ ମେମୋରି ବିଷୟରେ ଆମେ ପୁରା ପଢ଼ୁଛି। ତ ପୁରା ପଢ଼ୁଛେ ମାନେ ଯାହା ବି କୋଶ୍ଚିନ୍ ଆସିଯିବ, ମନେକର ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଅ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଅ, ଆମେ ସବୁ କୋଶ୍ଚିନ୍କୁ ଦେଖିକି ପଢ଼ିବା। ତାହେଲେ କ'ଣ ହେବ? ଯେମିତି ବି କୋଶ୍ଚିନ୍ଟା ମନେକର ଟିକେ ମୋଡ଼ିକି ଦେଇଦେଲା, ଟିକେ ତାକୁ ଟିକେ ଆଡ଼ଜଷ୍ଟ କରିଦେଲା, କୋଶ୍ଚିନ୍ଟାକୁ କ'ଣ ଟିକେ ମାନେ ବେଣ୍ଡ କରିଦେଇଛି, ଟିକେ ତୁମକୁ ମଡ଼ିଫାଏ କରିଦେଇଛି, ହେଲେ ବି ତୁମେ ଜାଣିପାରୁଥିବ। ତ ସେଇ ଲେଭେଲରେ ଆମେ ପଢ଼ା ହେବ। ତ ସେଇଭଳି ହିସାବରେ ଆଜି ଆମର ଆସିଗଲା ଥାର୍ଡ଼ ନମ୍ବର ଡେ, ମାନେ ଯେଉଁଟାକି ମେମୋରିର କ୍ଲାସ୍ର ହିଁ ଆମର ଆସିଗଲା ଆଜି ଡେ 3। ତ ଏବେ ଦେଖିଦେବା କି ଆମର କ'ଣ କ'ଣ ସବୁ ଅଛି। ତ ଆଜି କ'ଣ ପଢ଼ିଲା ଆମେ? କମ୍ପ୍ୟୁଟର ମେମୋରିର କ୍ଲାସ୍ 3, ଯେଉଁଥିରେ କି ଆମେ ପଢ଼ିବା କେସ୍ ମେମୋରି, ରେଜିଷ୍ଟର ମେମୋରି ଆଉ ବଫର ମେମୋରି ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତାଙ୍କ ବିଷୟରେ, ଜଷ୍ଟ ଟିକେ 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 ପଢ଼ି ଦେଇଥିଲେ। କିନ୍ତୁ ଆଜି ତାଙ୍କର ବିଷୟରେ ବି ପଢ଼ିବା, ତା ସହିତ ତାର ରିଲେଟେଡ୍ ଯାହା ବି ତୁମର କୋଶ୍ଚିନ୍ ସବୁ ରହିବ, ସେ କୋଶ୍ଚିନ୍ ଗୁଡ଼ାକୁ ବି ଆମେ କରି କରି ଯିବା। ହେଲା ତ? ତ ଆମ ସହିତ ଲାଗିକି ରହିଥା। ଯାହା ବି ସବୁ କଣ୍ଟେଣ୍ଟ ପଢ଼ା ହେଉଛି, ସବୁ ଏକ୍ଜାମ୍ ରିଲେଟେଡ୍ ପଢ଼ା ହେଉଛି ଆଉ ପୁରା ବେସିକ୍ରୁ ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ ପଢ଼ା ହେଉଛି, ଯେଉଁଥିରେ କି ତୁମର ଟିକେ ନିକି କରି ଯେତେ ବି ସବୁ ଜିନିଷ ଅଛି, ସମସ୍ତଙ୍କୁ କଭର କରି କରି ନିଆହେଉଛି। ତୁମେ ବି ଜାଣିପାରୁଥିବ, ଯିଏ ବି ତୁମେ ଭିଡ଼ିଓଟାକୁ ଦେଖୁଥିବ। ତ ଏଇଟା ହେଉଛି ଡେ 3। ତ ତୁମେ କିଏ ବି ଯଦି ପ୍ରଥମ କରି ତୁମେ ଆସିଛ, ତ ୟାର ଯେଉଁ ପୂର୍ବ ପାର୍ଟ ଗୁଡ଼ାକ ଅଛି, ତାକୁ ତୁମେ ଦେଖିଦେବ। ହେଲା ତ? କିଛିଟା ଆମର ଏଇଠି ବୋଧେ ଏଇ ଇମେଜଟା କ'ଣ କିଛି ପ୍ରୋବ୍ଲେମ୍ ଆସିଲା। ତ ଏଇ ପ୍ରୋବ୍ଲେମଟା ତାର ମାନେ ଇମେଜରେ ସେ ଆସୁନି, ଆମର ଯେଉଁ ଫଟୋଟା ଅଛି। ହେଲା ତ? ତ ଦେଖ, ତ ଆମେ ଦେଖିଦେବା କି ଆମେ ଆଜି ପଢ଼ିବା କେସ୍ ମେମୋରି। କ'ଣ ପଢ଼ିବା? Cache memory. ତ କେସ୍ ମେମୋରି ବିଷୟରେ ଆମେ ବହୁତ ସାରା ଜିନିଷ ଜାଣିଥିଲେ, ଜଷ୍ଟ ଟିକେ ଟିକେ ଜାଣିଥିଲେ। ତ ଆଜି ବି ଆଉ ଟିକେ ଜାଣିଦେବା କି କେସ୍ ମେମୋରିଟା ଗୋଟେ ଟେମ୍ପୋରାରୀ ମେମୋରିଟା। ଆଉ ଇଏ କାହା କାହା ଭିତରେ ଥାଏ? ଇଏ ହେଉଛି ଆମର CPU, ଯେଉଁଟାକି ଆମର ପ୍ରୋସେସର, ଆଉ ଆମର ରହୁଥିଲା ମେନ୍ ମେମୋରି ର୍ୟାମ୍, ଏଇ ତାଙ୍କର ମଝିରେ ଯେଉଁ ରହୁଛି ଆମର କେସ୍ ମେମୋରି। ଆଉ କେସ୍ ମେମୋରିର କାମଟା କ'ଣ ଥାଏ? ତାର କାମଟା ଏଇଟା ଥାଏ କି ଯେଉଁ ବି ତୁମର ରିପିଟେଡ୍ ଟାସ୍କ ଗୁଡ଼ାକ ଥାଏ, ଯେଉଁଟାକି ବାରମ୍ବାର ରିପିଟ୍ ହେଉଥାଏ ଟାସ୍କ, ୟୁଜର ଯେଉଁ ଟାସ୍କ ଗୁଡ଼ାକ ବାରମ୍ବାର କରୁଥାଏ, ସେଇ ଟାସ୍କ ଗୁଡ଼ାକୁ ସେ ହୋଲ୍ଡ କରିକି ରଖିଥାଏ। ତ ଦେଖିଦେବା କି ଆମର କ'ଣ କ'ଣ ସବୁ ପଏଣ୍ଟ ଗୁଡ଼ାକ ଅଛି। ଦେଖ, ପ୍ରଥମ କ'ଣ କହିଲେ କି ଏଇଟା ହେଉଛି ସେକେଣ୍ଡ ଫାଷ୍ଟେଷ୍ଟ ମେମୋରିଟା। ଆମେ ପଢ଼ିଥିଲେ କି ସେଦିନ ବି ପଢ଼ିଥିଲେ କି ସବୁଠୁ ଫାଷ୍ଟେଷ୍ଟ ମେମୋରି, ଯେହେତୁ ଆମେ ମେମୋରିର ହାଇରାର୍କି ବିଷୟରେ ପଢ଼ିଥିଲେ, ଯେଉଁଥିରେ କି ଆମର ଏଇଭଳି ହାଇରାର୍କିଟା ଥିଲା। ଆଉ ସବୁଠୁ ପ୍ରଥମେ ଥିଲା ଆମର ରେଜିଷ୍ଟର। କିଏ ଥିଲା? ରେଜିଷ୍ଟର। ତ ରେଜିଷ୍ଟର ହେଉଛି ଆମର ସବୁଠୁ ଫାଷ୍ଟେଷ୍ଟ ମେମୋରିଟା, ଆଉ ସିଏ ବି ଆମର ଟେମ୍ପୋରାରୀ ମେମୋରିଟା। ତ ଇଏ ବି ଆମର ଆସିଗଲା, କେସ୍ ମେମୋରି ଯିଏ ଆସିଲା, ସିଏ ବି ଆମର ଟେମ୍ପୋରାରୀ ମେମୋରି। ତ ଇଏ ହେଉଛି ସେକେଣ୍ଡ ଫାଷ୍ଟେଷ୍ଟ। ୟାର ତଳକୁ କିଏ ରହିଲା? ୟାର ତଳକୁ, ଆମର ରେଜିଷ୍ଟର ତଳକୁ ରହିଲା ଆମର କେସ୍ ମେମୋରି। ତ କେସ୍ ମେମୋରିଟା ହୋଇଗଲା ଆମର ସେକେଣ୍ଡ ଫାଷ୍ଟେଷ୍ଟ ମେମୋରି। ବୁଝିଗଲା ତ? ତାପରେ ଦେଖ, ନେକ୍ସଟ ଆମର ପଏଣ୍ଟ କ'ଣ ଦେଇଛି? ନେକ୍ସଟ ଦେଇଛି ଟେମ୍ପୋରାରୀ ମେମୋରିଟା। ଏଇଟା ଆମର ଟେମ୍ପୋରାରୀ ବେସିସ୍ ପାଇଁ ହିଁ ସେ ଆମର ଯାହା ବି ଆମର ଡାଟାଟା ଥାଏ, ସେଇଟାକୁ ଷ୍ଟୋର କରିକି ରଖେ। ଆଉ ୟାର ସାଇଜଟା ବହୁତ ଛୋଟ। ଏଇ ଯେଉଁ ଆମର ରହିଲା ଆମର କେସ୍ ମେମୋରି, ଏଇ କେସ୍ ମେମୋରିର ସାଇଜଟା ବହୁତ ଛୋଟ। ହେଲା ତ? ତ ଦେଖ, ତା ସହିତ ଆଉ କ'ଣ ଆସିଛି? ଏଇଟା ପାର୍ଟ ଅଫ୍ ମେନ୍ ମେମୋରି। ଏଇଟା କ'ଣ ହେଉଛି? ଏଇଟା ଗୋଟେ part of main memory. Main ମେମୋରିର ଇଏ ଗୋଟେ ପାର୍ଟ, ପ୍ରାଇମେରୀ ମେମୋରିର ଇଏ ଗୋଟେ ପାର୍ଟଟା। ବୁଝିଲା? ତାପରେ କହୁଛି ଏଇଟା ଭୋଲାଟାଇଲ୍ ମେମୋରି। ଏଇଟା ମାନେ କିଛି ସମୟ ପାଇଁ ତୁମର ଡାଟାଟାକୁ ଷ୍ଟୋର କରିଥିବ, ତାପରେ ସେ ଡାଟାଟାକୁ ଭୁଲିଯିବ। ତାପରେ located between CPU and RAM। ଏଇଟା କାହା କାହା ଭିତରେ ଅଛି? ଏଇଟା ହେଉଛି CPU ଆଉ ର୍ୟାମ୍ର ଭିତରେ। ମାନେ ଏଇଟା ମନେକର ଏଇଟା ଆସିଗଲା ଆମର CPU ଆସିଗଲା, ହେଲା? ଏଇଟା CPU ଆସିଗଲା, ତା ସହିତ ଏଇଠି ଆସିଗଲା ଆମର ର୍ୟାମ୍ ଆସିଗଲା। ହେଲା ତ? ର୍ୟାମ୍ ପରେ ଆମର କିଏ ଆସିଯିବ? ଏଠି ଆମର ଇଏ ର୍ୟାମ୍ ଆସିଗଲା, ତାପରେ ଆସିବ ଏଠି ସେକେଣ୍ଡାରୀ ମେମୋରି ସବୁ ଆସିଯିବ, ସେକେଣ୍ଡାରୀ ମେମୋରି ସବୁ ଆସିଯିବ। କିନ୍ତୁ ଏଇ ତାଙ୍କର ଯେଉଁ ଭିତରେ ରହିଲା, ଏଇ ତାଙ୍କର ଭିତରେ ଆଉ ଗୋଟେ ଆମର ମେମୋରିକୁ ରଖାଯାଏ, ଯାହା ନାଁ ହେଉଛି କି କେସ୍ ମେମୋରି। କେସ୍ ମେମୋରି ହେଲା ତ? ତ କେହି ବି ଏଇ ତାର ବିଷୟରେ କନଫ୍ୟୁଜ୍ ହେବନି। କାହା ବିଷୟରେ କନଫ୍ୟୁଜ୍ ହେବନି କି ତୁମର ଏଇଟା ଯେଉଁ ଆମର ଆସିଲା ସେକେଣ୍ଡ ଫାଷ୍ଟେଷ୍ଟ, କେହି ବି କହିବ, ବହୁତ ସାରା ଜାଗାରେ ବହୁତ ସାରା କୋଶ୍ଚିନ୍ର ଆନ୍ସର୍ରେ ସବୁଠୁ ଫାଷ୍ଟେଷ୍ଟ ମେମୋରିର ନାଁ ଯେତେବେଳେ ଆସେ, ସବୁଠୁ ଫାଷ୍ଟେଷ୍ଟ ମେମୋରିର ନାଁ ଆସେ, ସେତେବେଳେ କେସ୍ ମେମୋରି ଆସେ। କେସ୍ ମେମୋରି କ'ଣ ପାଇଁ ଆସେ? କ'ଣ ପାଇଁ କି ସେତେବେଳେ ତୁମର ରେଜିଷ୍ଟର ବୋଲି ତୁମର ଅପସନ୍ରେ ନଥାଏ। ଯଦି ଅପସନ୍ରେ ତୁମର ରେଜିଷ୍ଟର ଥିବ, ତାହେଲେ ଆମେ ପ୍ରାୟୋରିଟି କାହାକୁ ଦେବା? ସେତେବେଳେ ଆମେ ପ୍ରାୟୋରିଟି ଦେବା, ଆମେ ରେଜିଷ୍ଟରକୁ ଦେବା। ଯେତେବେଳେ ଅପସନ୍ରେ ରେଜିଷ୍ଟର ଆଉ କେସ୍ ମେମୋରି ଥିବ, ସେତେବେଳେ ଆମେ ରେଜିଷ୍ଟରକୁ ଦେବା। କିନ୍ତୁ ଆମର ବହୁତ ସମୟରେ ଆମର କ'ଣ ଥାଏ? ଖାଲି କେସ୍ ମେମୋରିଟା ହିଁ ଅପସନ୍ରେ ଥାଏ ଆଉ ରେଜିଷ୍ଟର ମେମୋରି ନଥାଏ। ତ ସେତେବେଳେ ଆମେ କେସ୍ ମେମୋରିକୁ ଦେଇଥାଉ। ଆଉ ତ ସେଇଥିପାଇଁ ଆମର କ'ଣ ହେଇଯାଏ କି ଫାଷ୍ଟେଷ୍ଟ ମେମୋରିଟା କେସ୍ ମେମୋରି। ଏଇଟା ବହୁତ ଜଣଙ୍କର ପିଲାମାନଙ୍କର ମନରେ ବହୁତ ସାରା ଡାଉଟ୍ ଥାଏ। ହେଲା ତ? ତାପରେ କହୁଛି located between CPU and RAM। ଏଇଟା CPU ଆଉ ର୍ୟାମ୍ର ମଝିରେ ଯେଉଁ ଅଛି, ସେଇ ଭିତରେ ରହୁଛି। କ'ଣ ପାଇଁ ରହୁଛି? କ'ଣ ପାଇଁ କି ଆମେ ଜାଣିଛେ କି ସବୁଠୁ ଆମର ଫାଷ୍ଟ ରହିଲା, ଏଇଟା ହେଉଛି CPUଟା ରହିଲା। ଏଇ CPUର ଭିତରେ ଆମର ରହୁଛି ରେଜିଷ୍ଟର, ୟାର ଭିତରେ ରେଜିଷ୍ଟର ରହୁଛି। ତାପରେ କିଏ ଆସୁଛି? ତାପରେ ଏଇଠି ଆସୁଛି କେସ୍ ମେମୋରି। ତ କେସ୍ ମେମୋରି ଆଉ କେସ୍ ମେମୋରି ପରେ ଆସୁଛି ର୍ୟାମ୍ ଆସୁଛି। ହେଲା ତ?
ର୍ୟାମ୍। ର୍ୟାମ୍ ପରେ ଆସୁଛି ଏଇଠି ଆମର ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ହେଲା। ତ ଦେଖ, ଆମେ କ'ଣ କହିଲେ, ଇଏ ୟାର ମଝିରେ ରହୁଛି। ୟାର ମଝିରେ ରହିକି ସେ କ'ଣ କରୁଛି? ଯେଉଁ ଗୁଡ଼ାକ, ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ, ଯେଉଁ ଡାଟା ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି, ସେଇ ଡାଟା ଗୁଡ଼ାକ, ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ସେ କ'ଣ କରେ? ସେ ତାକୁ ହୋଲ୍ଡ କରିକି ରଖିଥାଏ। ତ ସେତେବେଳେ ସେ କ'ଣ କରେ? ଯେହେତୁ ଏଇଠି ସେ ହୋଲ୍ଡ କରିକି ରଖିଥାଏ ଯେଉଁ ଡାଟା ଗୁଡ଼ାକ ବାରମ୍ବାର ରିପିଟ୍ ହେଉଥାଏ, ତାହେଲେ କ'ଣ ହେବ? ଯେତେବେଳେ ସିପିୟୁକୁ କୌଣସି ବି ଡାଟାଟା ଦରକାର ଥିବ, ତାକୁ ଆଉ ର୍ୟାମ୍ ପାଖକୁ ଯିବାକୁ ପଡ଼ିବ ନାହିଁ। ସେ କ'ଣ କରିବ? ସେ ଏଇ ପାଖରୁ ହିଁ ଡାଟାଟାକୁ ସେ ଆକ୍ସେସ୍ କରିପାରିବ, ଯେହେତୁ ମଝିରେ ଆଉ ଗୋଟେ ଆମର ମେମୋରିଟେ ୟୁଜ୍ କରାହେଉଛି। ତ ଇଏ ଏଥିପାଇଁ ଆମର କ'ଣ ହେଇଯିବ? ୟାର ଯେଉଁ ସ୍ପିଡ଼ଟା ଅଛି, ସେଇ ସ୍ପିଡ଼ଟା ଆମର ଇନକ୍ରିଜ୍ ହେଇଯିବ। ସିପିୟୁର ସ୍ପିଡ଼ଟା ଇନକ୍ରିଜ୍ ହେଇଯିବ। କ'ଣ ପାଇଁ? କ'ଣ ପାଇଁ କି ଯଦି ଆମେ ତାକୁ ଯେତେ ଶୀଘ୍ର ଆମେ ଡାଟାଟା ଦେଇପାରିବା ସିପିୟୁ ପାଖକୁ, ସେ ସେତେ ଶୀଘ୍ର ଆମର ପ୍ରୋସେସିଂଟାକୁ କରିପାରିବ। ତ ଯେହେତୁ ଇଏ ପାଖରେ ଅଛି, ସିପିୟୁର ଆମର ସ୍ପିଡ଼ଟାକୁ ମେଣ୍ଟେନ୍ କରିକି ରଖେ। କିଏ ମେଣ୍ଟେନ୍ କରିକି ରଖେ? କେସ୍ ମେମୋରି। ବୁଝିଗଲା ତ? ତାପରେ ଦେଖ, ଏଠି କ'ଣ ଲେଖା ହେଇଛି? Hold frequently used instruction and data. ଯେଉଁ ବି ଡାଟା ଗୁଡ଼ାକ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥାଏ, ବାରମ୍ବାର ୟୁଜ୍ ହେଉଥାଏ, ଯେଉଁ ଡାଟା ଗୁଡ଼ାକ ବାରମ୍ବାର ୟୁଜ୍ ହେଉଥାଏ, ସେଇ ଡାଟା ଗୁଡ଼ାକ ଆମର କିଏ ହୋଲ୍ଡ କରିକି ରଖେ? କେସ୍ ମେମୋରି। ତ ଜାଣି ପକେଇଲ କି କେସ୍ ମେମୋରି ବିଷୟରେ, କି କେସ୍ ମେମୋରି ଗୋଟେ ସେକେଣ୍ଡାରୀ, ସରି, ଗୋଟେ ଆମର ଟେମ୍ପୋରାରୀ ମେମୋରିଟା, ଯିଏକି ସେକେଣ୍ଡ ଫାଷ୍ଟେଷ୍ଟ ଆମର ମେମୋରି ରହୁଛି। ଆଉ ଇଏ କ'ଣ କରେ? ଇଏ ଯେଉଁ ଗୁଡ଼ାକ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥିବା ଡାଟା ଗୁଡ଼ାକ କିମ୍ବା ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ସିଏ ହୋଲ୍ଡ କରିକି ରଖେ। ବୁଝିହେଲା ତ? ତାପରେ ଦେଖ, ଆଉ ଇଏ ଏଇଟା କାହା ଭିତରେ, କାହା କେଉଁଠି ଥାଏ? ଇଏ ଆମର ର୍ୟାମ୍ ଆଉ ରହିଲା ଆମର ସିପିୟୁ, ଏଇ ତାର ମଝିରେ ଆମର ଥାଏ। ହେଲା ତ? ତାପରେ ଦେଖ, କନେକ୍ଟେଡ୍ ୱିଥ୍ ମଦର ବୋର୍ଡ। କ'ଣ କହିଛି? Connected with mother board. ଏଇ ଯେଉଁ ଆମର କେସ୍ ମେମୋରିଟା ରହିଲା, ସେଇ କେସ୍ ମେମୋରିଟା କାହା ସହିତ କନେକ୍ଟ ହେଇକି ଥାଏ? ଇଏ ମଦର ବୋର୍ଡ ସହିତ କନେକ୍ଟ ହେଇକି ଥାଏ। ତମେ ଗୋଟେ ପଏଣ୍ଟ ମନେ ରଖିଥିବ, ଯେତେ ବି ଆମର ମେମୋରି ରହୁଛି, ହେଲା ତ, ଯେତେ ବି ଟାଇପ୍ର ଆମର ମେମୋରି ରହୁଛି, ସବୁ ମେମୋରି ଗୁଡ଼ାକ ଆମ କାହା ସହିତ ସେମାନେ ଆଟାଚ୍ ହେଇକି ଥାନ୍ତି? ସେମାନେ ସମସ୍ତେ ଆମର ଆସିବେ ମଦର ବୋର୍ଡ ସାଙ୍ଗରେ। ହେଲା ତ? ମଦର ବୋର୍ଡ ସାଙ୍ଗରେ ସମସ୍ତେ ଆଟାଚ୍ ହେଇକି ଥିବେ। ଯେତେ ବି ଟାଇପ୍ର ମେମୋରି ରହିଲେ, ସେ ପ୍ରାଇମେରୀ ମେମୋରି ହଉ କି ସେ ସେକେଣ୍ଡାରୀ ମେମୋରି ହଉ, ସମସ୍ତେ କାହା ସହିତ ଆଟାଚ୍ ହେଇକି ଥିବେ? ଆମର ମଦର ବୋର୍ଡରେ ସେମାନେ ସମସ୍ତେ ମାଉଣ୍ଟ ହେଇକି ଥିବେ, ଆଟାଚ୍ ହେଇକି ଥିବେ। ବୁଝିହେଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ'ଣ କହିଦେଇଛି? ତାପରେ କହୁଛି, ଆଉ ଗୋଟେ କହିଲା କି ଆମେ ତ ଏଇଠି ଜାଣି ପକେଇଲେ, ଏଇଠି ତାର ଆକ୍ଚୁଆଲିରେ ଇମେଜଟା ଥିଲା, କିନ୍ତୁ ଯେହେତୁ ଆମର ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଏଇଠି ଡେଗିଲା ବେଳେ ଆମର କିଛିଟା ଆମର ପ୍ରୋବ୍ଲେମ୍ ରହିଲା, ଯେଉଁଥିରେ କି ଆମର ଏଇଠି ଆମର କ'ଣ ଆସିଲା, ସେ ଇମେଜଟା ଆଉ ଆସିପାରିଲାନି। ହେଲା ତ? ତ ଏଇଠି କ'ଣ କହିଛି? ୱାର୍ଡ ଟ୍ରାନ୍ସଫର। ଏଇଟା ରହିଗଲା ଆମର ସିପିୟୁ, ଏଇଠି ରହିଗଲା ଆମର କେସ୍। ଭିଡ଼ିଓଟାକୁ ପୁରା ଦେଖୁଥିବ, ହେଲେ ତୁମର ବହୁତ ସାରା କନସେପ୍ଟ ଏଇଠି ତୁମର କ୍ଲିୟର ହେଇଯିବ। ତାପରେ ଆସିଲା ର୍ୟାମ୍, ତାପରେ ଏଇଠି ଆସିଗଲା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ବୁଝିଗଲା ତ? ସେକେଣ୍ଡାରୀ ମେମୋରିର ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ଜାଣି ପକେଇଛେ। ଇଏ ସିପିୟୁ କ'ଣ କରିବ? ସିପିୟୁ ଡାଟାକୁ ପ୍ରୋସେସ୍ କରିବ। ଡାଟାକୁ ଯେହେତୁ ସେ ପ୍ରୋସେସ୍ କରିବ, ସେ ଡାଟାଟାକୁ କେଉଁଠୁ ଆଣିବ? ସେ ଡାଟାଟା ଯେହେତୁ ଆମର ସିଷ୍ଟମ୍ ଭିତରେ ହିଁ ଥିବ, କୌଣସି ଟାଇପ୍ର ମେମୋରି, କୌଣସି ବି ମେମୋରି ଭିତରେ ହିଁ ସେ ଡାଟାଟା ଥିବ, ଇନଷ୍ଟ୍ରକ୍ସନଟା ସେଇ ମେମୋରି ଭିତରେ ହିଁ ଥିବ। ତ ସେ କ'ଣ କରିବ? ସେ ଯିବ ପ୍ରଥମେ, ସେ କାହାକୁ ଚେକ୍ କରିବ? ସେ ଚେକ୍ କରିବ କି ୟା ଭିତରେ ଗୋଟେ ଆମର ରେଜିଷ୍ଟର, ଗୋଟେ ମେମୋରି ଥାଏ। ସେ ପ୍ରଥମେ ଦେଖିବ କି ଏଇ ରେଜିଷ୍ଟର, ସେ ରେଜିଷ୍ଟର ଭିତରେ ସେ ଡାଟାଟା ଅଛି ନା ନାହିଁ। ସେ ଦେଖିବ, ଚେକ୍ କରିବ, ରେଜିଷ୍ଟର ଭିତରେ ଡାଟାଟା ନାହିଁ। ତାହେଲେ ସେ କ'ଣ କରିବ? ସେ ଡାଟାଟାକୁ ସେ ୟୁଜ୍ କରିବା ପାଇଁ ସେ କାହା ପାଖକୁ ଯିବ? କେସ୍ ମେମୋରି ପାଖକୁ ଯିବ। ହେଲା ତ? କିଏ? ସିପିୟୁ ଯିବ। ପ୍ରୋସେସିଂ କରିବା ପାଇଁ ତାକୁ ଡାଟା ଦରକାର, ଇନଷ୍ଟ୍ରକ୍ସନ୍ ଦରକାର। ସେଇଗୁଡ଼ାକ କିଏ ହୋଲ୍ଡ କରିକି ରଖିଥିବ? କେସ୍ ମେମୋରିରେ ସେ ଚେକ୍ କରିବ। ଯଦି କେସ୍ ମେମୋରିରେ ମିଳିଗଲା, ତାହେଲେ ସେ କ'ଣ କରିବ? ସେ ୟାଠୁ ୟାକୁ ସେ ପଠେଇଦେବ। କାହାକୁ ପଠେଇଦେବ? ସିପିୟୁକୁ। ତାପରେ ତାକୁ ପ୍ରୋସେସିଂ କରାଯିବ। କିନ୍ତୁ ଯଦି ତୁମର ଡାଟାଟା ଏଇଠି ମିଳିଲା ନାହିଁ, ତାପରେ ସେ କ'ଣ କରିବ? ପ୍ରଥମେ ସିପିୟୁ ଆସିବ, ସିପିୟୁ କେସ୍ ମେମୋରିକୁ ଗଲା, କେସ୍ ମେମୋରି ପୁଣି ସେ କାହା ପାଖକୁ ଯିବ? ସେ ପଳେଇଯିବ ର୍ୟାମ୍ ପାଖକୁ, କି ର୍ୟାମ୍ ପାଖରେ ସେଇ ଡାଟାଟା ଅଛି କି ସେଇ ଇନଷ୍ଟ୍ରକ୍ସନଟା ଅଛି ନା ନାହିଁ ବୋଲି। ଯଦି ସେ ପହଞ୍ଚିଗଲା ୟା ର୍ୟାମ୍ ପାଖକୁ, ର୍ୟାମ୍ ପାଖରେ ସେ ଦେଖିଲା କି ୟା ପାଖରେ ଯଦି ଡାଟାଟା ନାହିଁ, ୟା ପାଖରେ ଯଦି ଡାଟାଟା ଅଛି, ଡାଟାଟା ଅଛି ହେଲେ ସେ କ'ଣ କରିବ? ସେଇ ଡାଟାଟାକୁ ସେ ଡାଇରେକ୍ଟଲି ୟା ପାଖକୁ ଦେଇପାରିବ ନାହିଁ। ସିପିୟୁ ପାଖକୁ ଡାଇରେକ୍ଟଲି, ର୍ୟାମ୍ରୁ ଡାଇରେକ୍ଟଲି ସିପିୟୁ ପାଖକୁ ଯିବ ନାହିଁ। ସେ କ'ଣ କରିବ? ଏଇ ଯେଉଁ ଡାଟାଟା ରହିଲା, ସେ ଡାଟାଟା ସେ ପୁଣି କାହାକୁ ସେ ପଠେଇବ? ଏଇ ଡାଟାଟାକୁ ସେ ପଠେଇବ କେସ୍ ମେମୋରିକୁ। ବୁଝିଲା ତ? କାହାକୁ ସେ ଡାଟାଟା ପଠେଇବ? ସେ ଡାଟାଟା ପଠେଇବ କେସ୍ ମେମୋରିକୁ। ପୁଣି କେସ୍ ମେମୋରିରୁ ପୁଣି ଟ୍ରାନ୍ସଫର ହେଇଯିବ କାହା ପାଖକୁ? ସିପିୟୁ ପାଖକୁ। ତାପରେ ସେ ପଳେଇଯିବ। ବୁଝିହେଲା ତ? ତାପରେ ଯଦି ଇଏ ଆସିଲା କେସ୍ ମେମୋରିରୁ, ଇଏ ସିପିୟୁ ଆସିଲା କେସ୍ ମେମୋରି, କେସ୍ ମେମୋରି ଡାଟା ନାହିଁ। ତାପରେ ଆସିଲା ର୍ୟାମ୍ ପାଖରେ, ର୍ୟାମ୍ ପାଖରେ ଡାଟା ନାହିଁ। ତାପରେ କ'ଣ କରିବ? ସେ ଚେକ୍ କରିବ କି ସେ ସେକେଣ୍ଡାରୀ ମେମୋରିରେ ସେ ଡାଟାଟା, ସେ ଇନଷ୍ଟ୍ରକ୍ସନଟା ଅଛି ନା ନାହିଁ। ଆଉ ସେକେଣ୍ଡାରୀ ମେମୋରିରେ ସବୁବେଳେ ତୁମ ଡାଟାଟା ନିଶ୍ଚୟ ଭାବରେ ଥିବ। ଆଉ ଡାଟାଟା ଯଦି ନାହିଁ, ସେ ତାକୁ କେମିତି ତାପରେ ଏକ୍ଜିକ୍ୟୁଟ୍ କେମିତି କରିବ, ତାକୁ କେମିତି ପ୍ରୋସେସ୍ କରିବ? ତ ସେଥିପାଇଁ କ'ଣ କରିବ କି ସେ ଡାଟାଟା ନିଶ୍ଚୟ ଭାବରେ ଆମର ସେକେଣ୍ଡାରୀ ମେମୋରିରେ ଥିବ। ତ ସେକେଣ୍ଡାରୀ ମେମୋରିରୁ ସେ କ'ଣ କରିବ? ଡାଇରେକ୍ଟଲି ଏଇଠୁ ଏଇ CPU ପର୍ଯ୍ୟନ୍ତ ଡାଇରେକ୍ଟଲି ଡାଟାଟା ଟ୍ରାନ୍ସଫର ହେଇପାରିବ ନାହିଁ। ସେ କେମିତି ଡାଟାଟା ଟ୍ରାନ୍ସଫର ହେବ? ସେକେଣ୍ଡାରୀ ମେମୋରିରୁ ସେ ପୁଣି ଆମର କ'ଣ କରିବ? ଏଇଠୁ ଆମର କପି କରିବ ଡାଟାଟା କାହା ପାଖକୁ? ର୍ୟାମ୍ ପାଖକୁ। ଡାଟାଟା କାହା ପାଖକୁ କପି କରିବ? ର୍ୟାମ୍ ପାଖକୁ। ପୁଣି ର୍ୟାମ୍ରୁ କେଉଁଠିକି ଆସିବ? କେସ୍ ମେମୋରିକୁ। ପୁଣି କେସ୍ ମେମୋରି ଆସିବ CPU ପାଖକୁ। ତ ଏଇଭଳି ହିସାବରେ ଡାଟାଟା କ'ଣ ହୁଏ? ଟ୍ରାନ୍ସଫର ହୁଏ। ଗୋଟେ ମେମୋରିରୁ ଆଉ ଗୋଟେ ମେମୋରିକୁ କପି ହେଇ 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 ଟ୍ରାନ୍ସଫର ହୁଏ। ବୁଝିହେଲା ତ? ତ ଏଇଭଳି ହିସାବରେ ଡାଟାଟା ଟ୍ରାନ୍ସଫର ହୁଏ। ଯଦି ଡାଟାଟା ଯେତେବେଳେ ଆମର ପଠା ହେଉଛି, କେଉଁଠୁ ପଠା ହେଉଛି? ଆମର ପଠା ହେଲା କେସ୍ ମେମୋରିରୁ, ହେଲା ତ? ଡାଟାଟା ଯେତେବେଳେ ଆମର ପଠା ହେଲା କେସ୍ ମେମୋରି, କେସ୍ ମେମୋରିରୁ CPU କୁ ଯେତେବେଳେ ଆସୁଛି, ଡାଟା ଟ୍ରାନ୍ସଫର ହେଉଛି, ସେଇଟାକୁ କ'ଣ କୁହାଯାଏ? ଯେତେବେଳେ ଏଇଠି ଦେଖ ଲେଖା ଅଛି, the data or word is found in cache memory, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହିଟ୍ ବୋଲି ସେ କହୁଛି। ତ ପ୍ରଥମେ ଆମେ କ'ଣ ଜାଣିନେବା କି ଯଦି ଏଇଠୁ ସେ CPU ଗଲା, ପ୍ରୋସେସର ଗଲା ଆଉ ଖୋଜିଲା କି ଡାଟାଟା ମିଳିଗଲା, କାହା ପାଖରେ ମିଳିଗଲା? ଯଦି କେସ୍ ମେମୋରିରେ ଡାଟାଟା ମିଳିଗଲା, ତାହେଲେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ହିଟ୍। ବୁଝିହେଲା ତ? ଯେତେବେଳେ CPU ଆସିବ ଆଉ ଖୋଜିବ ଡାଟା କେସ୍ ମେମୋରିରେ, ଆଉ କେସ୍ ମେମୋରିରେ ଯଦି ଡାଟାଟା ମିଳିଗଲା, ତାକୁ କ'ଣ କୁହାଯିବ? ତାକୁ କୁହାଯିବ, ସେଇ ୱାର୍ଡ଼ଟାକୁ କୁହାଯାଏ ହିଟ୍। ବୁଝିଗଲା ତ? ତାପରେ ଦେଖ ନେକ୍ସଟ, ଯଦି CPU ଗଲା ଆଉ କେସ୍ ମେମୋରି ପାଖକୁ ଗଲା ଆଉ କେସ୍ ମେମୋରି ପାଖରେ ଡାଟାଟା ମିଳିଲା ନାହିଁ, ତାକୁ କ'ଣ କୁହାଯିବ? Data or word is not found in cache. ଯଦି କେସ୍ ମେମୋରିରେ ଡାଟାଟା ମିଳିଲା ନାହିଁ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ମିସ୍। ସେଇ ଟର୍ମଟା କ'ଣ କୁହାଗଲା? ମିସ୍। ଯଦି ୟା ପାଖରୁ ଆସିଲା, CPU ପାଖ, CPU ଆସିଲା, ତାପରେ ଆସିଲା କେସ୍ ମେମୋରି ଚେକ୍ କଲା କି ଡାଟାଟା ୟା ପାଖରେ ମିଳିଲା ନାହିଁ, ତାହେଲେ କ'ଣ କରିବ? ତାକୁ ସେଇ ୱାର୍ଡ଼ଟାକୁ ଆମେ କ'ଣ କହୁ? ତାକୁ କହୁ ଆମେ ମିସ୍ ବୋଲି କହିବା। ବୁଝିଲେ ତ? ହିଟ୍ ଆଉ ମିସ୍। ତାପରେ ଦେଖ, ତାପରେ ଆସିଲା ପରଫର୍ମାନ୍ସ ମେଜର। ଏହା ଯେଉଁ ପରଫର୍ମାନ୍ସଟା ଅଛି, କାହାର ପରଫର୍ମାନ୍ସଟା? ଏଇ କେସ୍ ମେମୋରିର ପରଫର୍ମାନ୍ସଟା। ସେ କ'ଣ କରେ? ସେ ଯାହା ବି ଯେଉଁ ବି ଡାଟା ଗୁଡ଼ାକ ରିପିଟେଡ୍ ହେଉଥାଏ, ଯେଉଁ ଗୁଡ଼ାକ ଡାଟା ଗୁଡ଼ାକ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥାଏ, ସେଇ ଡାଟା ଗୁଡ଼ାକ ସେ ହୋଲ୍ଡ କରିକି ରଖିଥାଏ। ତ ଆମେ କ'ଣ କରିବା? ୟାର ଯେଉଁ ଆମର ଏକ୍ୟୁରେସିଟା ଆମର କେମିତି ମାପିବା? ୟାର ଏକ୍ୟୁରେସିଟା ମପା ହୁଏ ହିଟ୍ ରେସିଓରେ। ତାର ପରଫର୍ମାନ୍ସଟା କେମିତି ମାପିବା? Performance measure in hit ratio. ତାର ସେ କେମିତି କାମ କରୁଛି, ଠିକ୍ ଭାବରେ କାମ କରୁଛି ନା ନାହିଁ, ସେଇଟାକୁ ଆମେ କେମିତି ତାର ମେଜର କରାହୁଏ? ତାକୁ ହିଟ୍ ରେସିଓରେ ମେଜର କରାହୁଏ କି କେତେ ଥର ସେ ଡାଟାଟାକୁ ଖୋଜିବା ପାଇଁ ଆସିଲା କେସ୍ ମେମୋରି ପାଖରେ ଆଉ କେତେ ଥର ସେଇ ଡାଟାଟା ସେ ପାଇଲା ନାହିଁ, ତ ତାକୁ କ'ଣ କୁହାଯାଏ? Hit ratio. ଆଉ କେତେ ଥର ଡାଟାଟା ପାଇଲା, ତ ସେ ଯଦି ମନେକର 10 ଥର ଆସିଲା, ସେ କେତେ ଥର ଆସିଥିଲା? 10 ଥର ସେ ଡାଟାଟାକୁ ଖୋଜିବା ପାଇଁ ଆସିଥିଲା ଆଉ ଏଇ 10 ଥରରୁ ସେ ପାଇଲା ମାତ୍ର ଦୁଇ ଥର ପାଇଲା। ତ ଏଇଠୁ ସେ କ'ଣ ହେଲା କି ହିଟ୍ ରେସିଓ ଆମେ ଏଇଠୁ ମେଜର କରିବା କି ଏଇଠୁ ତାର ପରଫର୍ମାନ୍ସଟା ଆମେ ମେଜର କରିବା କି କେବଳ ଦୁଇଥର ହିଁ ପାଇଥିଲା। ତ ଏଇଭଳି ହିସାବରେ ହିଟ୍ ରେସିଓ ହିସାବରେ ତାକୁ କ'ଣ କୁହାଯିବ? ତାକୁ ମେଜର କରାଯିବ ତାର ପରଫର୍ମାନ୍ସଟାକୁ। ବୁଝିଗଲା ତ? ତାପରେ ୟାର ଯେଉଁ ସାଇଜଟା ରହିଲା, ୟାର ଯେଉଁ ଆମର କେସ୍ ମେମୋରିର ସାଇଜଟା ରହିଲା, ଆମେ ପଢ଼ିଲେ କି ଏଇଟା ଗୋଟେ ଟେମ୍ପୋରାରୀ ମେମୋରିଟା, ମାନେ କିଛି ସମୟ ପାଇଁ ହିଁ ସେ ଡାଟାଟାକୁ ହୋଲ୍ଡ କରିକି ରଖିଥିବ। ତାପରେ ଏଇ ଟେମ୍ପୋରାରୀ ମେମୋରିର ତାର ସାଇଜଟା ଆମେ ପଢ଼ିଲେ କି ବହୁତ ଛୋଟ। କେତେ ଛୋଟ? ଏଇଟା ଦେଖ, 8 କେବିରୁ 64 କେବି ପର୍ଯ୍ୟନ୍ତ ହିଁ ତାର ସାଇଜଟା ହେଲା ତ। କିନ୍ତୁ ଯେହେତୁ ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି, ଆଜିକାଲି ତାର ସାଇଜଟା ବି ଟିକେ ଟିକେ ଇନକ୍ରିଜ୍ ହେଇ ଚାଲିଛି। ବୁଝିଲା ତ? କିନ୍ତୁ ନର୍ମାଲି ଆମେ ଦେଖିବାକୁ ଗଲେ ବୁକ୍ ହିସାବରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ 8 କେବିରୁ ଆମର 64 କେବି ପର୍ଯ୍ୟନ୍ତ ହିଁ ତାର କ'ଣ ଅଛି, ତାର ଲିମିଟଟା ଅଛି। କିନ୍ତୁ ଯେହେତୁ ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ତାର କ'ଣ, ତାର ସାଇଜଟା ବି ଟିକେ ଟିକେ କମ୍ ବେଶୀ ବଢ଼ି ବଢ଼ି ଚାଲିଛି। ବୁଝିଲା ତ? ଏଇଟା ଥିଲା ଆମର କ'ଣ ଥିଲା କି ଏଇଟା ଥିଲା ଆମର ଯାହା ବି ଆମର କରାହେଇଥିଲା, ହେଲା ତ, କି ଡାଟା କେମିତି ସେ ଟ୍ରାନ୍ସଫର ହେଉଛି। ତାପରେ ଦେଖ ନେକ୍ସଟ ସେ କ'ଣ କହୁଛି ଦେଖ, ଏଇଠି ଆଉ ଗୋଟେ ଆମର ଟର୍ମ ଥାଏ, ବୁଝିଲେ ତ? ଏଇଠି ଆଉ ଗୋଟେ ଆମର ଟର୍ମ ଥାଏ, ଦେଖ ତାକୁ କ'ଣ କୁହାଯାଏ? ବୋଧେ ଏଠି ସେ ପଏଣ୍ଟଟା ଲେଖା ହେଇନି, ଦେଖିଦେବା। ହଉ ନାଇଁ, ମୁଁ ବତେଇ ଦେଉଛି, ହେଲା ତ? କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖ ଏଇଠି ଯେତେବେଳେ ଡାଟାଟା ଏଇଟା ଆସିଗଲା, ଏଇଟା ଆସିଗଲା ଆମର କ'ଣ ଆସିଲା? CPU। ତାପରେ ଏଇଠି ଆସିଗଲା କେସ୍, ତାପରେ କ'ଣ ଆସିଲା? ର୍ୟାମ୍। ଯେତେବେଳେ ଡାଟାଟା ତାପରେ ଆସିଗଲା ଏଇଠି ସେକେଣ୍ଡାରୀ ମେମୋରି, ସେକେଣ୍ଡାରୀ।
ଯେତେବେଳେ ଡାଟାଟା ଆମର ଟ୍ରାନ୍ସଫର ହେଉଛି, କାହା କାହା ଭିତରେ ଟ୍ରାନ୍ସଫର ହେଉଛି? ଯେତେବେଳେ କେସ୍ ମେମୋରି ଆଉ CPU ଭିତରେ ଯେତେବେଳେ ଡାଟାଟା ଟ୍ରାନ୍ସଫର ହେଉଛି, ସେଇଟାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ୱାର୍ଡ ଟ୍ରାନ୍ସଫର। ମନେ ରଖିଥିବ, ୱାର୍ଡ ଟ୍ରାନ୍ସଫର କ'ଣ କୁହାଯାଏ? ଯେତେବେଳେ ଆମର ଡାଟାଟା କେସ୍ ମେମୋରି ଆଉ CPU ଭିତରେ ଆମର ଟ୍ରାନ୍ସଫର ହେଉଥିବ, ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ୱାର୍ଡ ଟ୍ରାନ୍ସଫର। ବୁଝିଲା ତ? କିନ୍ତୁ ଯେତେବେଳେ ଆମର ର୍ୟାମ୍ ଆଉ କେସ୍ ମେମୋରି ଭିତରେ ଡାଟାଟା ଟ୍ରାନ୍ସଫର ହେଉଥିବ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଆମର ବ୍ଲକ୍ ଟ୍ରାନ୍ସଫର। Block transfer. ବୁଝିଲା ତ? ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଯେଉଁଟାକି ଆମର ଏଠି ଲେଖା ହେଇନି, ମୁଁ ଭାବୁଥିଲି କି ଲେଖା ହେଇଛି, କିନ୍ତୁ ଏଠି ଲେଖା ହେଇନି। ହଉ ଛାଡ଼, ସେଇଟା ମୁଁ ଆଉ ନେକ୍ସଟ ଆଉ କେବେ ଗୋଟେ ହେଲେ ଲେଖିକି ଆମେ ସେଟାକୁ ୟା ତ ନୋଟ୍ସ ଯେତେବେଳେ ପଠାହବ, ସେତେବେଳେ ମୁଁ ଲେଖିକି ପଠେଇଦେବି। ବୁଝିଲା ତ? ତ ସେଠି କ'ଣ ହେଉଛି କି ଯେତେବେଳେ ୱାର୍ଡ ଟ୍ରାନ୍ସଫର କୁହାଯିବ, ଏଇ ୱାର୍ଡ ଟ୍ରାନ୍ସଫରଟା ସେଟା କେତେବେଳେ ହେବ? ଯେତେବେଳେ କେସ୍ ମେମୋରି ଆଉ CPU ଭିତରେ ଯେତେବେଳେ ଡାଟାଟା ଟ୍ରାନ୍ସଫର ହେଉଥିବ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ୱାର୍ଡ ଟ୍ରାନ୍ସଫର। କିନ୍ତୁ ଯେତେବେଳେ ର୍ୟାମ୍ ଆଉ କେସ୍ ମେମୋରି, ଆମେ ତ ପଢ଼ିଲେ କି ସେ ଡାଇରେକ୍ଟଲି ର୍ୟାମ୍ରୁ ତ CPU ପାଖକୁ ତ ଡାଟାଟା ଟ୍ରାନ୍ସଫର ହେଇପାରିବନି, ତ ତାକୁ କ'ଣ କୁହାଯିବ? ଏଇଠୁ ଯେଉଁ ର୍ୟାମ୍ ଭିତରୁ ଯେଉଁ କେସ୍ ମେମୋରି ପାଖକୁ ଯେଉଁ ଡାଟାଟା ଟ୍ରାନ୍ସଫର ହେଲା, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ବ୍ଲକ୍ ଟ୍ରାନ୍ସଫର। ବୁଝିଗଲା ତ? ଏଇଟା ତୁମର ଥିଲା କନସେପ୍ଟଟା କି। ଆଉ କେତେବେଳେ ବି ଦେଖ, ତୁମର ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି କେତେବେଳେ ବି ସେକେଣ୍ଡାରୀ ମେମୋରିରୁ ଡାଇରେକ୍ଟ CPU ପାଖକୁ ତୁମର ଡାଟାଟା ଟ୍ରାନ୍ସଫର ହୁଏ ନାହିଁ। ସେ ଡାଟାଟା କେମିତି ଟ୍ରାନ୍ସଫର ହୁଏ? ଥ୍ରୋ ଦ ମେନ୍ ମେମୋରି। ତୁମର କ୍ୱେଶ୍ଚିନ୍ରେ ଗୋଟେ ଅଛି, ମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ସେ ଆସିଛି। ସେ କ'ଣ କହିଛି ସେଠି? ତୁମର କ୍ୱେଶ୍ଚିନ୍ ଥିଲା କି ଯେତେବେଳେ ଡାଟା ଟ୍ରାନ୍ସଫର ହୁଏ, କେମିତି, କେତେ, କାହାଠୁ ଟ୍ରାନ୍ସଫର ହୁଏ? ସେକେଣ୍ଡାରୀ ମେମୋରି ଯଦି ଡାଟାଟା ଟ୍ରାନ୍ସଫର ହେଉଥିବ କାହା ପାଖକୁ? CPU ପାଖକୁ, ତ ସେ କେମିତି ଟ୍ରାନ୍ସଫର ହୁଏ? ଗୋଟେ ଦେଇଥିବ ଅପସନ୍ରେ ଡାଇରେକ୍ଟ ଟ୍ରାନ୍ସଫର ବୋଲି ଦେଇଥିବ, ଗୋଟେ ଦେଇଥିବ ଥ୍ରୋ ଆମର ର୍ୟାମ୍ ଦେଇଥିବ, ମାନେ main memory, through main memory ଦେଇଥିବ। ତ ଏଇଠି ଆନ୍ସର୍ ହେଇଯିବ କି ଥ୍ରୋ ମେନ୍ ମେମୋରି। କ'ଣ ପାଇଁ ଥ୍ରୋ ମେନ୍ ମେମୋରି? କ'ଣ ପାଇଁ କି ଯେତେବେଳେ ଡାଟାଟା ସେକେଣ୍ଡାରୀ ମେମୋରିରୁ ଆମ ପାଖ କେସ୍ CPU ପାଖକୁ ଯାଉଥିବ, ସେ କ'ଣ କରିବ? ପ୍ରଥମେ ଏଇ ଡାଟାଟାକୁ ପ୍ରଥମେ କପି କରିବ ସେ ର୍ୟାମ୍ ପାଖରୁ, ର୍ୟାମ୍ ପାଖକୁ ପୁଣି ସେ ଆସିଯିବ କେସ୍ ମେମୋରିରୁ, ପୁଣି କେସ୍ ମେମୋରିରୁ ପୁଣି ଆସିବ କୋଉଠିକେ? CPU ପାଖକୁ ସେ ପଳେଇ ଆସିବ। ବୁଝିଗଲା ତ? ଏଇଟା ତୁମର ଥିଲା ପୁରା ଟୋଟାଲ କନସେପ୍ଟଟା। ତାପରେ ଦେଖ, ଆଉ ଏଠି କ'ଣ ବାକି ରହିଲା କି? ବିଲକୁଲ ନାହିଁ। କେସ୍ ମେମୋରି ବିଷୟରେ ଆମେ ପୁରା ପଢ଼ିଦେଲେ। କେସ୍ ମେମୋରିର ଏଇଟା ସରିଲା। Located between hold frequently used data, connected with motherboard, word transfer, hit ratio ଗଲା, ୟାର ସାଇଜ୍ ଗଲା। ଦେଖ, ତାପରେ ଦେଖ ୟାର କ୍ୱେଶ୍ଚିନ୍ ଏଇଠି କିନ୍ତୁ ଦୁଇଟା ପଏଣ୍ଟ ତମର ମିସିଂ ଅଛି, ହେଲା ତ? ତ ଦେଖ, what is the high speed memory between the main memory and CPU? ଯେଉଁ ହାଇ ସ୍ପିଡ୍ ମେମୋରିଟା ଅଛି, ଯିଏକି କାହା କାହା ମଝିରେ ଅଛି, ବିଟୱିନ୍ କହିଛି, ବିଟୱିନ୍ କାହା କାହା ମଝିରେ ଅଛି? ସେ କହୁଛି କି ର୍ୟାମ୍, କ'ଣ କହିଲା? ମେନ୍ ମେମୋରି। ମେନ୍ ମେମୋରି ମାନେ ହିଁ ଆମେ ପଢ଼ୁ କି ର୍ୟାମ୍। ଆଉ କାଲି ବି କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି CHSL ଯିଏ ବି ଏକ୍ଜାମ୍ ଦେଇଥିବ କି main memory also called, main memory କାହାକୁ କୁହାଯାଏ ବୋଲି ସେ ପଚାରିଥିଲା, ୟା ଏମିତି କିଛି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଥିରେ କି ଆମର କ'ଣ ଥିଲା? ମେନ୍ ମେମୋରି କାହାକୁ କୁହାଯାଏ? ତ ର୍ୟାମ୍କୁ ହିଁ ଆମର ମେନ୍ ମେମୋରି ବୋଲି କୁହାଯାଏ। ତାର ଆକ୍ଚୁଆଲରେ ତାର ଏକ୍ଜାକ୍ଟ ମୁଁ ତାର ଟର୍ମଟା ପାଉନି, କିନ୍ତୁ ଏଟା କ'ଣ ଥିଲା, ତାର ମିନିଂଟା କ'ଣ ଥିଲା କି ଯେଉଁ ମେନ୍ ମେମୋରି ରହୁଛି, ସେ ମେନ୍ ମେମୋରି କାହାକୁ କୁହାଯାଏ? ମୁଁ ଯେତେବେଳେ ତୁମକୁ ୟାର ଯେଉଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଥିଲା, ଯେଉଁ ମେମୋରିର କ୍ଲାସ୍ ଅଛି, ସେତେବେଳେ ମୁଁ ବାରମ୍ବାର କହିଛି କି ମେନ୍ ମେମୋରି ମାନେ ହିଁ ଆମେ ର୍ୟାମ୍କୁ ବୁଝୁ। ବୁଝିଲା ତ? ମେନ୍ ମେମୋରି ମାନେ ର୍ୟାମ୍କୁ ବୁଝୁ। ବୁଝିଗଲା ତ? ତ ର୍ୟାମ୍ର ମାନେ ହେଇଗଲା ମେନ୍ ମେମୋରି। ତ ର୍ୟାମ୍ ଆଉ କାହା ଭିତରେ? CPU ଭିତରେ। ଏଇ ଯେଉଁ ଭିତରେ ଗୋଟେ ଆମର ହାଇ ସ୍ପିଡ୍ ମେମୋରିଟା ଅଛି, ଯେଉଁ ସ୍ପିଡ୍, ଯାହାର ସ୍ପିଡଟା କି ବହୁତ ହାଇ ସ୍ପିଡ୍, ଆଉ ସେ ଗୋଟେ ଟେମ୍ପୋରାରୀ ମେମୋରିଟା, ତ ତାର ନାଁଟା କ'ଣ? ତାର ନାଁଟା ହେଉଛି କେସ୍ ମେମୋରି। ବୁଝିଗଲା ତ ସମସ୍ତେ? ଆଶା କରୁଛି ସମସ୍ତେ ଜାଣି ପକେଇଥିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। Next, whenever the data is found in cache memory is called. ଯେତେବେଳେ ସେ କେସ୍ ମେମୋରିରେ ଡାଟାଟା ପାଇଯାଏ, କିଏ ପାଇଯାଏ? ଆମର ଯେଉଁ ପ୍ରୋସେସର ଅଛି, CPU ରୁ ଯଦି ଡାଟାଟା ଆମର ଖୋଜାଗଲା ଆଉ ସେ ଯେତେବେଳେ ପାଇଯାଉଛି, ଆମର କେସ୍ ମେମୋରି ଯେତେବେଳେ ସେ ପାଇଯାଉଛି, ସେ ତାକୁ କ'ଣ କୁହାଯାଏ? ସେ ତାକୁ ୱାର୍ଡ଼ଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହିଟ୍ ବୋଲି କୁହାଯାଏ। ବୁଝିଲେ ତ? ଯେତେବେଳେ ସେ ୱାର୍ଡ଼ଟାକୁ, ୱାର୍ଡ଼ ମାନେ କି ୱାର୍ଡ଼ ହେଲା କି ଡାଟା ହେଲା, ଦେଖ ଗୋଟେ ଲେଖା ହେଇଥିଲା, ଗୋଟେ ୱାର୍ଡ଼ ଗୋଟେ ତୁମର ଲେଖା ହେଇଥିଲା, ଗୋଟେ ଟର୍ମ ଲେଖା ହେଇଥିଲା ୱାର୍ଡ଼। ଏଇ ୱାର୍ଡ଼ ମାନେ କ'ଣ ହେଲା? ଏଇ ୱାର୍ଡ଼ଟା ବି ହେଉଛି ଗୋଟେ form of data, form of data. ବୁଝିଲା ତ? ଯେମିତିକି ତୁମର କ'ଣ ଅଛି? ବିଟ୍ ଅଛି, ବାଇଟ୍ ଅଛି, ଅଛି ନା ନାଇଁ? ସେ ସବୁ ଡାଟାର ଗୋଟେ ଗୋଟେ ଫର୍ମ ସବୁ, ଗୋଟେ ଗୋଟେ ତାଙ୍କର ଗୋଟେ ଗୋଟେ ଫର୍ମ ସବୁ। ତ ସେଇଭଳି ଆମର ଯେଉଁ ୱାର୍ଡ଼ ରହିଲା, ଯେଉଁଠି ମନେକର ଲେଖା ହେଇଛି ୱାର୍ଡ଼ ଲେଖା ହେଇଛି, ତାର ମାନେ କ'ଣ ହେଲା? ତାର ମାନେ ହେଇଗଲା କି ତାର ମାନେ ବି ତୁମର ଡାଟା। ବୁଝିଗଲା ତ? ସେ ବି ଗୋଟେ ଡାଟାର ଏଇଠି ଲେଖା ହେଇଛି ନା ନାଇଁ? ତ ଡାଟା ଓର୍ ୱାର୍ଡ଼ ଲେଖା ହେଇଛି। ୱାର୍ଡ଼ ମାନେ କ'ଣ? ୱାର୍ଡ଼ ମାନେ ବି ତୁମର ଡାଟା। ବୁଝିଲା? ତାପରେ ଦେଖ ନେକ୍ସଟ। ତ ତାକୁ କ'ଣ କୁହାଗଲା? ତାକୁ କୁହାଯିଲା ହିଟ୍। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ଆସିଲା 3। Whenever the data is not found in the cache memory is called as. ଯେତେବେଳେ ଡାଟାଟା ଆମର କେସ୍ ମେମୋରିରେ ମିଳେ ନାହିଁ, ତାକୁ କ'ଣ କୁହାଯାଏ? ଆମେ ଏବେ ହିଁ କରିଥିଲେ। ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ମିସ୍।
ଯଦି ଆମେ ପାଇଗଲେ ତାକୁ କହିଯିବା ହିଟ୍, ଆଉ ଯଦି ପାଇଲେ ନାହିଁ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ମିସ୍ କୁହାଯିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ତ data transfer between CPU and cache। ଏବେ ହିଁ ମୁଁ କହିଥିଲି, ଡାଟା ଯଦି ଟ୍ରାନ୍ସଫର ହେଉଛି CPU ଆଉ କେସ୍ ମଝିରେ ଭିତରେ ଯଦି ଡାଟାଟା ଟ୍ରାନ୍ସଫର ହେଉଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ୱାର୍ଡ ଟ୍ରାନ୍ସଫର। ତାକୁ କ'ଣ କୁହାଯିବ? Word transfer. Word transfer ମାନେ କାହା କାହା ଭିତରେ? CPU ଆଉ କେସ୍, CPU ଆଉ କେସ୍ ଭିତରେ ଯଦି ଡାଟାଟା ଟ୍ରାନ୍ସଫର ହେଉଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ୱାର୍ଡ, ସରି, ତାକୁ କୁହାଯିବ ୱାର୍ଡ ଟ୍ରାନ୍ସଫର। ହେଲା ତ? ତାପରେ ଦେଖ, ନେକ୍ସଟ କ'ଣ କହିଛି ଏଠି? କହିଛି ବ୍ଲକ୍ ଟ୍ରାନ୍ସଫର। ଆମେ ଜାଣିଛେ ବ୍ଲକ୍ ଟ୍ରାନ୍ସଫର କାହା କାହା ଭିତରେ? ଯଦି ମେନ୍ ମେମୋରି ଆଉ କେସ୍ ମେମୋରି ଭିତରେ, ଯଦି ର୍ୟାମ୍ ଆଉ କେସ୍ ମେମୋରି ଭିତରେ ଯଦି ଡାଟା ଟ୍ରାନ୍ସଫର ହେଉଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ବ୍ଲକ୍ ଟ୍ରାନ୍ସଫର। ବୁଝିଲେ ତ? Which of the following disadvantage of cache memory? ଏଇମାନଙ୍କ ଭିତରୁ କୋଉଟା ଡିସଆଡଭାଣ୍ଟେଜ? ଡିସଆଡଭାଣ୍ଟେଜ ମାନେ ଦୁର୍ଗୁଣଟା, ତାର ଗୋଟେ ଆଡଭାଣ୍ଟେଜ ନୁହେଁ। ହେଲା ତ? ଯୋଉଟାରେ କି ଆମର କ'ଣ ଅଛି, କାହାର ବିଷୟରେ? କେସ୍ ମେମୋରି ବିଷୟରେ। ତ cache memory is faster than main memory, ଇଏ ତ ଠିକ କଥା। ଆମର ଯୋଉ ର୍ୟାମ୍ ରହିଲା, ର୍ୟାମ୍ ଠୁ ବି ଫାଷ୍ଟର କିଏ ଅଛି? କେସ୍ ମେମୋରି। ଆଉ କେସ୍ ମେମୋରି ବି ଫାଷ୍ଟର କିଏ ଅଛି? Register memory. କିନ୍ତୁ ଅପସନରେ ଯେତେବେଳେ ରେଜିଷ୍ଟର ମେମୋରି ଦେଇଥିବ ସେତେବେଳେ, ଆଉ କେସ୍ ମେମୋରି ଦୁଇଟା ଯାକ ଦେଇଥିବ, ସେତେବେଳେ ରେଜିଷ୍ଟର ଦେବା। କିନ୍ତୁ ଯେତେବେଳେ ଆମର କେସ୍ ମେମୋରି ନଥିବ, ହେଲା ତ, ସରି, ଯେତେବେଳେ ତୁମର ରେଜିଷ୍ଟର ନଥିବ, ସେତେବେଳେ କେସ୍ ମେମୋରିକୁ ନିଆଯାଏ। ଆଉ ବହୁତ ଟାଇମ୍ରେ ତୁମର କେସ୍ ମେମୋରି ବି ତୁମର ଆନ୍ସରରେ ଥାଏ। ତ ଆମର କ'ଣ କହୁଛି? Cache memory is no is faster than main memory, ଇଏ ତ ଠିକ୍ ଜିନିଷଟା, ଇଏ ତ ଆଡଭାଣ୍ଟେଜଟା। ସିଏ କହୁଛି disadvantage, it consume less access time। ସିଏ କ'ଣ କହୁଛି? ଇଏ ବହୁତ କମ୍, ଆକ୍ସେସ୍ ଟାଇମ୍ଟା ୟାର ବହୁତ କମ୍। ତ ଠିକ୍ ଅଛି, ୟାର ଆକ୍ସେସ୍ ଟାଇମ୍ଟା ବହୁତ କମ୍, ହଁ ନା ନାଇଁ? ତାପରେ ଦେଖ, it store data for temporary use, cache memory has limited capacity। ତ ଇଏ କ'ଣ କରେ? ଏଇ ଯେଉଁ ଆମର ଯେଉଁ କେସ୍ ମେମୋରି ରହିଲା, କେସ୍ ମେମୋରି ଆମର କ'ଣ କହୁଛି? ୟାର ଗୋଟେ ଆମର କ'ଣ ଆସିଲା? It has cache memory has limited capacity। ୟାର ଭିତରେ କ'ଣ ଅଛି? କେସ୍ ମେମୋରିର କାପାସିଟିଟା କ'ଣ ଅଛି? ଇଏ ହେଉଛି ଲିମିଟେଡ୍ କାପାସିଟି। ବୁଝିଲା ତ? ୟାର କାପାସିଟିଟା କ'ଣ ଅଛି? ବହୁତ କମ୍ ଡାଟାଟାକୁ ସେ ରଖିପାରିବ। ତାପରେ କ'ଣ କହୁଛି? It store data for temporary use, ଇଏ ବି ତ ହେଇପାରିବ। ଆମର କ'ଣ କହୁଛି ଇଏ? It store data for temporary use, ଦୁଇଟା ଯାକ ତୁମର ଅପସନ୍ରେ ଦେଇଦେଇଛି, ହେଲା। କିନ୍ତୁ ଏଇମାନଙ୍କ ଭିତରୁ ସବୁଠୁ ମନେକର ଦେଖିବାକୁ ଗଲେ ସବୁଠୁ ଠିକ୍ ଆନ୍ସରଟା କ'ଣ ହେବ କି ଇଏ କ'ଣ କରେ? ଇଏ ତୁମର ୟାର ବହୁତ କମ୍, କ୍ୟାପାସିଟିଟା ବହୁତ କମ୍। ବୁଝିଲା ତ? ତାପରେ ଦେଖ next, what type of RAM does cache use? What type of RAM does cache use? ଆମେ ପଢ଼ିଥିଲେ, ଯେତେବେଳେ ଆମେ ପଢ଼ିଥିଲେ ର୍ୟାମ୍ ବିଷୟରେ, ର୍ୟାମ୍ର ଦୁଇଟା ଟାଇପ୍ସ ଥିଲା। ଗୋଟେ ଥିଲା ଡି ର୍ୟାମ୍ ପଢ଼ିଥିଲେ, ଆଉ ଗୋଟେ ପଢ଼ିଥିଲେ ଏସ୍ ର୍ୟାମ୍। ତ ଏଇମାନଙ୍କ ଭିତରୁ ଆମେ ପଢ଼ିଥିଲେ କି ଯେଉଁ କେସ୍ ମେମୋରିଟା ଥିଲା, ସେ କେସ୍ ମେମୋରି କାହାକୁ ନେଇକି ତିଆରି ହୁଏ? କେସ୍ ମେମୋରି ନେଇକି ତିଆରି ହୁଏ ଆମର ଷ୍ଟାଟିକ୍ ରାମ୍କୁ। ଷ୍ଟାଟିକ୍ ରାମ୍କୁ ୟୁଜ୍ କରିକି ଆମର କେସ୍ ମେମୋରି ତିଆରି ହୁଏ। ଆଉ ଯେଉଁ ଥିଲା ଡି ର୍ୟାମ୍ ରହିଲା, ସେ ଡି ର୍ୟାମ୍ର ୟୁଜ୍ ବିଷୟରେ ଆମେ କ'ଣ ପଢ଼ିଥିଲେ କି ଡି ର୍ୟାମ୍ଟା ଆମର ୟୁଜ୍ କରାଯାଏ ଆମର ଲ୍ୟାପଟପ୍ରେ ହେଲା, ଡେସ୍କଟପ୍ରେ ହେଲା, କମ୍ପ୍ୟୁଟର ହେଲା, ଟ୍ୟାବଲେଟ୍ରେ ହେଲା, ଏଇସବୁରେ ୟୁଜ୍ କରାଯାଏ। ଆମର ଡି ର୍ୟାମ୍ର ହିଁ ଗୋଟେ ଗୋଟେ ଟାଇପ୍ସ ଗୁଡ଼ାକୁ ୟୁଜ୍ କରାଯାଏ। ଆଉ ଷ୍ଟାଟିକ୍ ରାମ୍ର କେଉଁଠି ୟୁଜ୍ କରାଯାଏ? ଷ୍ଟାଟିକ୍ ରାମ୍ଟାକୁ ୟୁଜ୍ କରାଯାଏ ଆମର କେସ୍ ମେମୋରିକୁ ତିଆରି କରିବା ପାଇଁ। ତ ଏଇଟା ବି ଆମର ପଏଣ୍ଟଟା ହେଇଗଲା। ତାପରେ ଆଉ କ'ଣ ଆସିଗଲା? ଆଉ ଆମେ ଦେଖିଥିଲେ କି ଏଇ ଯେଉଁ ଆମର ଏସ୍ ର୍ୟାମ୍ଟା ଥିଲା, ଏସ୍ ର୍ୟାମ୍ଟା କାହାକୁ ନେଇକି ତିଆରି ହୁଏ? ଇଏ ଆମର କାହାକୁ ନେଇକି ତିଆରି ହେଇଥାଏ? ଟ୍ରାଞ୍ଜିଷ୍ଟରକୁ। ଟ୍ରାଞ୍ଜିଷ୍ଟରକୁ ନେଇକି ଆମର ତିଆରି ହେଇଥାଏ କିଏ? Cache memory. ଟ୍ରାଞ୍ଜିଷ୍ଟରକୁ ନେଇକି ତିଆରି ହେଇଥାଏ କେସ୍ ମେମୋରି, କ'ଣ ଆସିଲା? Static RAM. ଆଉ ଯଦି ଆମର ଡି ରାମ୍କୁ ଦେଖିବା, ତ ଡି ରାମ୍ କାହାକୁ ନେଇକି ତିଆରି ହେଇଥାଏ? କ୍ୟାପାସିଟର। ତ କ'ଣ ହେଇଗଲା? କ୍ୟାପାସିଟରକୁ ନେଇକି ତିଆରି ହେଇଥାଏ ଡି ରାମ୍, ଆଉ ଟ୍ରାଞ୍ଜିଷ୍ଟରକୁ ନେଇକି ତିଆରି ହେଇଥାଏ ଏସ୍ ର୍ୟାମ୍, ଆଉ ଏସ୍ ର୍ୟାମ୍କୁ ନେଇକି ତିଆରି ହେଇଥାଏ ଆମର କିଏ? କେସ୍ ମେମୋରି। ବୁଝିଗଲା ତ? ପ୍ରଥମେ ଆସିଲା ଟ୍ରାଞ୍ଜିଷ୍ଟର, ଟ୍ରାଞ୍ଜିଷ୍ଟରକୁ ୟୁଜ୍ କଲା ଏସ୍ ର୍ୟାମ୍, ଏସ୍ ର୍ୟାମ୍କୁ ପୁଣି ୟୁଜ୍ କରୁଛି କିଏ? କେସ୍ ମେମୋରି ୟୁଜ୍ କରୁଛି। ବୁଝିଗଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? This memory is located very close to the CPU। ଏଇମାନଙ୍କ ମଧ୍ୟରୁ କେଉଁ ମେମୋରିଟା very close to CPU, ସିପିୟୁର ବହୁତ କ୍ଲୋଜ୍ରେ ଥାଏ, ସିପିୟୁର ବହୁତ ପାଖରେ ଥାଏ, କିଏ ଥାଏ ଦେଖିଦିଅ। ପ୍ରଥମ କ'ଣ କହିଛି? ପ୍ରଥମ ଦେଇଛି ରେଜିଷ୍ଟର। ନା, ଇଏ ଆନ୍ସର ହେଇପାରିବ ନାହିଁ। କ'ଣ ପାଇଁ କି ଇଏ କ'ଣ କହିଛି? Very close to CPU, not inside CPU। ଯଦି ଇନସାଇଡ୍ ଦ CPU ଯଦି କହିଥାନ୍ତା, ଯଦି ସିପିୟୁର ଭିତରେ ଯଦି କହିଥାନ୍ତା, ତ CPU ଭିତରେ ଆମର ଯେଉଁ ମେମୋରିଟା ଥାଏ ତାକୁ କ'ଣ କୁହାଯାଏ? ରେଜିଷ୍ଟର କୁହାଯାଏ। କିନ୍ତୁ ସେ କହିଛି କ୍ଲୋଜ୍ ଟୁ CPU, ତ କ୍ଲୋଜ୍ ଟୁ CPU କିଏ ହେଇଯିବ ଆନ୍ସର? ଆନ୍ସର ହେଇଯିବ କେସ୍ ମେମୋରି। ତ କେସ୍ ମେମୋରିଟା ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ। ତାପରେ କହିଛି ର୍ୟାମ୍। ୟାର ପରେ ଯାଇକି ର୍ୟାମ୍ ଆସେ, ଆଉ ର୍ୟାମ୍ର ପରେ ଯାଇକି ଆମର କ'ଣ ଆସେ? ସେକେଣ୍ଡାରୀ ମେମୋରିଟା ଆସେ। ତ ଆମର ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? Cache memory. ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Cache memory is also called as। Cache ମେମୋରିକୁ ଆଉ ଆମେ କ'ଣ ବୋଲି କହିଥାଉ? କେସ୍ ମେମୋରିକୁ ଆଉ ଆମେ କ'ଣ କହିଥାଉ? କେସ୍ ମେମୋରିକୁ ଆମେ କେସ୍ ଷ୍ଟୋର ବୋଲି ବି କହିଥାଉ। କ'ଣ କୁହାଯାଏ ତାକୁ? Cache store. ସେ କେସ୍ ମେମୋରିଟାକୁ କ'ଣ ପାଇଁ କି ଯେଉଁ ଆମର ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥିବା ଡାଟା ଗୁଡ଼ାକୁ ଷ୍ଟୋର କରେ, ସେଥିପାଇଁ ତାକୁ କ'ଣ କୁହାଯାଏ? କେସ୍ ଷ୍ଟୋର ବୋଲି ବି ଆମର କହିଥାଉ। ବୁଝିଗଲା ତ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ସେ ନେକ୍ସଟ ଆମର କ'ଣ ଗୋଟେ କନସେପ୍ଟଟା ଦେଇଛି ଦେଖ।
ଏଇଠି ତ ଆମେ ପଢ଼ିଦେଲେ କି ୟାର ଯେଉଁ ଆମର ସାଇଜ୍ଟା ଥିଲା, ତାର ସାଇଜ୍ଟା ବହୁତ ଛୋଟ। ତ ସାଇଜ୍ଟା ଯେହେତୁ ଛୋଟ, ସେ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥିବା ଡାଟାକୁ ଆମେ ପଢ଼ିଦେଲେ କି ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଥିବା ଡାଟାକୁ ସେ ଷ୍ଟୋର୍ କରେ, କିନ୍ତୁ ତାର ସାଇଜ୍ଟା ବହୁତ ଛୋଟ। ଆଉ ଆମେ ଦେଖିଦେଲେ କି 64 KB ପର୍ଯ୍ୟନ୍ତ ଆମର ତାର ରହୁଛି, ମାନେ ଆମର ମ୍ୟାକ୍ସିମମ୍ ରହୁଛି। ତ ଏତେ ଛୋଟ ଡାଟାରେ ଯେଉଁ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଛି, ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ସେ କେମିତି ଷ୍ଟୋର୍ କରୁଛି, ହେଲା ତ? କେମିତି ହିସାବରେ ସେ ଷ୍ଟୋର୍ କରୁଛି? ତ ଦେଖ, ସେ କେମିତି ଷ୍ଟୋର୍ କରେ, ସେ କେମିତି ତାର ପ୍ରୋସେସ୍ ଅଛି, ସେଇ ସବୁ ବିଷୟରେ ଆମେ ଦେଖିଦେବା। ତ ଗୋଟେ ଟେକ୍ନିକ୍ ଅଛି LRU। LRUର ତୁମର ଫୁଲ୍ ଫର୍ମ ପଡ଼େ, ବହୁତ ସମୟରେ LRUର ଫୁଲ୍ ଫର୍ମ ପଡ଼େ। ତ LRUର ଫୁଲ୍ ଫର୍ମ କ'ଣ ହେଇଗଲା? Least recently use. LRUର ତୁମର ଫୁଲ୍ ଫର୍ମ କ'ଣ ହେଇଗଲା? Least recently use. ଏଇ ଟେକ୍ନିକ୍ଟା କେଉଁଠି ୟୁଜ୍ କରାହୁଏ? କେସ୍ ମେମୋରିରେ ଯେଉଁ ଡାଟା ଗୁଡ଼ାକ ଅଛି, ଯେଉଁ ଗୁଡ଼ାକ ଷ୍ଟୋର୍ ହେଉଛି, ସେଇ ଡାଟା ଗୁଡ଼ାକ କ୍ଲିୟର କରିବା ପାଇଁ, ତାକୁ ମ୍ୟାନେଜ୍ କରିବା ପାଇଁ ତାକୁ ଗୋଟେ ଆମର ଟେକ୍ନିକ୍ ୟୁଜ୍ କରାହୁଏ, ଯାହାକୁ ଗୋଟେ ରିପ୍ଲେସମେଣ୍ଟ ଟେକ୍ନିକ୍ ବୋଲି ବି କହିଥାଉ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ LRU, least recently use. ଏଇ ଲିଷ୍ଟ ରିସେଣ୍ଟଲି ୟୁଜ୍ରେ ଆମର କ'ଣ ହୁଏ? ଇଏ ଗୋଟେ ଷ୍ଟ୍ରାଟେଜିଟା ଦେଖ ଲେଖା ହେଇଛି, it is common caching technology, caching technique or strategy. କେସିଂର କ'ଣ କ'ଣ ଆସିଲା? ଟେକ୍ନିକ୍ଟା ଗୋଟେ କିମ୍ବା ଆମେ ତାକୁ ଷ୍ଟ୍ରାଟେଜିଟା ବୋଲି କହିଥାଉ। ଏଠି ପ୍ରଥମେ ଭଲସେ ଦେଖ କ'ଣ କହୁଛି, ଲିଷ୍ଟ ରିସେଣ୍ଟଲି ୟୁଜ୍। ମନେକର ଏଇଟା ହେଲା ତୁମର କେସ୍ ମେମୋରି। କେସ୍ ମେମୋରି ଇଏ ତୁମ ପାଖକୁ ଡାଟାଟା ଇଏ ଆସିଲା, ପ୍ରଥମ ଆସିଲା, ଇଏ ହେଉଛି 1 ନମ୍ବର। ତାପରେ ଆଉ ଗୋଟେ ଡାଟା ଆସିଲା, ଯାହାର ନମ୍ବର ହେଉଛି 2 ନମ୍ବର ଆସିଲା। ତାପରେ ଆଉ ଗୋଟେ ଡାଟା ଆସିଲା, ଯାହାର ନମ୍ବର ହେଲା 3 ନମ୍ବର ଆସିଲା। ତାପରେ ଆଉ ଗୋଟେ ଡାଟା ଆସିଲା, ଯାହାର ନମ୍ବର ଆସିଲା 4 ନମ୍ବର। ତ ଏଇଭଳି ହିସାବରେ 4 ନମ୍ବର ହିସାବରେ ଆମର ଡାଟାଟା ୟୁଜ୍ ହେଉଛି, ବୁଝିଲା ତ? ତ ସେ କ'ଣ କହୁଛି, ଯେଉଁଟା ଲିଷ୍ଟ ରିସେଣ୍ଟଲି, ଯେଉଁଟା ସବୁଠୁ ପ୍ରଥମ ଆସିଥିଲା, ସିଏ ଲିଷ୍ଟ ରିସେଣ୍ଟଲି ହେବ କି ନାହିଁ? ରିସେଣ୍ଟଲି କିଏ ହେବ କି? ରିସେଣ୍ଟଲି, ସବୁଠୁ ରିସେଣ୍ଟଲି ଯେହେତୁ ଇଏ ପଛରେ ଆସିଛି, ଏଇଟା ସବୁଠୁ ରିସେଣ୍ଟଲି ହେବ। ଇଏ ଦେଖ, ଇଏ ଏଇ ଡାଟାର ନମ୍ବର 4, ଯେହେତୁ ନମ୍ବର 4 ସମସ୍ତଙ୍କଠୁ ପଛରେ ଅଛି, ସିଏ ରିସେଣ୍ଟଲି ସିଏ ହେବ, ହଁ ନା ନାଇଁ? ଆଉ ଇଏ ତାଠୁ ଟିକେ ପୁରୁଣା ରିସେଣ୍ଟଲି ହେଇଯିବ, ତାଠୁ ଟିକେ ଆଉ ପୁରୁଣା ଇଏ ହେଇଯିବ, ୟାଠୁ ଆଉ ପୁରୁଣା ଇଏ ହେଇଯିବ, ଆଉ ୟାଠୁ ବି ପୁରୁଣା, ସବୁଠୁ ପୁରୁଣା କିଏ ହେଇଯିବ? ଇଏ ହେଇଯିବ। ତ ଏଇ ଲିଷ୍ଟ ରିସେଣ୍ଟଲି ଟେକ୍ନିକ୍ଟା କିଏ, ସେ କ'ଣ କରେ, ଯେତେବେଳେ ଆମର ଏ ଯେଉଁ କେସ୍ ମେମୋରିଟା ଆମର ଫୁଲ୍ ହେଇଯାଏ, ହେଲା ତ, କେସ୍ ମେମୋରିଟା ଯେତେବେଳେ ଆମର କ'ଣ ହେଇଯାଏ, ସେ ଫୁଲ୍ ହେଇଯାଏ, ସେତେବେଳେ ସେ କ'ଣ କରେ, ସେ ଯାହା ଯେତେବେଳେ ଆମର ଯେଉଁଟା ଲିଷ୍ଟ ରିସେଣ୍ଟଲି ଥିବ, ମାନେ ସବୁଠୁ କମ୍ ରିସେଣ୍ଟଲି ଥିବ, ରିସେଣ୍ଟଲି ତ ସବୁଠୁ ଆସିଗଲା ଇଏ, ବେଶୀ ରିସେଣ୍ଟଲି ଇଏ ରହୁଛି, ମାନେ ଯିଏ ପୁରୁଣା ହେଇଯାଇଥିବ, ଲିଷ୍ଟ ରିସେଣ୍ଟଲି ମାନେ ଯିଏ ଓଲ୍ଡ ହେଇଯାଇଥିବ, ଯିଏ ପୁରୁଣା ହେଇଯାଇଥିବ, ସେଇଟାକୁ ସେ କ'ଣ କରେ, ସେ ତାକୁ ସିଏ ରିମୁଭ୍ କରିଦିଏ, ବୁଝିଲା ତ? ସେଇଟାକୁ ସିଏ କ'ଣ କରେ, ସେ ତାକୁ ରିମୁଭ୍ କରିଦିଏ, ଆଉ ସେଇ ଜାଗାରେ ଆଉ କ'ଣ କରେ, ଆଉ ଗୋଟେ ସ୍ପେସ୍ ବନେଇ ଦିଏ, ଯେଉଁଟାକି ଏବେ ଜଷ୍ଟ 5, ଏଇଟା 4 ନମ୍ବର ଗଲା, ଯେ 5 ନମ୍ବର ଆସିଯିବ, ଯେହେତୁ ଏଇଠି ଆଉ ଗୋଟେ ଜାଗା ଖାଲି ହେଇଯାଇଛି, ଇଏ 5 ନମ୍ବର ଯାଇକି ସେଇ ତାର ଜାଗାରେ ସେ ବସିଥିବ, ବୁଝିଗଲା ତ? ଏଇଭଳି ହିସାବରେ ସେ କ'ଣ କରେ, ସେ ତାର ଯେଉଁ ଆମର ଯେଉଁ କ୍ୟାପାସିଟିଟା ଅଛି, ସେଇ ଯେଉଁ ଷ୍ଟୋରେଜଟା ଅଛି, ସେଇ ଷ୍ଟୋରେଜଟାକୁ ସେ ମ୍ୟାନେଜ୍ କରେ। ତ ଏଇଟା କୁହାଯାଏ ଲିଷ୍ଟ ରିସେଣ୍ଟଲି ୟୁଜ୍, LRUର ଫୁଲ୍ ଫର୍ମ ଲିଷ୍ଟ ରିସେଣ୍ଟଲି ୟୁଜ୍। ଏଇଟା ଗୋଟେ ଟେକ୍ନିକ୍ଟା, ଏଇଟା ଗୋଟେ ଷ୍ଟ୍ରାଟେଜିଟା। କାହାର ଷ୍ଟ୍ରାଟେଜିଟା? କେସିଂ ଷ୍ଟ୍ରାଟେଜିଟା, କେସିଂ ଟେକ୍ନୋଲୋଜି ମାନେ ୟୁ ଟେକ୍ନିକ୍ଟା, ବୁଝିଲା ତ? Also called replacement policy in cache. ଏଟାକୁ ଆଉ କ'ଣ କୁହାଯାଏ? Also called replacement policy. ଏଠି କ'ଣ ହେଉଛି, ଗୋଟେ ଡାଟାଟା ଯାଉଛି, ଯେଉଁଟା ଲିଷ୍ଟ ରିସେଣ୍ଟଲି ରହୁଛି ସେଟା ପଳେଇ ଯାଉଛି, ତ ଆଉ ଗୋଟେ ଯେଉଁଟା ରିସେଣ୍ଟଲି ରହୁଛି ସେ ରିସେଣ୍ଟଲିଟା ଆସୁଛି, ଆଉ ଲିଷ୍ଟ ରିସେଣ୍ଟଲିଟା ସେ ପଳେଇ ଯାଉଛି। ତ ଏଇଟା କ'ଣ ହେଉଛି, ଗୋଟେ ଜଣଙ୍କ ଜାଗାରେ ଆଉ ଜଣେ ବସି ଯାଉଛି। ତ ଏଇଟା ହେଉଛି ରିପ୍ଲେସମେଣ୍ଟ କ'ଣ ପଲିସିଟା କାହାର? କେସ୍ ମେମୋରିର, ବୁଝିଗଲା ତ? ଦେଖ ଲେଖା ହେଇଛି, when the cache is full, ଯେତେବେଳେ କେସ୍ ମେମୋରିଟା ଆମର ଫୁଲ୍ ହେଇଯାଏ, LRU technique is used to make room for new elements by discarding least recently used data first. ତ ଯେଉଁ କେଉଁ ଗୁଡ଼ାକ ଫାଷ୍ଟ ସେ ତାକୁ ଡିସକାର୍ଡ କରେ, ଡିସକାର୍ଡ କରେ ମାନେ ହଟେଇ ଦିଏ, କାହାକୁ ଅନସେଭ୍ କରିଦିଏ, ଯେଉଁଗୁଡ଼ାକ ଲିଷ୍ଟ ରିସେଣ୍ଟଲି ଥିବେ, ମାନେ ଯେଉଁଟା ପ୍ରଥମରୁ ଆସିଥିବେ, ହେଲା ତ? ତ ସେଇମାନଙ୍କୁ ସେ କ'ଣ କରେ, ସେ ହଟେଇ ଦିଏ, ଆଉ ସେ ରୁମ୍ କ୍ରିଏଟ୍ କରେ ଅଲଗା ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛି, ଫର୍ ନ୍ୟୁ ଏଲିମେଣ୍ଟ ଗୁଡ଼ାକ ପାଇଁ ସେ ଗୋଟେ ରୁମ୍ କ୍ରିଏଟ୍ କରେ, ମାନେ ଗୋଟେ ତାର ଲାଗି ଗୋଟେ ଆଉ ଗୋଟେ ସ୍ପେସ୍ ସେ କ୍ରିଏଟ୍ କରେ, ବୁଝିଗଲା ତ? ଏଇଟା ଥିଲା LRUର ଟେକ୍ନୋଲୋଜିଟା। ତ LRU stands for, ଏଠି ଦେଖ କ୍ୱେଶ୍ଚିନ୍ କ'ଣ କହିଛି, LRUର ଫୁଲ୍ ଫର୍ମ ସେ ପଚାରିଛି। LRU stands for ଏବେ ହିଁ ପଢ଼ିଲେ ଲିଷ୍ଟ ରିସେଣ୍ଟଲି ୟୁଜ୍। କୋଉଠି ଅଛି? Option C, least recently use. ତ ଏଇ ହେଲା option C is the right answer. ତାପରେ ଦେଖ ନେକ୍ସଟ କ'ଣ କହିଛି, ନେକ୍ସଟ ଆସିଲା ଫର୍ ମିନିମାଇଜିଂ ମେମୋରି। କ'ଣ କହିଲା? For minimizing memory and processor speed. Processor ଆଉ ମେମୋରିର ଯେଉଁ ସ୍ପିଡଟା ଅଛି, ସେଇ ସ୍ପିଡଟାକୁ ମିନିମାଇଜ୍, ସ୍ପିଡ ମିସମ୍ୟାଚ୍। କ'ଣ କହିଛି? ଏ ଯେଉଁ ଅଛି ମେମୋରି, ଏଇଟା ରହିଲା ମେମୋରି, ଆଉ ଏଇଟା ରହିଲା ପ୍ରୋସେସର। ଏଇ ତାଙ୍କର ଯେଉଁ ସ୍ପିଡଟା ଅଛି, ଏଇ ସ୍ପିଡ ଦୁଇ ଜଣଙ୍କ ଯାକ ସ୍ପିଡଟା ସମାନ ଥିବା ଦରକାର।
ଦୁଇ ଜଣଙ୍କ ଯାକ ଯେତେବେଳେ ସ୍ପିଡଟା ସମାନ ଥିବ, ସେତେବେଳେ ଯାଇକି ସେମାନେ କୋଅର୍ଡିନେଟ୍ ହେଇକି କାମ କରିପାରିବେ। ତ ସେଇ ଯେଉଁ ସ୍ପିଡଟା ଅଛି, ସେଇ ସ୍ପିଡଟା ମିସମ୍ୟାଚ୍ ନ ହେବା ପାଇଁ, ଏଇ ଦୁଇ ଜଣଙ୍କ ଯାକ ସ୍ପିଡଟା ମେଣ୍ଟେନ୍ ହେଇକି ରହିବା ପାଇଁ ଆମ ତା ମଝିରେ ଗୋଟେ ଆମର କନସେପ୍ଟକି ୟୁଜ୍ କରାଯାଏ। ତାକୁ କ'ଣ କୁହାଯାଏ? ଆମେ ଏବେ ହିଁ ପଢ଼ିଥିଲେ କି ସ୍ପିଡଟାକୁ ମେଣ୍ଟେନ୍ କରିବା ପାଇଁ ଆମେ ଗୋଟେ ମଝିରେ ଗୋଟେ ଆମର ଗୋଟେ ମେମୋରିକୁ ୟୁଜ୍ କରାଯାଏ, ତାକୁ କୁହାଯାଏ କେସ୍ ମେମୋରି। ସେ କ'ଣ କରେ? ଆମର ମେଣ୍ଟେନ୍ କରିବା ପାଇଁ, ଆମର ଯେଉଁ ଏଇ ସ୍ପିଡଟାକୁ ମିସମ୍ୟାଚ୍ ନ ହେବା ପାଇଁ ତାକୁ ଗୋଟେ ୟୁଜ୍ କରାଯାଏ, ଆମର ମଝିରେ ଗୋଟେ ମେମୋରିକୁ ୟୁଜ୍ କରାଯାଏ, ଯାହାକୁ କୁହାଯାଉଛି କେସ୍ ମେମୋରି। ସେ ଯେଉଁଗୁଡ଼ାକ ବି ରିସେଣ୍ଟଲି ୟୁଜ୍ ହେଇଥିବ, କ'ଣ କେମିତି ସେ କେମିତି ହିସାବରେ ସେ ଏଇ ତାଙ୍କର ସ୍ପିଡଟାକୁ ମିସମ୍ୟାଚ୍ କରିବାରୁ ବଞ୍ଚଉଛି? ସେ କ'ଣ କରୁଛି? ଯେଉଁ ବି ଆମର ଇନଫର୍ମେସନ୍, ଯେଉଁ ବି ଆମର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ରହିଲା, ଯେଉଁ ବି ଡାଟା ଗୁଡ଼ାକ ରହିଲା, ସେ ଡାଟା ଗୁଡ଼ାକ ଯେଉଁଗୁଡ଼ାକ ମନେକର ର୍ୟାମ୍ ଭିତରେ ଅଛି, ମେନ୍ ମେମୋରି ଭିତରେ ଅଛି, ସେଇ ଡାଟା ଗୁଡ଼ାକ ସେ କ'ଣ କରିବ? ସେଇ ଡାଟା ଗୁଡ଼ାକ ଆମର ସେ ହୋଲ୍ଡ କରିକି ରଖିଦେଇଥିବ। କିଏ ହୋଲ୍ଡ କରିକି ରଖିଦେଇଥିବ? ଏଇଟା ମନେକର ସେକେଣ୍ଡାରୀ ମେମୋରି, ଏଇଟା ହେଲା ଆମର ର୍ୟାମ୍ ମନେକର ହେଲା। ତ ଏଇମାନଙ୍କ ମଝିରେ ୟା ଭିତରେ ଯାହା ବି ଡାଟା ଅଛି, ସେଇ ଡାଟାଟାକୁ ସେ ପାଖରେ ଆଣିକି ସେ ଷ୍ଟୋର କରିଦେଇଥିବ। ୟା ଭିତରେ ସେକେଣ୍ଡାରୀ ମେମୋରି ଭିତରେ ଯାହା ବି ଡାଟା ଅଛି, ସେଇ ଡାଟାକୁ ଆଣିକି ସେ ପାଖରେ ରଖିକି ସେ ଷ୍ଟୋର କରିଦେଇଥିବ। ତ ଯେହେତୁ ସେ ପାଖରେ ରଖିକି ଷ୍ଟୋର କରିଦେଇଥିବ, ତ ୟାକୁ ଆଉ ଏତେ ଦୂରକୁ ଯିବାକୁ ପଡ଼ିବ ନାହିଁ। ବୁଝିଲା ତ? ତ ସେତେବେଳେ ସେ କ'ଣ କରିବ? ଏଇ ଜିନିଷଟାକୁ ୟାକୁ ସେ କ'ଣ କରିବ? ୟାକୁ ଟ୍ରାନ୍ସଫର କରିବ। ତ ବହୁତ ସ୍ପିଡ଼ରେ, ଯେହେତୁ ଇଏ ପାଖରେ ଅଛି, ତ ବହୁତ ସ୍ପିଡ଼ରେ କ'ଣ କରିବ? ସେ କାମଟା ଜଲ୍ଦି ଜଲ୍ଦି ହେଇଯିବ। ବୁଝିଲା ତ? ତ ଏଇଟା ଥିଲା ଆମର କ'ଣ ହେଇଗଲା କି ୟାର ଯେଉଁ ଆମର ମିନିଂଟା ଥିଲା, ତାର ମିନିଂଟା ଏଇଟା ହେଲା। ମିସମ୍ୟାଚ୍କୁ ଆମର mismatch, minimize the memory and processor speed mismatch। ଯେଉଁ ମିସମ୍ୟାଚ୍ ହେଇଯିବ ତାଙ୍କର ସ୍ପିଡଟା, ସେଇ ମିସମ୍ୟାଚ୍ ସ୍ପିଡର ମିସମ୍ୟାଚଟାକୁ ସେ ମିନିମାଇଜ୍ କରିଦେବ, ବହୁତ କମ୍ କରିଦେବ କି ବହୁତ କମ୍ ସମୟରେ ମିସମ୍ୟାଚ୍ ହେଇଯିବ। ହେଲା ତ? ତ ତାକୁ ତାର ପାଇଁ ଆମର କାହାକୁ ୟୁଜ୍ କରାଯାଏ? କେସ୍ ମେମୋରିକୁ ୟୁଜ୍ କରାଯାଏ। ବୁଝିହେଲା ତ? ଆଉ ବେଳେବେଳେ ଯେତେବେଳେ ମିସମ୍ୟାଚ୍ ହେଇଯାଏ, ସେତେବେଳେ ସିଏ ମେନ୍ ମେମୋରିରୁ ସେ ଡାଟାଟା ଆଣେ କିମ୍ବା ସେ ସେକେଣ୍ଡାରୀ ମେମୋରିରୁ ଡାଟାଟା ଆଣେ। ତାପରେ ସେକେଣ୍ଡାରୀ ମେମୋରି ମେନ୍ ମେମୋରିକୁ ଯିବ, ମେନ୍ ମେମୋରି ପୁଣି ଆମର କେସ୍ ମେମୋରିକୁ ଯିବ, କେସ୍ ମେମୋରି ପୁଣି ଆମର ପ୍ରୋସେସରକୁ ଯିବ। ବୁଝିହେଲା ତ? ତାପରେ ଦେଖ, ଏଇଟା ଆସିଲା ଆମର କେସ୍ ମେମୋରି ବିଷୟରେ। ଏବେ ଆମେ ଦେଖିଦେବା ରେଜିଷ୍ଟର ମେମୋରି ବିଷୟରେ। ବୁଝିଲା ତ? ରେଜିଷ୍ଟର ହେଉଛି ସବୁଠୁ ଫାଷ୍ଟେଷ୍ଟ ଆମର ମେମୋରି ହେଇଯାଉଛି ଆମର ରେଜିଷ୍ଟର ମେମୋରି, ଯେଉଁଟାକି ଆମର ଦେଖିଥିଲେ ଆମର ମେମୋରିର ହାଇରାର୍କିରେ ଦେଖିଥିଲେ, ଯାହାର କି ଏକ୍ସେସ୍ ଟାଇମ୍ଟା ବହୁତ କମ୍, ବହୁତ କମ୍ ସମୟରେ ସେ ଏକ୍ସେସ୍ ଦେଇପାରେ। ଯେହେତୁ ବହୁତ କମ୍ରେ ସେ ଏକ୍ସେସ୍ ହେଇପାରେ, ତ ସେଥିରୁ କ'ଣ ହେଇଯିବ? ତାର ସ୍ପିଡ଼ଟା ଅଧିକା ହେଇଯିବ। ଆଉ ୟାର ଯେଉଁ ଆମର ଇଏ ତାର ନେଚରଟା କ'ଣ ହେଇଗଲା? ୟାର ନେଚରଟା ହେଇଗଲା ଟେମ୍ପୋରାରୀ ନେଚରଟା। ଆଉ ୟାର ଯେଉଁ ଆମର ରେଜିଷ୍ଟର ରହିଲା, ରେଜିଷ୍ଟର ବହୁତ ସାରା ଟାଇପ୍ସ ଅଛି, ହେଲା ତ? ଅଲଗା ଅଲଗା ସବୁ ଯେତେ ବି ସବୁ ଅଲଗା ଅଲଗା ରେଜିଷ୍ଟର ଅଛନ୍ତି, ଆକୁମୁଲେଟର ରେଜିଷ୍ଟର, ହେଲା ତ, ପ୍ରୋଗ୍ରାମ କାଉଣ୍ଟର, ଏଇଭଳି ଯେତେ ବି ସବୁ ଅଲଗା ଅଲଗା ରେଜିଷ୍ଟର ଅଛନ୍ତି, ସବୁ ରେଜିଷ୍ଟର ମାନଙ୍କର ସମସ୍ତଙ୍କର ଅଲଗା ଅଲଗା ସବୁ କାମ ରହୁଛି। ବୁଝିଗଲା ତ? ଏଇ ତାର ବିଷୟରେ ବି ଆଗକୁ ଆଗକୁ ଆମେ ପଢ଼ି ପଢ଼ି ଯିବା। ତ ପ୍ରଥମେ ଦେଖିଦେବା କି ଏଇ ଯେଉଁ ରେଜିଷ୍ଟରଟା ଅଛି, ଏଇ ରେଜିଷ୍ଟରଟା କେଉଁଠି ଥାଏ? ତ ରେଜିଷ୍ଟରଟା ଆମେ ଜାଣିସାରିଛେ କି ପ୍ରଥମ ଦିନଠୁ ଆମେ କ୍ଲାସଠୁ ଆମେ କରି କରି ଆସିଛେ କି ସିଏ ଆମର ଇନସାଇଡ୍ ଦ CPU, ତ ସିପିୟୁର ଭିତରେ ଥାଏ। ବୁଝିଗଲା ତ? ଆଉ ଇଏ କ'ଣ ହେଉଛି? ଇଏ ଗୋଟେ ଟେମ୍ପୋରାରୀ ମେମୋରିଟା। ତା ସହିତ ଏଇ ଯେଉଁ ରେଜିଷ୍ଟରଟା ଅଛି, ଏଇ ରେଜିଷ୍ଟରଟା କାହାକୁ ନେଇକି ତିଆରି ଅଛି? ରେଜିଷ୍ଟରଟା ଆମର ନେଇକି ତିଆରି ହେଇଛି, ଫ୍ଲିପ୍ ଫ୍ଲପ୍କୁ ନେଇକି ତିଆରି ହେଇଛି। ରେଜିଷ୍ଟରଟା ଫ୍ଲିପ୍ ଫ୍ଲପ୍ ଗୁଡ଼ାକୁ ନେଇକି ତିଆରି ହେଇଛି। ତ ଫ୍ଲିପ୍ ଫ୍ଲପ୍, ଏଇ ଗୋଟେ ନୂଆ ଗୋଟେ ୱାର୍ଡ଼ ଆସିଗଲା। ଏ ଫ୍ଲିପ୍ ଫ୍ଲପ୍ଟା କ'ଣ? ଫ୍ଲିପ୍ ଫ୍ଲପ୍ଟା ଗୋଟେ ସର୍କିଟଟା। ଦେଖ, ଏଇ ଫ୍ଲିପ୍ ଫ୍ଲପ୍ଟା ହେଉଛି କି ଫ୍ଲିପ୍ ଫ୍ଲପ୍ ଆମେ ଜାଣିଛେ କି ସବୁଠୁ ଛୋଟ ୟୁନିଟ୍, ହେଲା ତ? ଡାଟାର ସବୁଠୁ ଛୋଟ ୟୁନିଟ୍କୁ କ'ଣ କୁହାଯାଏ? ବିଟ୍। କ'ଣ କୁହାଯାଏ? ବିଟ୍। ବିଟ୍ ମାନେ କ'ଣ ହେଲା? Binary digit, binary digit. ତ ଏଇ ଯେଉଁ one bit of data, one bit of data, one bit of data କୁ ଯଦି ଆମେ ଷ୍ଟୋର କରିବା, ତ ସେଇଟା କାହା ଭିତରେ ଷ୍ଟୋର ହେଇଥାଏ? ୱାନ୍ ବିଟ୍ ଅଫ୍ ଡାଟାଟାକୁ ଆମେ ଷ୍ଟୋର କରେ କିଏ? ଆମର ଫ୍ଲିପ୍ ଫ୍ଲପ୍। ଫ୍ଲିପ୍ ଫ୍ଲପ୍ ଗୋଟେ ଆମର ଅଛି, ଗୋଟେ ଡିଭାଇସ୍ ଅଛି, ଗୋଟେ ଆମର କ'ଣ ଅଛି? ସର୍କିଟ୍ ଅଛି, ଫ୍ଲିପ୍ ଫ୍ଲପ୍। ଫ୍ଲିପ୍ ଫ୍ଲପ୍, ଏଇ ଫ୍ଲିପ୍ ଫ୍ଲପ୍ କ'ଣ କରେ? ସେ ୱାନ୍ ବିଟ୍ ଅଫ୍ ଡାଟାକୁ ସେ ଷ୍ଟୋର କରେ। ୱାନ୍ ବିଟ୍ ଅଫ୍ ଡାଟା, ଯେମିତିକି ଆମେ ଜାଣିଛେ କି ବାଇନାରୀ ଡିଜିଟ୍ ଯାହାକୁ କୁହାଯାଏ, 0 ଆଉ 1କୁ ନେଇକି ତିଆରି ହେଇଯାଇଥାଏ। ତ ୱାନ୍ ବିଟ୍ ଅଫ୍ ଡାଟାକୁ ଷ୍ଟୋର କରେ କିଏ? Flip flop. ଆଉ ବହୁତ ସାରା ଫ୍ଲିପ୍ ଫ୍ଲପ୍, ହେଲା ତ? ବହୁତ ସାରା ଫ୍ଲିପ୍ ଫ୍ଲପ୍ ମିଶିକି କ'ଣ ହେଇଥାଏ? ବହୁତ ସାରା, ଏଠି ବି ୱାନ୍ ବିଟ୍ ଅଫ୍ ଡାଟା ରହିଲା, ଏଠି ବି ୱାନ୍ ବିଟ୍ ଅଫ୍ ଡାଟା ରହିଲା। ଏଇମାନେ ସବୁ କାହା ଭିତରେ ରହୁଛି? ଏଇସବୁ ରହୁଛି ଫ୍ଲିପ୍ ଫ୍ଲପ୍ ଭିତରେ। ତ ଫ୍ଲିପ୍ ଫ୍ଲପ୍ଟା ଗୋଟେ ଏଇଭଳି ଗୋଟେ ଜିନିଷଟା, ଯାହା ଭିତରେ କ'ଣ ଥାଏ? ୱାନ୍ ବିଟ୍ ଅଫ୍ ଡାଟାକୁ ଆମେ ଷ୍ଟୋର କରିପାରିବା, only one bit of data। ତ ୱାନ୍ ବିଟ୍ ଅଫ୍ ଡାଟାକୁ ଷ୍ଟୋର କରାଯାଉଥିବା ଡିଭାଇସ୍କୁ ଆମେ କ'ଣ କହିବା? ତାକୁ କ'ଣ କହିବା? ତାକୁ ଯେଉଁ କମ୍ପୋନେଣ୍ଟ ଅଛି, ସେ କମ୍ପୋନେଣ୍ଟକୁ ଆମେ କ'ଣ କହିବା? ତାକୁ କହିବା ଫ୍ଲିପ୍ ଫ୍ଲପ୍। ଆଉ ବହୁତ ସାରା ଫ୍ଲିପ୍ ଫ୍ଲପ୍କୁ ନେଇକି ଆମର କ'ଣ ହେଇଥାଏ? ଗୋଟେ ରେଜିଷ୍ଟରଟା ତିଆରି ହେଇଥାଏ। ତ କ'ଣ କହୁଛି? Collection of flip flop is called register। ବୁଝିଗଲା ତ? ସେ କ'ଣ କହୁଛି? Collection of flip flop is called register। ତ ଫ୍ଲିପ୍ ଫ୍ଲପ୍କୁ ନେଇକି ଆମର ରେଜିଷ୍ଟରଟା ତିଆରି ହେଇଥାଏ। ତାପରେ ଦେଖ, ତମେ ଦେଖିଥିବ ଆମେ ପଢ଼ିଲେ କି ଏଇ ଯେଉଁ ରେଜିଷ୍ଟରଟା ରହୁଛି, ଏଇ ରେଜିଷ୍ଟରଟା କାହା ଭିତରେ ଜିନିଷଟା, ଏଇ ରେଜିଷ୍ଟରଟା କାହା ଭିତରେ ରହୁଛି? Register is reside inside the CPU। ମାନେ ଏଇ ଯେଉଁ CPU ରହିଲା, ଏଇ CPU ଭିତରେ ହିଁ ରେଜିଷ୍ଟର ରହୁଛି।
ଯଦି ଏଇ ରେଜିଷ୍ଟରଟା ଯଦି ଆମର ଦୁଇଟା ଟାଇପ୍ସର ହିଁ ହେଇଥାଏ। ରେଜିଷ୍ଟର କେବଳ ଆମର ଦୁଇଟା ଟାଇପ୍ସର ଥାଏ। ଗୋଟେ ହେଉଛି 32 ବିଟ୍ର ହେଲା, 32 ବିଟ୍ର ଦେଖାଯାଉଛି ସମସ୍ତଙ୍କୁ, 32 ବିଟ୍ର। ଆଉ ଗୋଟେ କ'ଣ ରହୁଛି? ଆଉ ଗୋଟେ ରହୁଛି ଆମର 64 ବିଟ୍ର। 64 ବିଟ୍ର ରେଜିଷ୍ଟର ଆମର କେତେଟା ଟାଇପ୍ର ରହୁଛି? ଦୁଇଟା ଟାଇପ୍। ଗୋଟେ ହେଉଛି ସେ 32 ବିଟ୍ର, ଆଉ ଗୋଟେ ହେଉଛି 64 ବିଟ୍ର। ଯଦି ତୁମର ଯେଉଁ ରେଜିଷ୍ଟର ରହିଲା, ସେ ରେଜିଷ୍ଟର ଯଦି 32 ବିଟ୍ର ହେଲା, ତ ସେତେବେଳେ ସେ କ'ଣ ହେଉଛି? ଯଦି ତୁମର ଯେଉଁ ରେଜିଷ୍ଟର ଅଛି, ସେ ରେଜିଷ୍ଟର ଗୁଡ଼ାକ ଯଦି ତୁମର 32 ବିଟ୍ର, ତାହେଲେ ଯେଉଁ ପ୍ରୋସେସରଟା ରହୁଛି, ସେ ପ୍ରୋସେସର ବି ତୁମର 32 ବିଟ୍ର। ବୁଝିଲା ତ? ଯେହେତୁ ରେଜିଷ୍ଟରକୁ ନେଇକି, ରେଜିଷ୍ଟରଟା ଗୋଟେ ମେମୋରିଟା, ଯେଉଁ ମେମୋରିଟା କି ଆମର ସିପିୟୁର ଭିତରେ ଥାଏ। ତ ସିପିୟୁ ଯେଉଁ ରହିଲା, ସେ ସିପିୟୁ ଯେଉଁ ପ୍ରୋସେସର ରହୁଛି, ଆମେ ଦେଖିଥାଉ କି 32 ବିଟ୍ର ପ୍ରୋସେସର କିମ୍ବା ଆମର 64 ବିଟ୍ର ଆମର ପ୍ରୋସେସର ଥାଏ। ଯଦି ତୁମର ସେଇ ତାର ସିପିୟୁ ଭିତରେ ଯେଉଁ ରେଜିଷ୍ଟର ଅଛି, ସେଇ ରେଜିଷ୍ଟର ଯଦି ସେ 32 ବିଟ୍ ଡାଟାକୁ ସେ ଷ୍ଟୋର କରୁଛି, ତାହେଲେ ସେ ଯେଉଁ ଆମର ସିପିୟୁ ରହିବ, ସେ ସିପିୟୁର ବି ଆମର କ'ଣ ହେଇଯିବ? ସେ ସିପିୟୁଟା ବି ଆମର 32 ବିଟ୍ର ଆମର ସିପିୟୁ ହେଇଯିବ। ବୁଝିଗଲା ତ? ଯଦି ତୁମର ସେଇ ଯେଉଁ ରେଜିଷ୍ଟର ଅଛି, ସେ ରେଜିଷ୍ଟର ଯଦି ତୁମର 64 ବିଟ୍ ଡାଟାକୁ ହୋଲ୍ଡ କରୁଥିବା ରେଜିଷ୍ଟର ଲାଗିଛି, ତାହେଲେ ସେ ରେଜିଷ୍ଟର ତୁମର ଯେଉଁ ସିପିୟୁ ରହିଲା, ସେ ସିପିୟୁଟା ବି ଆମର କ'ଣ ହେଇଯିବା? 64 ବିଟ୍ର ତୁମର ସିପିୟୁ ହେଇଯିବ। ତୁମେ ଦେଖିଥିବ ଯେତେବେଳେ ତୁମର ଦେଖିଥିବ କେଉଁଠି, ଯେତେବେଳେ ତୁମେ କୌଣସି ବି ତୁମେ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼ କରୁଛ, ସଫ୍ଟୱେୟାର ଗୋଟେ ଡାଉନଲୋଡ଼ କରୁଛ, ଯଦି ପିସିରେ ତୁମେ ସଫ୍ଟୱେୟାର ଗୋଟେ ଡାଉନଲୋଡ଼ କରୁଛ, ସେତେବେଳେ ତୁମକୁ କହେ କି ତୁମେ 32, ଦୁଇଟା ଅପସନ୍ ଥିବ। 32 ବିଟ୍ର ତୁମେ 32 ବିଟ୍ ବାଲା ତୁମେ ସଫ୍ଟୱେୟାର ଡାଉନଲୋଡ଼ କରିବ କିମ୍ବା ତୁମେ 64 ବିଟ୍ ବାଲା ତୁମେ ସଫ୍ଟୱେୟାର ଡାଉନଲୋଡ଼ କରିବ। ସେ ଅପସନ୍ ଦେବ କେଉଁ ବିଟ୍ର ତୁମେ ସଫ୍ଟୱେୟାରଟାକୁ ଡାଉନଲୋଡ଼ କରିପାରିବ। ତୁମର ଯେଉଁ ପ୍ରୋସେସର ଯେ ଯେଉଁ ବିଟ୍ର ଥିବ, ସେଇ ବିଟ୍ର ତୁମର କ'ଣ କରିବ? ସେଇ ବିଟ୍ର ତୁମର ସଫ୍ଟୱେୟାରଟାକୁ ତୁମେ ଡାଉନଲୋଡ଼ କରିବ। ଯଦି ସେ ତୁମର ସଫ୍ଟୱେୟାର, ତୁମର ଯଦି ସିପିୟୁ ଯେଉଁ ପ୍ରୋସେସର ଅଛି, ସେ ପ୍ରୋସେସର ଯଦି 32 ବିଟ୍ର ଅଛି ଆଉ 32 ବିଟ୍ର ଅଛି, ତ ତୁମେ ସଫ୍ଟୱେୟାର ବି ତୁମେ 32 ବିଟ୍ର ହିଁ ଡାଉନଲୋଡ଼ କରିବ। ବୁଝିଗଲା ତ? କିନ୍ତୁ ଯେଉଁ ମ୍ୟାକ୍ସିମମ୍ ଯେଉଁ ଆମର ପ୍ରୋସେସର ଗୁଡ଼ାକ ଅଛି, ଆଜିକାଲି ସବୁ 32 ବିଟ୍ର ୟୁଜ୍ କରାହେଉନି। ମ୍ୟାକ୍ସିମମ୍ ଆମର କ'ଣ କରାହେଉଛି? ଆମର 64 ବିଟ୍ର ହିଁ ଆମର ପ୍ରୋସେସର ଗୁଡ଼ାକ ୟୁଜ୍ କରାହେଉଛି, ସିପିୟୁ ଗୁଡ଼ାକ ୟୁଜ୍ କରାହେଉଛି। ବୁଝିପାରିଲ ତ? ସେଇ ସବୁ କାହା ଉପରେ ଡିପେଣ୍ଡ କରେ? ସେଟା ଡିପେଣ୍ଡ କରେ କି ତ ତୁମର ଯେଉଁ ନମ୍ବର ଅଫ୍ ତୁମର ଯେଉଁ ରେଜିଷ୍ଟର ଲାଗିଛି, ସେଇ ରେଜିଷ୍ଟରର ତୁମର ନମ୍ବରଟା କ'ଣ। ସେ ରେଜିଷ୍ଟର ଯଦି ତୁମର 32 ବିଟ୍ର ହେଇଥାଇପାରେ, ଯଦି ତୁମର ସେ 32 ବିଟ୍ର ଯଦି ଡାଟାକୁ ତୁମର ହୋଲ୍ଡ କରୁଛି ରେଜିଷ୍ଟର, ହେଲେ ସେ କ'ଣ କରିବ? ସେ ତୁମର ପ୍ରୋସେସର ହେଲା, ତୁମର ଯେଉଁ ସିପିୟୁ ହେଲା, ସେ ସିପିୟୁ ବି ତୁମର ପ୍ରୋସେସର ବି ତୁମର 32 ବିଟ୍ର ହେବା। ଯଦି ତୁମର ସେଇ ଭିତରେ ଯେଉଁ ପ୍ରୋସେସର ଭିତରେ ଯେଉଁ ଆମର ରେଜିଷ୍ଟର ଲାଗିଛି, ସେ ରେଜିଷ୍ଟର ଯଦି ତୁମ ପାଖରେ ଯଦି 64 ବିଟ୍ ବାଲା ତୁମ ରେଜିଷ୍ଟର ଲାଗିଛି ତୁମର ସିପିୟୁରେ, ତାହେଲେ ତୁମର ସିପିୟୁ ବି ଯେଉଁ ପ୍ରୋସେସର ଅଛି, ସେ ପ୍ରୋସେସର ବି ତୁମର 64 ବିଟ୍ ବାଲା। ବୁଝିଗଲା ତ? ତ ଏଇଠି ତୁମେ ଜାଣିପକେଇଲ। ତାପରେ କହୁଛି CPU, speed of CPU. ତୁମେ ସିପିୟୁର ଯେଉଁ ସ୍ପିଡଟା ଅଛି, ତାକୁ କେମିତି ମେଜର କରାଯାଏ? ତାକୁ ମେଜର କରାଯାଏ ତୁମର ତାର ସ୍ପିଡ ଅଫ୍ ସିପିୟୁଟାକୁ କେମିତି ମେଜର କରିବା? ଆମେ ମେଜର କରିବା number of bit of register. ଯଦି ତୁମର ଯେଉଁ ନମ୍ବର ଅଫ୍ ବିଟ୍ ଯେଉଁ ରେଜିଷ୍ଟର ଅଛି, ତୁମର ଯଦି 32 ବିଟ୍ ବାଲା ଅଛି, ତ ସିଏ ଟିକେ ଲୋରେ ଥିବ। ଆଉ ଯଦି ତୁମର 64 ବାଲା ବିଟ୍ର ଯଦି ତୁମର ରେଜିଷ୍ଟର ଲାଗିଛି, ତାହେଲେ ସେଇଭଳି ହିସାବରେ ବି ତୁମର ସ୍ପିଡ଼ଟା ବି ସେଇଭଳି ହିସାବରେ କ'ଣ ହେଇଯିବ? ତୁମର ସେଇ କାହା ଉପରେ ଡିପେଣ୍ଡ କରିବ କି ତୁମର ଡିପେଣ୍ଡ କରିବ କି ତୁମର number of bits of register ଉପରେ ସେ ଡିପେଣ୍ଡ କରିବ। ଯଦି ତୁମର ବହୁତ ଅଧିକା ସ୍ପିଡ଼ ଅଛି, ତାମାନେ ତୁମର ପାଖରେ ଲାଗିଥିବ 64 ବିଟ୍ ବାଲା ତୁମର କ'ଣ ଲାଗିଥିବ କି ତୁମର ରେଜିଷ୍ଟର ଲାଗିଥିବ। ତ ଏଇଟା କାହା ଉପରେ ଡିପେଣ୍ଡ କରେ? ସ୍ପିଡ୍ ଅଫ୍ ସିପିୟୁଟା କାହା ଉପରେ ଡିପେଣ୍ଡ କରେ? ସ୍ପିଡ୍ ଅଫ୍ ସିପିୟୁ ଡିପେଣ୍ଡ କରେ number of bit of register. ତୁମର ଯେଉଁ ରେଜିଷ୍ଟର ଅଛି, ସେ ରେଜିଷ୍ଟର ତୁମର କେତେ ବିଟ୍ ସେ ଡାଟା ଷ୍ଟୋର କରିପାରୁଛି। ବୁଝିଲା ତ? ତ ଆମେ ଜାଣିଲେ କି register holds data 32 bit or 64 bit. ଏ ଯେଉଁ ରେଜିଷ୍ଟର ଯେଉଁ ରହିଲା, ସିଏ ଆମର 32 ବିଟ୍ର ଡାଟାକୁ ଷ୍ଟୋର କରିପାରିବ କିମ୍ବା ଆମର 64 ବିଟ୍ର ଆମର ଡାଟାକୁ ସେ ଷ୍ଟୋର କରିପାରିବ। ଆଉ ଇଏ ହେଉଛି ଆମର ରେଜିଷ୍ଟର ହେଉଛି କଲେକ୍ସନ୍ ଅଫ୍ ଫ୍ଲିପ୍ ଫ୍ଲପ୍। ଆଉ ଫ୍ଲିପ୍ ଫ୍ଲପ୍ ହେଉଛି ୱାନ୍ ବିଟ୍ ଅଫ୍ ଡାଟାକୁ ଯିଏ ଷ୍ଟୋର କରେ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଫ୍ଲିପ୍ ଫ୍ଲପ୍। ଆଉ ବହୁତ ସାରା ନମ୍ବର୍ସ ଅଫ୍ ଫ୍ଲିପ୍ ଫ୍ଲପ୍କୁ ନେଇକି ଆମର ରେଜିଷ୍ଟରଟା ତିଆରି ହେଇଥାଏ। ବୁଝିଗଲା ତ? ଆଉ ଏଇ ରେଜିଷ୍ଟରଟା କାହା ଭିତରେ ଥାଏ? ରେଜିଷ୍ଟରଟା ରିସାଇଡ୍ ଇନସାଇଡ୍ ଦ ସିପିୟୁ, ମାନେ ସିପିୟୁର ଭିତରେ ରହୁଛି। ବୁଝିଗଲା? ତାପରେ ଦେଖ, ନେକ୍ସଟ ଦେଖ, ଏଇ ତ ସବୁ ତ ପଢ଼ିଦେଲେ କି ଆମ ରେଜିଷ୍ଟର ବିଷୟରେ ଆମେ ପଢ଼ିଦେଲେ। ତାପରେ ଦେଖିଦେବା କି ଯେଉଁ ରେଜିଷ୍ଟର ରହିଲା, ସେ ରେଜିଷ୍ଟର ତାର କାମଟା କ'ଣ ଥାଏ, ସେ କେମିତି କାମ କରେ। ତ ରେଜିଷ୍ଟରର କାମ କ'ଣ ଥାଏ ଦେଖ। ପ୍ରଥମ ତାର କାମ ହେଉଛି, ଯେତେବେଳେ ଆମେ କୌଣସି ଟାଇପ୍ର ଇନଷ୍ଟ୍ରକ୍ସନ୍ ଦେଉଛୁ, ଆମେ କୌଣସି ଟାଇପ୍ର ଡାଟାକୁ ଆମେ ଦେଉଛୁ, ଇନପୁଟ୍ ଆକାରରେ ଦେଉଛୁ କିମ୍ବା ଇନଷ୍ଟ୍ରକ୍ସନ୍ ଆମେ ଦେଉଛୁ, କାହାକୁ ଆମେ କମ୍ପ୍ୟୁଟରକୁ ଦେଉଛୁ, ସେତେବେଳେ ସେ ଭିତରେ ଯେଉଁ ରେଜିଷ୍ଟର ଥାଏ, ସେ ରେଜିଷ୍ଟର ଆମର କ'ଣ କ'ଣ ସବୁ କାମ କରେ ଦେଖ। ରେଜିଷ୍ଟର ପ୍ରଥମ କାମ କରିବ, ତାକୁ ଫେଚ୍ କରିବ। ତାପରେ କ'ଣ କରିବ? ତାକୁ ତାପରେ କ'ଣ କରିବ? ତାକୁ ଡିକୋଡ୍ କରିବ। ଡିକୋଡ୍ କରିସାରିଲା ପରେ ତାକୁ ଏକ୍ଜିକ୍ୟୁଟ୍ କରିବ। ତ ଫେଚ୍ ମାନେ କ'ଣ? ଫେଚ୍ ମାନେ ଯାହା ବି ଇନଷ୍ଟ୍ରକ୍ସନ୍ ଦିଆହେଲା, ଯାହା ବି ଇନଷ୍ଟ୍ରକ୍ସନ୍ ଦିଆହେଉଛି, ସେ ଇନଷ୍ଟ୍ରକ୍ସନ୍କୁ ସେ କ'ଣ କରିବ? ଫେଚ୍ କରିବ।
ଫେଚ୍। ଫେଚ୍ ମାନେ କ'ଣ ହେଲା? ଫେଚ୍ ମାନେ ଫଲୋ କରିବ। FOLLOW, follow କରିବ। ଫଲୋ କରିବ ତ ଫଲୋ କରିବ ମାନେ ଆମେ କୌଣସି ଜିନିଷ ଦେଖିଲେ, ମନେକର ଆମେ କ'ଣ କରୁଛେ ଏଠି? ଆମେ କ'ଣ କରୁଛେ କି ଏଠି ଆମେ ପଢ଼ଉଛେ, ମନେକର ଅନଲାଇନରେ ଏବେ ଆମେ ପଢ଼ଉଛେ। ତ ତାପରେ ତୁମେ କ'ଣ କରୁଛ? ଯାହା ବି ଆମେ ପଢ଼ଉଛେ, ପ୍ରଥମେ ତୁମେ ତାକୁ ଦେଖୁଛ, ହଁ ନା ନାଇଁ? ଯାହା ବି ମୁଁ ଲେଖୁଛି, ମନେକର କିଛି ବି ଜିନିଷ ଲେଖୁଛି, ପ୍ରଥମେ ତୁମେ କ'ଣ କରୁଛ? ତାକୁ ଦେଖୁଛ, ତାହେଲେ ତ ତାକୁ ଅନୁମାନ କରୁଛ। ତ ଏଇଟାକୁ କ'ଣ କୁହାଯିବ? ତାକୁ କୁହାଯିବ ଫେଚ୍ କୁହାଯିବ, ହେଲା ତ? ତାପରେ ତୁମେ କ'ଣ କରୁଛ? ତାକୁ ତୁମେ ବୁଝୁଛ। ଆମେ ଯାହା ବି ମୁଁ କହୁଛି, ସେ ଜିନିଷଟାକୁ ତୁମେ ବୁଝୁଛ। ବୁଝି ସାରିଲା ପରେ ସେ ବୁଝୁଛ, ତାକୁ ତ କ'ଣ କୁହାଯିବ? ବୁଝୁଛ ତାକୁ ତ ସେ କ'ଣ କହିବ? ତାକୁ କୁହାଯିବ ଡିକୋଡ୍। ଯେମିତିକି ଆମେ ଯାହା ବି ଇନଷ୍ଟ୍ରକ୍ସନ୍ ଦେଇଥାଉ, ସେଟା ଆମ ଲାଙ୍ଗୁଏଜ୍ ଦିଆହେଇଥାଏ। ତ ତାକୁ ସେ କ'ଣ କରିବ? ତାକୁ ଡିକୋଡ୍ କରିବ ତା ଲାଙ୍ଗୁଏଜକୁ, ନିଜ ଲାଙ୍ଗୁଏଜକୁ। ଆମେ ପଢ଼ି ସାରିଛେ ତ ତାର ସମସ୍ତଙ୍କର ଅଲଗା, ମାନେ କମ୍ପ୍ୟୁଟର ଅଲଗା ଲାଙ୍ଗୁଏଜ ଥାଏ। ତାକୁ କ'ଣ କରିବ ସେ? ତାକୁ ଡିକୋଡ୍ କରିବ। ଯାହା ବି କୋଡ୍ ଗୁଡ଼ାକ ଅଛି, ସେ କୋଡ୍ ଗୁଡ଼ାକୁ ସେ ଡିକୋଡ୍ କରିବ। ଯାହା ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯାହା ବି ଡାଟା ଦିଆହେଇଛି, ତାକୁ ଡିକୋଡ୍ କରିବ। ଡିକୋଡ୍ କରିସାରିଲା ପରେ ତାକୁ କ'ଣ କରିବ ଯେ ଯେହେତୁ ତୁମେ ବୁଝି ସାରିଦେଲ, ବୁଝି ସାରିଲା ପରେ ତୁମେ କ'ଣ କର? ବୁଝି ସାରିଲା ପରେ ତୁମେ ତାକୁ ନୋଟ୍ସ ବନାଅ। ତ ନୋଟ୍ସ ବନାଉଛ, ତାମାନେ ତୁମେ ଲେଖୁଛ, ହଁ ନା ନାଇଁ? ତ ସେଇଭଳି ସେ ଯାହା ବି ଆସିଗଲା, ତାକୁ ସେ ତାପରେ କ'ଣ କରିବ? ତାକୁ ତାପରେ ଏକ୍ଜିକ୍ୟୁଟ୍ କରିବ। କିଏ? ରେଜିଷ୍ଟର। ବୁଝିଗଲା ତ? ତ ଏଇଟା ଥିଲା ତାର କାମ। କାହାର ଥିଲା? ରେଜିଷ୍ଟର ତାର କାମ ଥିଲା। ତାପରେ ଦେଖ, Which memory is inside the CPU? ଏଇଟା କହୁଛି, ପୁଣି କୋଶ୍ଚିନ୍ ଆସିଗଲା ଏବେ। ତ କେଉଁ ମେମୋରିଟା ସିପିୟୁର ଭିତରେ ଥାଏ? ତ ସିପିୟୁର ଭିତରେ କେଉଁ ମେମୋରିଟା ଥାଏ? ରେଜିଷ୍ଟର ମେମୋରିଟା ଆମର ସିପିୟୁର ଭିତରେ ଥାଏ। ବୁଝିଗଲା? ତାପରେ ଦେଖ, ନେକ୍ସଟ କ'ଣ କହିଛି? Question number 2, name the fastest memory. ସବୁଠୁ ଫାଷ୍ଟ ମେମୋରିର ନାଁ କ'ଣ କହିଛି? ତ ଫାଷ୍ଟେଷ୍ଟ ମେମୋରି, ତ ସବୁଠୁ ଫାଷ୍ଟେଷ୍ଟ ମେମୋରିର ନାଁ କ'ଣ ହେଇଯିବ? Register is the right answer. ବୁଝିଗଲା ତ? କିନ୍ତୁ କେସ୍ ବି ଦେଇଛି। କେସ୍ କେତେବେଳେ ହେବ? କେସ୍ ଏତେବେଳେ ହେବ ଯେତେବେଳେ ତୁମ ପାଖରେ ରେଜିଷ୍ଟରର ଅପସନ୍ଟା ନଥିବ, ସେତେବେଳେ ତୁମର କେସ୍ ମେମୋରି ହେଇଯିବ। କ'ଣ ପାଇଁ? କ'ଣ ପାଇଁ କି ଆମେ ଦେଖିଲେ କି ମେମୋରିର ହାଇରାର୍କି ଯେତେବେଳେ ଦେଖି ଦେଖି ଆସିଲେ, ତ ସେତେବେଳେ କାହାକୁ ନେଇକି ଆମର ମେମୋରିର ହାଇରାର୍କିଟା ତିଆରି କରାଯାଇଛି? ଏକ୍ସେସ୍ ଟାଇମ୍କୁ ନେଇକି ତିଆରି ହେଇଛି। ଆଉ ଆମର ତାର size of the ମେମୋରିକୁ ନେଇକି ଆମର ତିଆରି ହେଇଛି ମେମୋରିର ହାଇରାର୍କିଟା। ଆଉ ସବୁଠୁ ଉପରେ କିଏ ଥିଲା? ସବୁଠୁ ଉପରେ ଥିଲା ରେଜିଷ୍ଟର। ଯେହେତୁ ରେଜିଷ୍ଟରଟା ଏକ୍ସେସ୍ ଟାଇମ୍ଟା ସବୁଠୁ କମ୍, ବୁଝିଲା ତ? ତାପରେ ଆସିଲା କେସ୍ ମେମୋରି। ତ ଯେତେବେଳେ ଦୁଇଟା ଅପସନ୍ ଅଛି, ସେତେବେଳେ ତୁମେ କାହାକୁ ନେବ? ତ ସେତେବେଳେ ନେବ ରେଜିଷ୍ଟରକୁ। ବୁଝିଗଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଛି? Register is a group of. Register କାହାକୁ ନେଇକି ତିଆରି ହେଇଛି? ତ ଆମେ ଏବେ ହିଁ ପଢ଼ିଲେ କି ରେଜିଷ୍ଟର ଆମର ଫ୍ଲିପ୍ ଫ୍ଲପ୍କୁ ନେଇକି ତିଆରି ହେଇଛି। Collection of flip flop is called register. ତ ଆମର ଆନ୍ସର କ'ଣ ହେଇଯିବ? Answer option D is the right answer. Flip flop is the right answer. ବୁଝିଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ତାପରେ ଦେଖ, The circuit used to store one bit of data. ଏବେ ହିଁ ଆମେ ପଢ଼ିଥିଲେ କି ୱାନ୍ ବିଟ୍ ଅଫ୍ ଡାଟାକୁ ଷ୍ଟୋର୍ କରୁଥିବା ସାର୍କିଟ୍କୁ ଆମେ କ'ଣ କହୁ? ତାକୁ କ'ଣ କହୁ? ତାକୁ କହୁ ଆମେ ଫ୍ଲିପ୍ ଫ୍ଲପ୍। ଗୋଟେ ବିଟ୍ ଅଫ୍ ଡାଟା ମାନେ 0 ଆଣ୍ଡ 1 ଯେଉଁ ବାଇନାରୀ ଡିଜିଟ୍ ଯେଉଁ ରହିଲା, ତାକୁ ଯିଏ ଷ୍ଟୋର୍ କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫ୍ଲିପ୍ ଫ୍ଲପ୍। ଆଉ ଏଇ ଫ୍ଲିପ୍ ଫ୍ଲପ୍ର କଲେକ୍ସନରେ ହିଁ ଆମର କ'ଣ ବନିଥାଏ? ଆମର ବନିଥାଏ ରେଜିଷ୍ଟର। ହେଇଗଲା ତ? ତାପରେ ଦେଖ, ନେକ୍ସଟ କ'ଣ କହିଛି? Which of the following is lowest in ମେମୋରିର hierarchy? Memory hierarchy, ମେମୋରିର hierarchy ପଢ଼ିଥିଲେ। ମେମୋରିର ହାଇରାର୍କିରେ ସବୁଠୁ ତଳେ କିଏ ଥିଲା? ସବୁଠୁ ତଳେ କିଏ ଥିଲା? ଯାହାର ସ୍ପିଡଟା ବହୁତ କମ୍। କାହାର ସ୍ପିଡଟା ବହୁତ କମ୍? ସେକେଣ୍ଡାରୀ ମେମୋରିର, ହଁ ନା ନାଇଁ? ତ ଆମର ଆନ୍ସର କ'ଣ ହେଇଯିବ? Secondary memory. Secondary ମେମୋରିର ସ୍ପିଡଟା ବହୁତ କମ୍। କାହା ଅପେକ୍ଷା? ପ୍ରାଇମେରୀ ମେମୋରି ଅପେକ୍ଷା। ଆଉ ସବୁଠୁ ହାଇଏଷ୍ଟ ସ୍ପିଡରେ ପିକ୍ରେ କିଏ ଥିଲା? ରେଜିଷ୍ଟର। ତାପରେ କିଏ ଥିଲା? ତାପରେ ଥିଲା କେସ୍ ମେମୋରି। ହେଲା ତ? ତାପରେ ଦେଖ ନେକ୍ସଟ, ତାପରେ ଆସିବ କେସ୍ ମେମୋରି ପରେ ରେମ୍ ଆସିଯିବ, ଆଉ ରେମ୍ ପରେ ଆସିଯିବ secondary memory. Which statement is invalid among these? ଏଇମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ ବୋଲି ସେ କହୁଛି। Register is smaller in size. ରେଜିଷ୍ଟରର ସାଇଜ୍ଟା ଛୋଟ, ଆମେ ଜାଣିଛେ ରେଜିଷ୍ଟରର ସାଇଜ୍ଟା ଛୋଟ। ତାପରେ register is permanent storage, ଇଏ ଭୁଲ ହେଇଯିବ। ରେଜିଷ୍ଟରଟା କ'ଣ ପରମାନେଣ୍ଟ ଷ୍ଟୋରେଜଟା? ନା, ସେ ହେଉଛି ଟେମ୍ପୋରାରୀ ଷ୍ଟୋରେଜଟା। ତାପରେ register holds instruction, register holds storage address. ତାପରେ କହୁଛି ଡାଟା। ସେ କ'ଣ କ'ଣ ଷ୍ଟୋର କରେ? ଡାଟାକୁ ଷ୍ଟୋର କରେ, ଠିକ୍ ଅଛି। ଆଡ୍ରେସକୁ ଷ୍ଟୋର କରେ, ଠିକ୍ ଅଛି। ଇନଷ୍ଟ୍ରକ୍ସନକୁ ଷ୍ଟୋର କରେ, ଠିକ୍ ଅଛି। ଆଡ୍ରେସ୍ ମାନେ କ'ଣ ହେଇଗଲା? ଯେଉଁ ବି ଡାଟା ଅଛି, ସେଇ ଡାଟାଟା, ଏଇଟା ମନେକର ଡାଟାଟା ଗୋଟେ ଅଛି, ଏଇ ଡାଟାଟା କେଉଁଠି ଷ୍ଟୋର ହେଇକି ଅଛି? ଯେଉଁ ଆମର ପ୍ରୋସେସିଂ ଏବେ ହେଉଛି, ପ୍ରୋସେସିଂ ଏଇ ଡାଟାଟାକୁ ପ୍ରୋସେସିଂ କରାହେଉଛି, ତ ଏଇ ଡାଟାଟା କେଉଁଠୁ ଆସିଛି, ଏଇ ଡାଟାଟା ଷ୍ଟୋରେଜ କେଉଁଠି ଥିଲା, ତ ସେଇ ତାର ଆଡ୍ରେସଟାକୁ କିଏ ଷ୍ଟୋର କରିବ? ରେଜିଷ୍ଟର। ତାକୁ କିଏ ଷ୍ଟୋର କରିବ? ରେଜିଷ୍ଟର। ତ ୟାର ବି ଆନ୍ସର କ'ଣ ହେଇଗଲା? ଇଏ ବି ଆମର ଠିକ୍ ଅଛି। ତାପରେ register is also called as CPU register. ରେଜିଷ୍ଟରକୁ ଆଉ ଆମେ କ'ଣ କହିଥାଉ? CPU register କହିଥାଉ। ଆଉ ଇଏ କେଉଁଠି ଥାଏ? ଏଇ ଯେଉଁ ଆମର ଆମେ ଆଉ ଗୋଟେ ଜାଣିଛେ କି ଯେଉଁ ଆମର CPU ରହିଲା, ସିପିୟୁର ଆମର ତିନିଟା ପାର୍ଟ ଥାଏ, ହଁ ନା ନାଇଁ? ସିପିୟୁର ଆମର ତିନିଟା ପାର୍ଟ ଥାଏ। ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଗୋଟେ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ରହିଲା ମେମୋରି ୟୁନିଟ୍। ତ ଏଇ ମେମୋରି ୟୁନିଟ୍ରେ କାହାକୁ ୟୁଜ୍ କରାଯାଇଥାଏ? ଏଇଠି ୟୁଜ୍ କରାଯାଇଥାଏ ରେଜିଷ୍ଟର। ବୁଝିଗଲା ତ? ତାପରେ ଦେଖ ନେକ୍ସଟ। ତାପରେ ଦେଖ ଟାଇପ୍ସ ଅଫ୍ ରେଜିଷ୍ଟର। କ'ଣ ଆସିଲା? Types of register. Register ଅଲଗା ଅଲଗା ସବୁ ଟାଇପ୍ସ ଗୁଡ଼ାକ ଥାଏ। ତ ଦେଖ, ପ୍ରଥମ ଆମେ କ'ଣ ଦେଇଛି? ପ୍ରଥମ ଟାଇପ୍ସଟା କ'ଣ ଦେଇଛି? ଆକୁମୁଲେଟର ରେଜିଷ୍ଟର। ୟାର ଉପରେ ବାରମ୍ବାର କୋଶ୍ଚିନ୍ ଆସେ। କାହାର ଉପରେ? ଆକୁମୁଲେଟର ରେଜିଷ୍ଟର ଉପରେ କୋଶ୍ଚିନ୍ ବାରମ୍ବାର ଆସେ। ବୁଝିଲା ତ? ତ ଆକୁମୁଲେଟର ରେଜିଷ୍ଟର କାମ କ'ଣ, ୟା ବିଷୟରେ ପୁରା ପଢ଼ିବା। ତାପରେ କ'ଣ ଅଛି? ତାପରେ ଅଛି ରେଜିଷ୍ଟର, ଆଡ୍ରେସ୍ ରେଜିଷ୍ଟର, ତାପରେ data or buffer register। Data register କହିପାରିବା କିମ୍ବା ବଫର ରେଜିଷ୍ଟର ବି ଆମେ କହିପାରିବା। ତାପରେ କ'ଣ କହିଛି? ତାପରେ କହିଛି ଇନଷ୍ଟ୍ରକ୍ସନ୍ ରେଜିଷ୍ଟର, ତାପରେ କହିଛି ପ୍ରୋଗ୍ରାମ କାଉଣ୍ଟର, ତାପରେ କହିଛି ଟେମ୍ପୋରାରୀ ରେଜିଷ୍ଟର, ତାପରେ କହିଛି ଇନପୁଟ ଆଣ୍ଡ ଆଉଟପୁଟ ରେଜିଷ୍ଟର। ବୁଝିହେଲା ତ? ଏଇଟା ତମର କ'ଣ ଥିଲା? ଏଇଟା ତମର ରେଜିଷ୍ଟରର ଅଲଗା ଅଲଗା ସବୁ ଟାଇପ୍ସ ଗୁଡ଼ାକ ଥିଲା। ଦେଖ, ଆକ୍ୟୁମୁଲେଟର ରେଜିଷ୍ଟରର କାମ କ'ଣ? ଆକ୍ୟୁମୁଲେଟର ରେଜିଷ୍ଟର ତାର କାମ ହେଉଛି store data for arithmetic logic unit। ସେ କ'ଣ କରେ? ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ ଯେଉଁ ଡାଟା ଗୁଡ଼ାକ ଦରକାର ହୁଏ, ସେଇ ଡାଟା ଗୁଡ଼ାକ ଯାହା ବି ଆମର କାଲକୁଲେସନ୍ ସବୁ ହୁଏ, ସେଇଥିରେ ଯେଉଁ ଡାଟା ଗୁଡ଼ାକ ଅଛି, ସେଇଗୁଡ଼ାକ କିଏ ଷ୍ଟୋର୍ କରିକି ରଖେ? ଆକୁମୁଲେଟର ରେଜିଷ୍ଟର ଆମର ଷ୍ଟୋର୍ କରିକି ରଖେ। ଆମେ ପଢ଼ିଥିଲେ କି ନମ୍ବର ବହୁତ ସାରା ରେଜିଷ୍ଟରକୁ ନେଇକି ଆମର ତିଆରି ହେଇଥାଏ ସିପିୟୁଟା, ହଁ ନା ନାଇଁ? ସିପିୟୁରେ ଯେଉଁ ମେମୋରି ୟୁନିଟ୍ ଅଛି, ସେଠି କ'ଣ କରାଯାଏ? ସେଠି ବହୁତ ସାରା ରେଜିଷ୍ଟର ଗୁଡ଼ାକ ଷ୍ଟୋର ହେଇକି ରହିଥାନ୍ତି। ତ ସେଇ ଯେଉଁ ରେଜିଷ୍ଟର ଗୁଡ଼ାକ ବହୁତ ସାରା ଯେହେତୁ ଷ୍ଟୋର ହେଇକି ରହିଥାନ୍ତି, ସେଇମାନଙ୍କ ଭିତରୁ କିଛିଟା ଅଲଗା ଅଲଗା ଟାଇପ୍ସର ସବୁ କିଛି ଆମର ଅଲଗା ଅଲଗା ଟାଇପ୍ସ ଅଫ୍ ରେଜିଷ୍ଟର ଥାନ୍ତି। ତ ସେଇମାନଙ୍କ ମଧ୍ୟରୁ ଗୋଟେ ହେଉଛି ଆକୁମୁଲେଟର ରେଜିଷ୍ଟର। ଆକୁମୁଲେଟର ରେଜିଷ୍ଟରର କାମ ହେଲା କି ଷ୍ଟୋର ଇଣ୍ଟରମିଡ଼ିଏଟ୍ ରେଜଲ୍ଟ। ହେଲା। ତାପରେ ଦେଖ, ଏଇ ଇଣ୍ଟରମିଡ଼ିଏଟ୍ ରେଜଲ୍ଟ ଷ୍ଟୋର କରେ ମାନେ କ'ଣ ହେଲା? ଆଉ ଏଇଠି ଆଉ ଗୋଟେ ଲେଖା ହେଇଛି store data for arithmetic logic unit। Arithmetic logic ୟୁନିଟ୍ରେ ଯେଉଁ ଡାଟା ଗୁଡ଼ାକ ଦରକାର ପଡ଼େ, ସେ ଡାଟା ଗୁଡ଼ାକ ବି ଆମର କିଏ ଷ୍ଟୋର କରେ? ଆକ୍ୟୁମୁଲେଟର ରେଜିଷ୍ଟର। ଏଠି ଲେଖା ହେଲା ଇଣ୍ଟରମିଡ଼ିଏଟ୍ ରେଜଲ୍ଟ। ଇଣ୍ଟରମିଡ଼ିଏଟ୍ ରେଜଲ୍ଟ ମାନେ କ'ଣ ହେଲା? ଇଣ୍ଟରମିଡ଼ିଏଟ୍ ରେଜଲ୍ଟ ତାର ମାନେ ହେଲା, ମନେକର ଆମେ ଗୋଟେ ଆରିଥମେଟିକ୍ ଫଙ୍କସନ୍ ଦିଆହେଉଛି, ଆରିଥମେଟିକ୍ କାମ ଗୋଟେ କାଲକୁଲେସନ୍ ଦିଆହେଉଛି, ଯେଉଁଥିରେ କି ପ୍ଲସ୍ ଥିବ, ମାଇନସ୍ ଥିବ। ଆରିଥମେଟିକ୍ ଫଙ୍କସନ୍ କ'ଣ ଥାଏ? ଆରିଥମେଟିକ୍ରେ କ'ଣ କ'ଣ କାମ ହଉ କି ଆରିଥମେଟିକ୍ ଆମର ଗୋଟେ ଦୁଇଟା ଆରିଥମେଟିକ୍ ଲଜିକ୍ ୟୁନିଟ୍, ଏଇଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ଗୋଟେ ଅଛି ଆରିଥମେଟିକ୍ ପାର୍ଟ ଗୋଟେ ଅଛି, ଆଉ ଗୋଟେ ଲଜିକ୍ ୟୁନିଟ୍ର ଆଉ ଗୋଟେ ପାର୍ଟ ଅଛି। ତ ପ୍ଲସ୍ ହେଲା, ମାଇନସ୍ ହେଲା, ମଲ୍ଟିପ୍ଲିକେସନ୍ ହେଲା, ଡିଭିଜନ୍ ହେଲା, ଏଇସବୁ କେଉଁଠି ଆସିବେ? ଏଇମାନେ ସବୁ ଆସିବେ ଆରିଥମେଟିକ୍ ପାର୍ଟରେ। ଇକ୍ୱାଲ୍ ଟୁ ହେଲେ, ଗ୍ରେଟର ଦେନ୍ ହେଲେ, ଆଉ ତାପରେ ଆସିଲା ଲେସ୍ ଦେନ୍ ହେଲେ, ଏଇ ସବୁ ପାର୍ଟ ସବୁ କ'ଣ ଆସିବେ? ଏଇମାନେ ସବୁ ଆସିବେ ଲଜିକ୍ ପାର୍ଟରେ। ତ ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ଥାଏ ନା ନାଇଁ? ତ ସେଠି କ'ଣ ଆସିଲା? ଆରିଥମେଟିକ୍ ପାର୍ଟ ଆସିଲା, ଲଜିକ୍ ପାର୍ଟ ଆସିଗଲା, ହେଲା ତ? ତ ଏଇ ଯେଉଁ ALU, arithmetic and logic unit, ଏଇ ଦୁଇଟାରେ ଆମର କ'ଣ ହୁଏ କି ଆମର ଯେତେବେଳେ ଆମେ ମନେକର ଏଇଠି ଲେଖା ହେଉଛି 2 + 3 ହେଲା ଡିଭାଇଡେଡ଼ ବାଇ 1 + 4, ଏଇଟା ହେଇଗଲା ଇକ୍ୱାଲ୍ ଟୁ କେତେ? ଏଇଟା ଆମେ କେତେ? ଏଇଟା ଆମେ ଡାଟାଟାକୁ ଦେଲେ, ହେଲା ତ? ତ ୟାକୁ ଆମେ କ'ଣ କରିବା? ୟାକୁ କ'ଣ କରିବା? ପ୍ରଥମେ ସେ କ'ଣ କରିବ? ପ୍ରଥମେ କାହାକୁ ଷ୍ଟୋର, ପ୍ରଥମେ କାହାକୁ କାଲକୁଲେଟ୍ କରିବ? ଆମେ ଜାଣିଛେ ବଡ଼ମାସ ରୁଲ୍, ହେଲା କି ନାହିଁ? ତ ବଡ଼ମାସ ରୁଲ୍ରେ ଆମର କ'ଣ ହେବ? ପ୍ରଥମେ ବ୍ରାକେଟ୍ ଉପରେ କାମ ହେବ। ତ ବ୍ରାକେଟ୍ ଉପରେ କିଏ କିଏ ଅଛି? 2 + 3 ଯେ କେତେ ହେଇଯିବ? 5 ହେଇଯିବ, ହେଲା ତ? ତାପରେ ଡିଭାଇଡେଡ଼ ବାଇ କିଏ ହେଇଗଲା? 1 + 4, ତ କିଏ ହେଇଗଲା? 5 ହେଇଗଲା। ତ ୟାର ଆନ୍ସର୍ କ'ଣ ହେଇଗଲା? 1 ହେଇଗଲା। ତ ଏଇଠି ଯେଉଁ ଆମର କାଲକୁଲେସନ୍ କରାହେଲା, ଆକ୍ଚୁଆଲି ମେନ୍ ରେଜଲ୍ଟଟା କେଉଁଟା ହେଲା? ମେନ୍ ରେଜଲ୍ଟଟା ହେଲା ଏଇଟା ହେଉଛି ମେନ୍ ରେଜଲ୍ଟଟା, ଲାଷ୍ଟ ରେଜଲ୍ଟଟା, ଫାଇନାଲ ରେଜଲ୍ଟଟା। କିନ୍ତୁ ୟା ଭିତରେ ଯେଉଁ ଏଇଟା ଯେଉଁ କାଲକୁଲେସନଟା ହେଲା, ଏଇଟା ବି ତ ଗୋଟେ ରେଜଲ୍ଟଟା ଦିଆ ହେଲା, ଏଇଟା ବି ତ ଗୋଟେ ରେଜଲ୍ଟଟା, ହଁ ନା ନାଇଁ? 2 + 3, ୟାର ବି ତ ଗୋଟେ ରେଜଲ୍ଟ ବାହାରୁଛି। ତ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଇଣ୍ଟରମିଡ଼ିଏଟ୍ ରେଜଲ୍ଟ। ବୁଝିଲା ତ? ୟାକୁ କ'ଣ କୁହାଯିବ? Intermediate result. ଏଇଟା ତାର କ'ଣ ହେଲା? ଅଧା ଷ୍ଟେପ୍ରେ ଯେଉଁ ରେଜଲ୍ଟ ଗୁଡ଼ାକ ବାହାରି ବାହାରି ଆସୁଛି, ଏଠି ଯେମିତି 5 ଆସିଲା, ଏଠି ଯେମିତି ବି 5 ଆସିଲା, ୟାର ପରେ ଯାଇକି ଆମର ଫାଇନାଲ ରେଜଲ୍ଟଟା ଆସିଲା। ତ ଏଇ ରେଜଲ୍ଟକୁ କ'ଣ କହିଥାଉ? ଏଇ ରେଜଲ୍ଟକୁ କହିଥାଉ ଆମର କ'ଣ? Intermediate result. ତ ଇଣ୍ଟରମିଡ଼ିଏଟ୍ ରେଜଲ୍ଟକୁ ଷ୍ଟୋର କରିବାର ଦାୟିତ୍ୱ କାହାର? ୟାର କାମଟା କାହାର? ୟାର କାମ ହେଉଛି କ'ଣ? ଏକୁମୁଲେଟର ରେଜିଷ୍ଟର। ବୁଝିଗଲା ତ?
ତାପରେ ଦେଖ କହିଛି ଆଡ୍ରେସ୍ ରେଜିଷ୍ଟର। ଆଡ୍ରେସ୍ ରେଜିଷ୍ଟରଟା ତାର କାମ କ'ଣ ହେଲା? ଏଇଠୁ ତାର ନାଁରୁ ହିଁ ଜଣାପଡ଼ୁଛି କି ଇଏ କ'ଣ କରିବ କି ତୁମର ଆଡ୍ରେସଟାକୁ ତୁମର କ'ଣ କରିବ, ସେ ଷ୍ଟୋର କରିବ। ଆଉ ଏଇ ଆଡ୍ରେସ୍ ରେଜିଷ୍ଟରକୁ ସେ କ'ଣ କୁହାଯାଏ? ଆଉ not visible register ବି କୁହାଯାଏ। Not visible register କିମ୍ବା ଆଡ୍ରେସ୍ ରେଜିଷ୍ଟର କହିଥାଉ। ତ ଆଡ୍ରେସ୍ ରେଜିଷ୍ଟର ମନେକର ଏଇଟା ହେଉଛି ତୁମର ରେମ୍ଟା ହେଲା ତ? ରେମ୍ଟା ବି ଅଲଗା ଅଲଗା ସବୁ ପାର୍ଟ ସବୁ ଥିବ ନା ନାଇଁ? ଅଲଗା ଅଲଗା ସବୁ କ୍ୟାଟେଗୋରୀ ହେଇ ଭାଗ ଭାଗ ହେଇକି ତୁମର ଥିବ, ଅଲଗା ଅଲଗା ଜାଗା ଥିବ। ତ ଏଇ ଭିତରୁ ମନେକର ଏଇଟା ତୁମର ହେଉଛି ଆଡ୍ରେସଟା ରେମ୍ର, ଏଇଟା ହେଉଛି ଆଡ୍ରେସଟା ହେଲା ତ? ତ ଯେଉଁ ଡାଟା ଗୁଡ଼ାକ ତୁମର ୟୁଜ୍ ଚାଲିଛି, ଏଇଟା ମନେକର ଏଇ ଡାଟା ଉପରେ ଏବେ ପ୍ରୋସେସିଂ ଚାଲିଛି, ହେଲା ନା ନାଇଁ? ତ ଏଇ ଯେଉଁ ଡାଟାଟା ଅଛି, ସେଇ ଡାଟାର ଆଡ୍ରେସଟା କେଉଁଠି, ମାନେ ଏଇ ଡାଟାଟା କେଉଁଠୁ ଅଣାଯାଇଛି, ହେଲା ତ? ସେଇଟା କ'ଣ କୁହାଯିବ? ସେଇଟା କୁହାଯିବ ଆଡ୍ରେସ୍ କ'ଣ? Address of data. ତ ଏଇ ଡାଟା ଯେଉଁ ଆସିଲା, ଏଇଟା ମନେକର ଏଇ ଆଡ୍ରେସରେ ସେ ଷ୍ଟୋର ହେଇଥିଲା। ତ ତାକୁ କ'ଣ କୁହାଯିବ? ଏଇ ଯେଉଁ ଆମର ଡାଟାଟା ଅଛି, ଏଇ ଡାଟାଟା କେଉଁଠି ଅଛି, ସେଇଟାକୁ ତାର ଆଡ୍ରେସଟା କୁହାଯିବ। ତ ସେଇ ଆଡ୍ରେସଟାକୁ ଯିଏ ଷ୍ଟୋର କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯିବ ଆଡ୍ରେସ୍ ରେଜିଷ୍ଟର। ବୁଝିଗଲା ତ? ତ ଷ୍ଟୋର ଆଡ୍ରେସ୍, ଇଏ କ'ଣ କରେ? ଆଡ୍ରେସଟାକୁ ସେ ଷ୍ଟୋର କରେ। ଆଉ ୟାକୁ କ'ଣ କୁହାଯାଏ? Not visible register ମଧ୍ୟ କୁହାଯାଏ। ହେଇଗଲା ତ? ତାପରେ କହୁଛି data or buffer register. Data register ଦେଇଥିବା କିମ୍ବା ବଫର ରେଜିଷ୍ଟର, ସେଇ ସମାନ ଜିନିଷ। ତ ଡାଟା ରେଜିଷ୍ଟର ସେ କ'ଣ କରିବ? ଯେତେ ବି ସବୁ ଡାଟା ଗୁଡ଼ାକ ଅଛି, ସେଇ ଡାଟା ଗୁଡ଼ାକ ଷ୍ଟୋର କରିବ। ସେ କିଏ ଷ୍ଟୋର କରେ? ସେ ଆଡ୍ରେସ୍ ସରି ଡାଟା ରେଜିଷ୍ଟର ସେ ଷ୍ଟୋର କରିବ ଡାଟା ଗୁଡ଼ାକ। ବୁଝିଗଲା ତ? ଆଉ ଆମର କ'ଣ ହେଲା? ଆଡ୍ରେସ୍ ରେଜିଷ୍ଟର ସେ କ'ଣ କରିବ? ଏଇ ଡାଟା ଗୁଡ଼ାକ କେଉଁ ଜାଗାରେ ଅଛି, ସେଇ ତାର ଆଡ୍ରେସଟାକୁ ସେ ଷ୍ଟୋର କରିବ ଆଡ୍ରେସ୍ ରେଜିଷ୍ଟର। ଆଉ ଏକୁମୁଲେଟର ରେଜିଷ୍ଟର କାମ କ'ଣ ଥିବ? ଏକୁମୁଲେଟର ରେଜିଷ୍ଟର ମାନଙ୍କର ଗୋଟେ ଆରିଥମେଟିକ୍ ଗୋଟେ କାମଟା ଦିଆହେଇଛି, ଗୋଟେ କାଲକୁଲେସନଟା ଦିଆହେଇଛି। ସେଇମାନଙ୍କ ଯେଉଁ ଇଣ୍ଟରମିଡ଼ିଏଟ୍ ରେଜଲ୍ଟଟା ଅଛି, ଯେଉଁ ଅଧା ଅଧାରେ ଯେଉଁ ରେଜଲ୍ଟ ଗୁଡ଼ାକ ବାହାରି ବାହାରି ଆସୁଛି, ସେଇ ଅଧା ଅଧାରେ ଯେଉଁ ପାର୍ଟ ପାର୍ଟରେ ଯେଉଁ ରେଜଲ୍ଟ ଗୁଡ଼ାକ ବାହାରି ବାହାରି ଆସୁଛି, ସେଇ ରେଜଲ୍ଟ ଗୁଡ଼ାକୁ କିଏ ଷ୍ଟୋର କରିଥିବ? ଏକୁମୁଲେଟର ରେଜିଷ୍ଟର। ବୁଝିଗଲା ଏଇ ତିନିଟା ରେଜିଷ୍ଟର ବିଷୟରେ? ତାପରେ ଦେଖ ନେକ୍ସଟ କ'ଣ ହେଉଛି। ତାପରେ କହିଛି ଇନଷ୍ଟ୍ରକ୍ସନ ରେଜିଷ୍ଟର। କ'ଣ କହିଲା? Instruction register. ଯେତେ ବି ସବୁ ଆମେ ଇନଷ୍ଟ୍ରକ୍ସନ ସବୁ ଦଉଛେ, ସେ ଇନଷ୍ଟ୍ରକ୍ସନ ଗୁଡ଼ାକ କେଉଁଠି ଷ୍ଟୋର ହେବ, କିଏ ଷ୍ଟୋର କରିବ? ସେ ବି ଗୋଟେ ମେମୋରିରେ ଷ୍ଟୋର ହେବ। ଆଉ ଆମେ ଜାଣିଛେ କି ରେଜିଷ୍ଟରଟା ଗୋଟେ ମେମୋରିଟା, ଆଉ ଏଇ ମେମୋରିଟା କାହା ଭିତରେ ଥାଏ? ସିପିୟୁର ଭିତରେ ଥାଏ। ତ ସେ କ'ଣ କରିବ? ଯେତେ ବି ଇନଷ୍ଟ୍ରକ୍ସନ ଗୁଡ଼ାକ ଦିଆଯିବ, ସେଇ ସବୁ ଇନଷ୍ଟ୍ରକ୍ସନ ଗୁଡ଼ାକ କିଏ ଷ୍ଟୋର କରିବ? ଇନଷ୍ଟ୍ରକ୍ସନ ରେଜିଷ୍ଟର ଆମର ଷ୍ଟୋର କରିବ। ତ ଏଠି କ'ଣ କହିଛି? ଷ୍ଟୋର ଇନଷ୍ଟ୍ରକ୍ସନ ରେଜିଷ୍ଟର ଅର୍ କ'ଣ କହିଛି? Hold last instruction. ସେ ଲାଷ୍ଟ ଇନଷ୍ଟ୍ରକ୍ସନ ହେଇଥାଉ କି ଫାଷ୍ଟ ଇନଷ୍ଟ୍ରକ୍ସନ ହେଇଥାଉ, ଯେତେ ବି ଇନଷ୍ଟ୍ରକ୍ସନ ସବୁ ଯାଉଛି, ସବୁ ଇନଷ୍ଟ୍ରକ୍ସନକୁ କିଏ ଷ୍ଟୋର କରିବ? Instruction register. ବୁଝି ହେଇଗଲା ତ? ତାପରେ ଦେଖ ନେକ୍ସଟ କ'ଣ କହିଛି? Program counter. Programme counter କ'ଣ କହିବ? ଯେତେ ବି ଆମର ଇନଷ୍ଟ୍ରକ୍ସନ ଗୁଡ଼ାକ ଦିଆଯାଉଛି, ହେଲା ତ? ମନେକର ଏଇଟା ଗୋଟେ ଇନଷ୍ଟ୍ରକ୍ସନଟା, ଏଇଟା ଆମର ସିପିୟୁଟା ରହିଲା। ଏଇ ସିପିୟୁ ପାଖକୁ ଗୋଟେ ଇନଷ୍ଟ୍ରକ୍ସନ ଦିଆହେଲା। ଏଇଟା ଗୋଟେ 1 ନମ୍ବର ଇନଷ୍ଟ୍ରକ୍ସନ ଦିଆହେଲା, ଏଇଟା 2 ନମ୍ବର ଇନଷ୍ଟ୍ରକ୍ସନ ଦିଆହେଲା, ଏଇଟା ଆମର 3 ନମ୍ବର ଇନଷ୍ଟ୍ରକ୍ସନ ଦିଆହେଇଛି, ଏଇଟା 4 ନମ୍ବର ହେଲା ତ? ତ ଏବେ ଏଇ ଇନଷ୍ଟ୍ରକ୍ସନ ଯେଉଁ ଦିଆହେଇଛି, ଏଇ ଇନଷ୍ଟ୍ରକ୍ସନ ଉପରେ କାମ ଚାଲିଛି। ଏଇ ଇନଷ୍ଟ୍ରକ୍ସନଟା ଯାହା ବି ଦିଆହେଇଛି, ସେ ଉପରେ କାମ ଚାଲିଛି। ତ ଏଇ ଯେଉଁ ଆମର କ'ଣ ଆସିବ? ଏଇ ଯେଉଁ ଆସିବ ପ୍ରୋଗ୍ରାମ କାଉଣ୍ଟର ଯେଉଁ ଆସିଗଲା, ତ ପ୍ରୋଗ୍ରାମ କାଉଣ୍ଟର ସେ କ'ଣ କରିବ? ୟାର ପଛରେ ଏଇ ଇନଷ୍ଟ୍ରକ୍ସନ ଏବେ କାମ ଚାଲିଛି, କିନ୍ତୁ ୟାର ପରେ କେଉଁ ଇନଷ୍ଟ୍ରକ୍ସନଟା ଉପରେ କାମ ହେବ, ସେଇ ଉପରେ କିଏ ପଏଣ୍ଟ କରିକି ରଖିଥାଏ? ପଏଣ୍ଟସ୍ ଟୁ ନେକ୍ସଟ ଇନଷ୍ଟ୍ରକ୍ସନ। ଯେଉଁ ନେକ୍ସଟ ଯେଉଁ ଇନଷ୍ଟ୍ରକ୍ସନଟା ଏକ୍ଜିକ୍ୟୁଟ୍ ହେବ, ସେଇ ଇନଷ୍ଟ୍ରକ୍ସନଟାକୁ କିଏ ପଏଣ୍ଟ କରିକି ରଖିଥାଏ, କିଏ ମାର୍କ କରିକି ରଖିଥାଏ? ସେ ମାର୍କ ରଖିଥାଏ ଆମର ପ୍ରୋଗ୍ରାମ କାଉଣ୍ଟର। ବୁଝିଗଲା ତ? ତ ପ୍ରୋଗ୍ରାମ କାଉଣ୍ଟରର କାମ କ'ଣ ହେଇଗଲା? ମନେକର ପ୍ରଥମେ ଆସିଲା, ଏଇ ଇନଷ୍ଟ୍ରକ୍ସନଟା ଦିଆହେଲା, ଏଇ ଇନଷ୍ଟ୍ରକ୍ସନ ଉପରେ ଏବେ କାମ ଚାଲିଛି। ତାପରେ ସେ କ'ଣ କରିବ? ତାପରେ ନେକ୍ସଟ କାହା ଉପରେ କାମ ଚାଲିବ, ତ ତାକୁ କିଏ ହୋଲ୍ଡ କରିକି ରଖିଥିବ, ତାକୁ କିଏ ଲିଙ୍କ କରିକି ରଖିଥିବ? ତ ତାକୁ ଲିଙ୍କ କରିକି ରଖିଥିବ କିଏ? ଆମର ପ୍ରୋଗ୍ରାମ କାଉଣ୍ଟର। ତାକୁ ପଏଣ୍ଟ କରିକି କିଏ ରଖିଥିବ? ତାକୁ ପଏଣ୍ଟ କରିକି ରଖିବ ପ୍ରୋଗ୍ରାମ କାଉଣ୍ଟର। ୟା ପରେ କ'ଣ ଅଛି? ଏ 2 ନମ୍ବରକୁ ଆମର ଇନଷ୍ଟ୍ରକ୍ସନକୁ ଆମର ଏକ୍ଜିକ୍ୟୁଟ୍ କରିବାର ଅଛି ବୋଲି ସେ କହିବ। ତାକୁ ସିଏ ତାର ଦାୟିତ୍ୱ କାହାର ରହିଲା? ତାର ଦାୟିତ୍ୱ ରହିଲା ପ୍ରୋଗ୍ରାମ କାଉଣ୍ଟର। ବୁଝିଗଲା ତ? ତାପରେ ଦେଖ ନେକ୍ସଟ କହୁଛି ଟେମ୍ପରାରୀ ରେଜିଷ୍ଟର। ଟେମ୍ପରାରୀ ରେଜିଷ୍ଟର ସେ କ'ଣ କରିବ? ଷ୍ଟୋର ଡାଟା ଟେମ୍ପରାରୀ। ଯେତେ ବି ଡାଟା ଗୁଡ଼ାକ ଅଛି, ସେଇ ଡାଟା ଗୁଡ଼ାକ ଟେମ୍ପରାରିଲି ଷ୍ଟୋର କରିବା ପାଇଁ ଟେମ୍ପରାରୀ ରେଜିଷ୍ଟରକୁ ୟୁଜ୍ କରାଯାଏ। ବୁଝିଗଲା ତ? ତାପରେ input and output register. Input ଆଉ ଆଉଟପୁଟ୍ ରେଜିଷ୍ଟର ମାନେ କ'ଣ ହେଇଗଲା? ଯେତେ ବି ଡାଟା ଗୁଡ଼ାକ ଇନପୁଟ୍ ହେବା ଥିବ, ସେଇ ଡାଟା ଗୁଡ଼ାକ କିଏ ଷ୍ଟୋର କରିବ? Input register. Output ଗୁଡ଼ା ଯେତେ ବି ମନେକର ରେଜଲ୍ଟ ବାହାରିଗଲା, ତାକୁ ଆଉଟପୁଟ୍ ଦେବାର ଅଛି, ତ ସେ ଆଉଟପୁଟ୍ ଦେବା ପାଇଁ ଯେଉଁ ଡାଟା ଗୁଡ଼ାକ ଯେଉଁ ଜାଗାରେ ଷ୍ଟୋର ହେଇଥିବ, ସେ ଡାଟା ଗୁଡ଼ାକ, ସେଇ ରେଜିଷ୍ଟର ଗୁଡ଼ାକୁ କ'ଣ କୁହାଯିବ? ସେ ରେଜିଷ୍ଟର ଗୁଡ଼ାକୁ କୁହାଯିବ ଇନପୁଟ୍ ଆଣ୍ଡ ଆଉଟପୁଟ୍ ରେଜିଷ୍ଟର। ହେଲା ତ? Store input and output data.
ସେ କ'ଣ କରିବ? ଇନପୁଟ୍ ଡାଟା ଆଉ ଆଉଟପୁଟ୍ ଡାଟାକୁ ସେ ଷ୍ଟୋର କରିକି ରଖିଥିବ। ବୁଝିଗଲା ତ? ତାର ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ। ଦ ପ୍ରୋଗ୍ରାମ କାଉଣ୍ଟର କ'ଣ କହିଛି? The program counter dash decide which program to run, count the number of instructions that have been executed, contain the address of the next instruction to be executed, ତାପରେ is where arithmetic is done in a computer. ତ ଏଇମାନଙ୍କ ଭିତରୁ ଆମର ଠିକ୍ ଆନ୍ସରଟା କ'ଣ ହେଇଯିବ? ରାଇଟ୍ ଅପସନ୍ଟା କ'ଣ ହେଇଯିବ? ଦେଖିଦିଅ ନିଜେ ନିଜେ। ତ କ'ଣ ହେଇଯିବ? Contain the address of next instruction to be executed. ତ ଆମର ଏଇଟା ହେଇଯିବ ଆନ୍ସର କି ନେକ୍ସଟ କେଉଁ ଇନଷ୍ଟ୍ରକ୍ସନ୍ ଉପରେ କାମ କରାଯିବ, କେଉଁ ଇନଷ୍ଟ୍ରକ୍ସନ୍ଟାକୁ ଏକ୍ଜିକ୍ୟୁଟ୍ କରାଯିବ, ତାର ଡାଟାଟାକୁ ତାର ଆଡ୍ରେସଟାକୁ କିଏ ଷ୍ଟୋର କରିକି ରଖିଥିବ, ତାର ଆଡ୍ରେସଟାକୁ, ସେଇ ଇନଷ୍ଟ୍ରକ୍ସନ୍ର ଆଡ୍ରେସଟାକୁ କିଏ ଷ୍ଟୋର କରିକି ରଖିଥିବ? ତାକୁ ରଖିଥିବ ଆମର କିଏ? ଇନଷ୍ଟ୍ରକ୍ସନ୍ ପ୍ରୋଗ୍ରାମ କାଉଣ୍ଟର। କିଏ ରଖିଥିବ? ପ୍ରୋଗ୍ରାମ କାଉଣ୍ଟର। ବୁଝିଗଲା ତ? ତାପରେ ଦେଖ next, the dash hold the content of କ'ଣ କହିଛି? The dash hold the content of the access memory word. ସେ କ'ଣ କହିଛି? Content of the access memory word. ମେମୋରିର ward ମାନେ କ'ଣ ହେଇଗଲା? ମେମୋରିର ୱାର୍ଡ କହିଛି, କଣ୍ଟେଣ୍ଟ କହିଛି, ହୋଲ୍ଡ କରିକି ରଖିଥିବ କହିଛି। କଣ୍ଟେଣ୍ଟ ମାନେ କ'ଣ ହେଇଗଲା? କଣ୍ଟେଣ୍ଟ ମାନେ ହେଲା ଡାଟା ହେଇଗଲା। ତ ସେ ଡାଟାଟାକୁ କିଏ ହୋଲ୍ଡ କରିକି ରଖିଥିବ? ଆମେ ଏଇଠି ହିଁ ପଢ଼ିଥିଲେ, ଏଇ ଟିକେ ହିଁ ଉପରେ ପଢ଼ିଥିଲେ, ଯେଉଁଟା ଡାଟା ଥିଲା। କଣ୍ଟେଣ୍ଟ ମାନେ କ'ଣ? କଣ୍ଟେଣ୍ଟ ମାନେ ଡାଟା ହେଲା ନା ନାହିଁ? ତ ସେଇ କଣ୍ଟେଣ୍ଟଟାକୁ କିଏ ଷ୍ଟୋର କରିକି ରଖେ? ଦେଖ, ଏଇଠି ଲେଖା ହେଇଥିଲା ଗୋଟେ ୱାର୍ଡ଼ଟା, ମୁଁ ତୁମକୁ ଦେଖାଉଛି। ଡାଟା ଆଉ ବଫର ରେଜିଷ୍ଟର ଦୁଇଟାକ ସମାନ ଜିନିଷ ନା ନାହିଁ? ତ ଡାଟାଟାକୁ କିଏ ଷ୍ଟୋର କରିକି ରଖିବ? କିଏ ଡାଟା ହେଲା କି ଷ୍ଟୋର, ଡାଟାଟାକୁ କିଏ ଷ୍ଟୋର କରି ରଖିଦେବ? କଣ୍ଟେଣ୍ଟଟାକୁ କିଏ ଷ୍ଟୋର କରିକି ରଖିଥିବ? ସେ ତାକୁ ରଖିଥିବ ଡାଟା ରେଜିଷ୍ଟର କିମ୍ବା ତାକୁ ରଖିଥିବ ବଫର ରେଜିଷ୍ଟର। ତ ଆମର ଆନ୍ସର କ'ଣ ଆସିଗଲା ଏଠି? ଆନ୍ସର ଆସିବ ଆମର ବଫର ରେଜିଷ୍ଟର। ବୁଝିଲା ନା? ଦେଖ ତ କୁଆଡ଼େ ଗଲା? ତ ମେମୋରି ବଫର ରେଜିଷ୍ଟର। ବୁଝିଗଲା? ୟାର ଆନ୍ସର କ'ଣ ହେଇଗଲା? ମେମୋରି ବଫର ରେଜିଷ୍ଟର ହେଇଗଲା। ତାପରେ ଦେଖ next, which of the following CPU register is used to store data and intermediate results produced by the arithmetic logic unit? ALU ଦ୍ୱାରା ପ୍ରଡ୍ୟୁସ୍ ହେଉଥିବା ଆମର ଇଣ୍ଟରମିଡ଼ିଏଟ୍ ରେଜଲ୍ଟ ଗୁଡ଼ାକ କିଏ ଷ୍ଟୋର କରେ? ଇଣ୍ଟରମିଡ଼ିଏଟ୍ ରେଜଲ୍ଟ ମାନେ ଏବେ ହିଁ କହିଲି କି ଯେଉଁ ଅଧା ଅଧା ଗୁଡ଼ାକରେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ରେଜଲ୍ଟ ଗୁଡ଼ାକ ବାହାରୁଛି, ସେ ରେଜଲ୍ଟ ଗୁଡ଼ାକ କିଏ ଷ୍ଟୋର କରିକି ରଖେ? ତ ପ୍ରୋଗ୍ରାମ କାଉଣ୍ଟର ନୁହେଁ। ପ୍ରୋଗ୍ରାମ କାଉଣ୍ଟରର କାମ ହେଲା କି ନେକ୍ସଟ ଯେଉଁ ଇନଷ୍ଟ୍ରକ୍ସନଟା ଏକ୍ଜିକ୍ୟୁଟ୍ ହେବ, ତାକୁ ସେ ତାର ଆଡ୍ରେସଟାକୁ ସେ ଷ୍ଟୋର କରିଥିବ। ତାପରେ କହୁଛି ମେମୋରି ଆଡ୍ରେସ୍। ମେମୋରି ଆଡ୍ରେସଟା କ'ଣ କରିବ? ସେ ଡାଟାଟାକୁ ସେ ଷ୍ଟୋର କରିଥିବ। ତାପରେ କ'ଣ କହୁଛି? ଇନଷ୍ଟ୍ରକ୍ସନ୍ ରେଜିଷ୍ଟର, ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଷ୍ଟୋର କରିବ। ତ ଆନ୍ସର କ'ଣ ହେଇଯିବ? ଆକ୍ୟୁମୁଲେଟର ରେଜିଷ୍ଟର। ବୁଝିଗଲା ତ? ଯେଉଁଟାକି ଆମେ ପ୍ରଥମରେ ହିଁ ଅପସନ୍ରେ ଆମେ ପଢ଼ିଥିଲେ, ପ୍ରଥମେ ହିଁ ଆମର ପଏଣ୍ଟରେ ଆମେ ପଢ଼ିଥିଲେ। ତାପରେ ଦେଖ next, the instruction that is not to be executed immediately is placed in the, जो इंस्ट्रक्शन ଗୁଡ଼ାକ ସାଙ୍ଗେ ସାଙ୍ଗେ ୟୁଜ୍ ହୁଏ ନାହିଁ, ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ାକ କେଉଁଠି ଷ୍ଟୋର ହୁଏ? ସେଗୁଡ଼ାକ ଆମର ଷ୍ଟୋର ହୁଏ କରେଣ୍ଟ ଇନଷ୍ଟ୍ରକ୍ସନ୍ ରେଜିଷ୍ଟରରେ। ହେଲା ତ? ସେଗୁଡ଼ାକ କେଉଁଠି ଷ୍ଟୋର ହୁଏ? କରେଣ୍ଟ ଇନଷ୍ଟ୍ରକ୍ସନ୍ ରେଜିଷ୍ଟରରେ, ଯେଉଁଗୁଡ଼ାକ ଇମିଡ଼ିଏଟଲି ଆମର ଏକ୍ଜିକ୍ୟୁଟ୍ ହେବାର ନଥାଏ। ବୁଝିଗଲା ତ? ତାପରେ ଦେଖ next, the dash is a high speed device used in CPU. Dash is a high speed device used in CPU that is utilized to store data temporarily during processing. Processing ସମୟରେ ଯେଉଁ ଆମର ୟୁଜ୍ କରାଯାଏ, ଟେମ୍ପୋରାରିଲି ୟୁଜ୍ କରାଯାଉଥିବା ଗୋଟେ ହାଇ ସ୍ପିଡ୍ ଆମର ଡିଭାଇସ୍, ହାଇ ସ୍ପିଡ୍ ଡିଭାଇସ୍, ସିଏ କ'ଣ ହେଉଛି? ସେ ହେଇଯିବ ଆମର ରେଜିଷ୍ଟର। ରେଜିଷ୍ଟର ହେଉଛି ଗୋଟେ ହାଇ ସ୍ପିଡ୍ ଡିଭାଇସ୍ଟା, ଯିଏକି ଆମର କ'ଣ କରେ? ଷ୍ଟୋର କରେ, ଡାଟାକୁ ଷ୍ଟୋର କରେ। ଆଉ ସେଇଟା ଆମର କେଉଁ ଭିତରେ, କେଉଁଠି ଥାଏ? ସେଇଟା ଆମର ଥାଏ ସିପିୟୁରେ। ବୁଝିଗଲା ତ? ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ register is the right answer. ବୁଝିଗଲା ତ? ତାପରେ ଦେଖ, ଏଇଟା ଥିଲା ଆମର କିଛି ବିଷୟରେ। ତାପରେ ଏବେ ଆମେ ପଢ଼ିଦେବା ଭର୍ଚୁଆଲ ମେମୋରି। ବୁଝିଲା ତ? ଏବେ କ'ଣ ହେଇଯିବ? Virtual memory. Virtual memory ବିଷୟରେ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ସେ ପଏଣ୍ଟ ଗୁଡ଼ାକ ତମେ ଟିକେ ଦେଖୁଥା, ମୁଁ ଟିକେ ପାଣି ଟିକେ ପିଇଦିଏ। ହେଲା ତ? ଦେଖିଦେଲୁ ତ ପଏଣ୍ଟ ଗୁଡ଼ାକ କ'ଣ କ'ଣ ଦିଆହେଇଛି ଭର୍ଚୁଆଲ ମେମୋରି ବିଷୟରେ। ତ ଏବେ ଆମେ ଷ୍ଟାର୍ଟ କରିଦେବା ଭର୍ଚୁଆଲ ମେମୋରି। ହେଲା ତ? ଦେଖ, ପ୍ରଥମ କ'ଣ ହେଇଛି? ଇଲ୍ୟୁଜନ୍। ଦେଖ, ଏଇ ତାର ବିଷୟରେ ମୁଁ ଟିକେ ଟିକେ ତୁମକୁ ବତାଉଛି, ହେଲା? ତମେ କେବେ କେବେ ଜାଣି ବି ଥିବ ଏ ତାର କନସେପ୍ଟଟା କ'ଣ, ମୁଁ ସେଟାକୁ ତୁମକୁ ଡେସ୍କ୍ରାଇବ୍ କରୁଛି। ଦେଖିଥିବ, ମନେକର ତମ ପାଖରେ କ'ଣ ହେଇଛି ନା, ତମ ପାଖରେ ତମର କ'ଣ ଅଛି ଗୋଟେ, ତମ ପାଖରେ ଗୋଟେ ଗେମ୍ ଅଛି, ଯେଉଁ ଗେମ୍ଟା କି ତମର ଅଛି 2 ଜିବିର। ମାନିନିଅ କି ତମ ପାଖରେ ଗୋଟେ ଗେମ୍ ଅଛି, ଯେଉଁଟାକି ତମ ପାଖରେ କ'ଣ ଅଛି, ସେଇଟା ତମ ପାଖରେ ଅଛି 2 ଜିବିର। ଏଇଟା ତ କ'ଣ ଅଛି? ଗେମ୍ଟା ଅଛି 2 ଜିବିର।
କିନ୍ତୁ ମୋବାଇଲର ତୁମର ଯେଉଁ ଫୋନ୍ ଅଛି, ତାର ର୍ୟାମ୍ଟା କେତେ ଅଛି? ର୍ୟାମ୍ଟା ଅଛି 1 ଜିବିର, ହେଲା ତ? 1 ଜିବି। ତାହେଲେ କ'ଣ ଏଇ ଯେଉଁ ଗେମ୍ଟା ରହିଲା, ଏଇ ଗେମ୍ଟା କ'ଣ ତୁମର ର୍ୟାମ୍ରେ ତୁମର ଚାଲିପାରିବ କି? ଆମେ ପଢ଼ିଛେ କି, ଆମେ କ'ଣ ପଢ଼ିଲେ କି ଯେତେ ବି ଜିନିଷ, ଯେତେ ବି ସଫ୍ଟୱେୟାର, ଯେତେ ବି ଆପ୍ଲିକେସନ୍ ସବୁ ରନ୍ କରୁଛି, ସେଇ ସବୁ କାହା ଉପରେ ରନ୍ କରୁଛି? ଯେତେବେଳେ ପର୍ଯ୍ୟନ୍ତ ଚାଲୁଛି, ରନିଂ କଣ୍ଡିସନରେ ଅଛି, ସେତେବେଳେ ପର୍ଯ୍ୟନ୍ତ ସେ ର୍ୟାମ୍ ଉପରେ ସେ ପ୍ଲେସ୍ ହେଇକି ଚାଲୁଛି। ବୁଝିଲା ନାହିଁ? କିନ୍ତୁ ଏଇଠି ତ ଦେଖ, ର୍ୟାମ୍ରେ ତ ସାଇଜ୍ଟା 1 ଜିବି ଅଛି, କିନ୍ତୁ ଆମର ଯେଉଁ ଆସିଲା ର୍ୟାମ୍ର ସାଇଜ୍ ତ 1 ଜିବି ଆସିଲା, କିନ୍ତୁ ଏଇଠି ଯେଉଁ ଗେମ୍ ଅଛି, ସେ ଗେମ୍ର ସାଇଜ୍ଟା 2 ଜିବି ଅଛି। ତ ଏଇ ଯେଉଁ ଗେମ୍ଟା ଅଛି, ସେଇ ଗେମ୍ଟା କ'ଣ ଏଇ ର୍ୟାମ୍ ଉପରେ ଚାଲିପାରିବ କି? ତୁମର ସବୁ ମୋବାଇଲ ଅଛି, ସେ ମୋବାଇଲରେ ଚାଲିପାରିବ କି? ବିଲକୁଲ ନୁହେଁ। କିନ୍ତୁ ସେ ଗେମ୍ଟା ହେଲେ ବି ମୋବାଇଲରେ ଚାଲେ। କେମିତି ଚାଲେ? କ'ଣ ପାଇଁ ଚାଲେ? କ'ଣ ପାଇଁ କି ଏଇ ଯେଉଁ ର୍ୟାମ୍ଟା ରହିଲା, ୟା ପାଖରେ ତ ସେତିକି ସଫିସିଏଣ୍ଟ ଜାଗା ନାହିଁ। କିନ୍ତୁ ଇଏ କ'ଣ କରେ? ଇଏ ଆଉ କିଛି ପର୍ସନ୍, ଆଉ କିଛି ଜାଗା ସେ କାହାଠୁ ଆଣି ପକାଏ? ସେ ଉଧାରୀରେ ଆସେ। କାହାଠୁ ଉଧାରୀରେ ମାଗିକି ପୁଣି ଆସେ? ସେ ଆଣେ ଆମର ସେକେଣ୍ଡାରୀ ଷ୍ଟୋରେଜ। କାହା ପାଖରୁ? ସେକେଣ୍ଡାରୀ ଷ୍ଟୋରେଜ ଯେଉଁ ରହିଥିବ, ସେ ସେକେଣ୍ଡାରୀ ଷ୍ଟୋରେଜ ଉପରୁ ସେ କ'ଣ କରେ? ସେ କିଛିଟା ସ୍ପେସ୍, କିଛିଟା ଜାଗା ସେ କାହାଠୁ ଆଣେ? ସେ ସେକେଣ୍ଡାରୀ ଷ୍ଟୋରେଜରୁ କିଏ ଆଣେ? ର୍ୟାମ୍ ଆଣେ, ହେଲା ତ? ଏଇ ଯେଉଁ ଯେତିକି ଯେଉଁ ଜାଗାଟା ଆଣେ, ଯେଉଁ ଜାଗାଟାକେ ଯାହା ପାଖରେ ନଥାଏ, କାହା ପାଖରେ ନାହିଁ? ର୍ୟାମ୍ ପାଖରେ 1 ଜିବି ନାହିଁ। ତ ସେଇ 1 ଜିବିର କମିଟାକୁ କିଏ ପୂରଣ କରିବ? ଏଇ ସେକେଣ୍ଡାରୀ ମେମୋରିରୁ କିଛିଟା ପର୍ସନ୍, କିଛିଟା ପାର୍ଟ ଆସିକି ତା ଉପରେ କ'ଣ କରିବ? ତାକୁ ସପୋର୍ଟ ଦେବ। କାହାକୁ ସପୋର୍ଟ ଦେବ? ର୍ୟାମ୍ ଉପରକୁ। ତ ର୍ୟାମ୍କୁ ଯେହେତୁ ସପୋର୍ଟ ଦେଲା, ତ ଏଇ 2 ଜିବିର ଯେଉଁ ଆମର ଗେମ୍ଟା ଥିଲା, ସେଇ 2 ଜିବିର ଗେମ୍ଟା ବି ଆମର ସେଇ ମୋବାଇଲରେ ଆମର ଚାଲିପାରିଲା। ବୁଝିହେଲା ନାହିଁ? ଏଇଭଳି ତୁମେ ଦେଖିଛ ନାହିଁ, ତୁମର ଯେଉଁ ଆମର ଗେମ୍ ସବୁ ଥିବ, ସେ ଗେମ୍ର ତୁମର ମନେକର 3.4 ଜିବି ଅଛି ଗେମ୍ଟା, ହେଲା? କିନ୍ତୁ ଆମର ଏଇଠି କ'ଣ ଅଛି? ଏଇଠି ତୁମର ଅଛି 2 ଜିବି ଅଛି, କିମ୍ବା ତୁମର ର୍ୟାମ୍ଟା ଅଛି 4 ଜିବି ର୍ୟାମ୍ ଅଛି, କିନ୍ତୁ ତୁମର କ'ଣ ଅଛି? ଏଇ ଯେଉଁ ଗେମ୍ଟା ଅଛି, ସେଇ ଗେମ୍ଟା ତୁମର କ'ଣ ଅଛି? ସିଏ ଅଛି 4.5 GB, 4.5 GB। ଏଠି କ'ଣ ହେଲା? ଏଇ ଯେଉଁ 500 ଯେଉଁ ଏମ୍ ବି ରହିଲା, ହେଲା ତ? ଏଇ 500 ଏମ୍ବିଟା ସେ କ'ଣ କରିବ? ସେଇ 500 ଏମ୍ବିର ତ ଷ୍ଟୋରେଜ୍ ତ ୟା ପାଖରେ ନାହିଁ, ର୍ୟାମ୍ ପାଖରେ ତ ଷ୍ଟୋରେଜ୍ ନାହିଁ ସେ ର୍ୟାମ୍ ପାଖରେ। ତ ସେ କ'ଣ କରିବ? ସେ କ'ଣ କରିବ? ସେ ଆଉ କିଛିଟା ଯେଉଁ ଷ୍ଟୋରେଜ୍ ଅଛି, ସେ ଷ୍ଟୋରେଜଟା ସେ କାହାଠୁ ଆଣିବ? ସେ ସେକେଣ୍ଡାରୀ ମେମୋରି ସେ ଷ୍ଟୋରେଜଟା ଆଣିକି ତାକୁ ୟୁଜ୍ କରିବ। ତ ଏଇଟାକୁ ଯେଉଁ କରାହେଲା, ଯେଉଁ ତାର ଗୋଟେ ଯେଉଁ ଆଉ ଗୋଟେ ଯେଉଁ ଭର୍ଚୁଆଲ, ୟା ପାଖରେ ଆକ୍ଚୁଆଲିରେ ର୍ୟାମ୍ ନାହିଁ, କିନ୍ତୁ ସେ କ'ଣ କରୁଛି? ମୋ ପାଖରେ ର୍ୟାମ୍ ଅଛି, ମୋ ପାଖରେ ସ୍ପେସ୍ ଅଛି, ମୁଁ ତାକୁ ତୁ ଯେଉଁ ଗେମ୍ଟା ଦେଉଛୁ, ୟୁଜରକୁ କହୁଛି, ତ ତୁ ଯେଉଁ ଗେମ୍ଟା ମୋତେ ଦେଉଛୁ, ସେ ଗେମ୍ଟାକୁ ମୁଁ ଆରାମସେ ରନ୍ କରିଦେବି। କିନ୍ତୁ ତା ପାଖରେ ତ ସେତିକି ସ୍ପେସ୍ ହିଁ ନାହିଁ, ଆଉ 500 ଏମ୍ବିର ତା ପାଖରେ ସ୍ପେସ୍ ନାହିଁ। ତ ସେ 500 ଏମ୍ବିଟା ସେ କେଉଁଠୁ ଆଣୁଛି? ସେ ଆଣୁଛି ଆମର କେଉଁଠି? ସେକେଣ୍ଡାରୀ ଷ୍ଟୋରେଜରୁ ସେ ୟୁଜ୍ କରୁଛି। ତ ସେ ଯେଉଁ ୟୁଜ୍ କରୁଛି, ସେ କାହାକୁ ଲାଗୁଛି? ଏଇଠି ଦେଖ, ଏଇ ର୍ୟାମ୍କୁ ଲାଗୁଛି କି ମୋ ପାଖରେ ସଫିସିଏଣ୍ଟ ଷ୍ଟୋରେଜ୍ ଅଛି, କିନ୍ତୁ ଆକ୍ଚୁଆଲି ତା ପାଖରେ ସଫିସିଏଣ୍ଟ ଷ୍ଟୋରେଜ୍ ଅଛି କି ନାହିଁ? ସେଇଟା ସେ ଗୋଟେ ଭର୍ଚୁଆଲି ତାକୁ ଗୋଟେ ଆଭାସ ହେଉଛି, ତାକୁ ଗୋଟେ ଇଲୁଜନ୍ ଗୋଟେ ହେଉଛି କି ମୋ ପାଖରେ ଆଉ ବି ଷ୍ଟୋରେଜ୍ ଅଛି। କିନ୍ତୁ ସେ ଷ୍ଟୋରେଜଟା କାହାଠୁ ଆଣୁଛି? ଆକ୍ଚୁଆଲି ସେ ଆଣୁଛି ସେକେଣ୍ଡାରୀ ଷ୍ଟୋରେଜରୁ। ବୁଝିହେଲା ତ? ଏଇ ଯେଉଁ ଆମର କନସେପ୍ଟ ଅଛି, ସେଇଟାକୁ ହିଁ କୁହାଯାଏ ଆମର ଭର୍ଚୁଆଲ ମେମୋରି। ବୁଝିଗଲା ତ? ତାପରେ ଦେଖ, ନେକ୍ସଟ ଦେଖ, illusion of having large RAM। ସେ କ'ଣ କହୁଛି? ଏଇଟା ଗୋଟେ ଇଲ୍ୟୁଜନଟା, କନସେପ୍ଟଟା କ'ଣ ଅଛି? ଏଇଟା ଗୋଟେ ଇଲ୍ୟୁଜନ ହୁଏ। କାହାକୁ ଇଲ୍ୟୁଜନ ହୁଏ କି ଆମ ପାଖରେ ବହୁତ ଗୁଡ଼େ ରାମ୍ ଅଛି, ର୍ୟାମ୍ର ଆମର ସ୍ପେସଟା ଅଧିକା ଅଛି। Illusion of having large RAM, large RAM ମାନେ ର୍ୟାମ୍ର ଆମର ସ୍ପେସଟା ଅଧିକା ଅଛି ବୋଲି ଗୋଟେ ଇଲ୍ୟୁଜନଟା ହୁଏ। ତ ସେଇଟା କ'ଣ ଅଛି? ତାକୁ ହିଁ କୁହାଯାଏ ଆମର ଭର୍ଚୁଆଲ ମେମୋରି। ବୁଝିଗଲା ତ? ତାପରେ ସେ କହୁଛି ଟେକ୍ ସ୍ପେସ୍ ଫ୍ରମ୍ ଡେସ୍। ସେ ଯେଉଁ ଆମର ସ୍ପେସଟା ଅଛି, ଯେଉଁ ଆମର ଇଲ୍ୟୁଜନଟା ଅଛି, ସେ ଇଲ୍ୟୁଜନଟା ଯେଉଁ ସେଥିପାଇଁ ଯେଉଁ ଆମର ସ୍ପେସଟା ଅଛି, ସେଇ ସ୍ପେସଟା କାହାଠୁ ନିଆ ହୁଏ? ସେ ସ୍ପେସଟା ନିଆ ହୁଏ ଆମର ସେକେଣ୍ଡାରୀ ମେମୋରିରୁ ଆମର ସେଇ ସ୍ପେସଟା ନିଆ ହୁଏ। ବୁଝିଲା? ତାପରେ ଏଇ ଯେଉଁ ଆମର ଅଛି, ଏଇ ଯେଉଁ ଆମର ଯେଉଁ ପ୍ରୋସେସଟା ହୁଏ, ସେଇ ପ୍ରୋସେସଟା ଆମକୁ ଆମେ କ'ଣ କୁହା ହୁଏ? ସେଇ ପ୍ରୋସେସଟା ଆମର କ'ଣ ହୁଏ? ଏଠି ସ୍ୱାପ୍ ଇନ୍ ଆଣ୍ଡ ସ୍ୱାପ୍ ଆଉଟ୍ଟା ୟୁଜ୍ କରାହୁଏ। ଏଇ ଯେଉଁ ପ୍ରୋସେସଟା କ'ଣ ହୁଏ? Swap in and swap out. Swap in swap out ମାନେ ଜାଣିଛ? ସ୍ୱେପ୍ କରୁଛ ତମେ, କାର୍ଡ଼ ଗୁଡ଼ାକ swap in swap out କରୁଛ। ତ ସେଇଟା କ'ଣ ହୁଏ ଦେଖ, ଯେତେବେଳେ ତୁମର ଆସୁଛି, କ'ଣ ଆସୁଛି? ଯେତେବେଳେ ପର୍ଯ୍ୟନ୍ତ ତୁମ ପାଖରେ କ'ଣ ଅଛି, ଏଇ ର୍ୟାମ୍ ଉପରେ ସେ ଗେମ୍ଟା ଚାଲୁଛି, ଗେମ୍ଟା ଏଇଟା, ଏଇ ଗେମ୍ଟା ଯେତେବେଳେ ପର୍ଯ୍ୟନ୍ତ ର୍ୟାମ୍ ଉପରେ ଚାଲୁଛି, ହେଲା ନା ନାଇଁ, ସେତେବେଳେ ପର୍ଯ୍ୟନ୍ତ କ'ଣ ହୁଏ? ସେତେବେଳେ ପର୍ଯ୍ୟନ୍ତ ସେ କ'ଣ କରେ? ଏଇ ଯେଉଁ ସେକେଣ୍ଡାରୀ ଷ୍ଟୋରେଜ୍ ଥାଏ, ସେକେଣ୍ଡାରୀ ଯେଉଁ ଷ୍ଟୋରେଜ୍ ଅଛି, ସେଇ ସେକେଣ୍ଡାରୀ ଷ୍ଟୋରେଜ୍ ଉପରୁ ସେ କ'ଣ କରେ? ସେ ସ୍ପେସଟା କିଏ ୟୁଜ୍ କରୁଥାଏ? ର୍ୟାମ୍ ୟୁଜ୍ କରୁଥାଏ ସେତେବେଳେ ପର୍ଯ୍ୟନ୍ତ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଏଇ ଗେମ୍ଟା ରନ୍ କରୁଛି। କିନ୍ତୁ ଯେତେବେଳେ ଗେମ୍ଟାକୁ ଆମେ କ୍ଲୋଜ୍ କରିଦେବା, ସେତେବେଳେ କ'ଣ ହେଇଯିବ? ୟା ପାଖକେ ଯେଉଁ ସ୍ପେସଟା, ୟାଠୁ ଯେଉଁ ସ୍ପେସଟା ୟା ପାଖକେ ଆସିଥିଲା, ସେଇ ସ୍ପେସଟା ପୁଣି କ'ଣ ହେଇଯିବ? ସେଇ ସ୍ପେସଟା ପୁଣି ଫେରିଯିବ। ତ ୟାକୁ କ'ଣ କୁହାଯାଏ? ସ୍ୱେପ୍ ଇନ୍ ସ୍ୱେପ୍ ଆଉଟ୍। ବୁଝିହେଲା ତ? ଏଠି କ'ଣ ହେଉଛି? ଏଇଠି swap in and swap ଆଉଟ୍ଟା use ହେଉଛି ଏଇଠି। ବୁଝିହେଲା?
ତାପରେ ଦେଖ, ନେକ୍ସଟ ଆଉ କ'ଣ କହିଛି? ଆଉ କହିଛି works in concept of page replacement। ଏଇଟା କେଉଁ କନସେପ୍ଟରେ ୟୁଜ୍ କରାହୁଏ? ୟାର ଯେଉଁ କନସେପ୍ଟଟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ପେଜ୍ ରିପ୍ଲେସମେଣ୍ଟ। ମାନେ କ'ଣ ହେଉଛି? ପେଜ୍ଟା, ୟାର ଯେଉଁ ପେଜ୍ଟା ଅଛି, ସେ ପେଜ୍ଟା ଏଠି ୟୁଜ୍ କରାହେଉଛି। ତ ସେଇଟା କ'ଣ କୁହାଯାଏ? ପେଜ୍ ରିପ୍ଲେସମେଣ୍ଟ କୁହାହୁଏ। ବୁଝିଲା ତ? ତାପରେ virtual memory can be implemented via demand paging। ଏଇ ଯେଉଁ ଭର୍ଚୁଆଲ ମେମୋରିଟା ଯେଉଁ ରହିଲା, ସେଇଟା କେତେବେଳେ ଇମ୍ପ୍ଲିମେଣ୍ଟ ହୁଏ? ଯେତେବେଳେ କି ଆମର ରେମ୍ର ଡିମାଣ୍ଡ ଥାଏ। ରେମ୍ଟା କ'ଣ ଥାଏ? ଡିମାଣ୍ଡ କରେ। ଡିମାଣ୍ଡ କେତେବେଳେ କରେ? ଯେତେବେଳେ ଏଇ ରେମ୍ର ଅପେକ୍ଷା, ରେମ୍ର ସାଇଜ୍ରୁ ଅଧିକା ସାଇଜ୍ର, ଲାର୍ଜ କାହାଠୁ ଅଧିକା? ରେମ୍ଠୁ ବି ଅଧିକା ସାଇଜ୍ର ଯେତେବେଳେ ଗେମ୍ଟା ଥିବ, ଯେଉଁ ଆପ୍ଲିକେସନଟା ଅଛି, ସେଇଟାର ସାଇଜ୍ଟା ଯଦି ଅଧିକା ଅଛି, ସେ କ'ଣ କରିବ? ରେମ୍ କ'ଣ କରିବ? ଡିମାଣ୍ଡ କରିବ। କ'ଣ ଡିମାଣ୍ଡ କରିବ? କିଛିଟା ପେଜ୍ ପାଇଁ। ପେଜ୍ ମାନେ କ'ଣ ହେଲା? ପେଜ୍ ମାନେ ହେଇଗଲା ସ୍ପେସ୍। ପେଜ୍ ମାନେ କ'ଣ ହେଇଗଲା? ସ୍ପେସ୍। ତ ଏଇଟା କ'ଣ କରାହେଉଛି? ଏଇ ଯେଉଁ ଇମ୍ପ୍ଲିମେଣ୍ଟ ହେଉଛି, କେମିତି ଇମ୍ପ୍ଲିମେଣ୍ଟ ହେଉଛି? ଯେତେବେଳେ ଡିମାଣ୍ଡ କରୁଛି ରେମ୍, ସେତେବେଳେ ସେଇ ଇମ୍ପ୍ଲିମେଣ୍ଟ ହେଉଛି। ତ ତାକୁ କ'ଣ କୁହାଯାଏ? Demand paging. ତ ଏଇଠି କ'ଣ ହେଇଗଲା? Virtual memory can be implemented via demand paging। ବୁଝିଗଲା ତ? ତାପରେ ଦେଖ, ଏଇଠୁ ଏତିକିଟା ଆମର ଥିଲା କନସେପ୍ଟଟା। ତାପରେ ଦେଖ, ନେକ୍ସଟ କ'ଣ କହିଛି? ୟାର ବିଷୟରେ କିଛିଟା ଆମର କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ଟାକୁ ଏବେ କରିଦେବା। ତାପରେ ଆଉ କ'ଣ ଅଛି? ୟା ପରେ ଆଉ କିଛି ଅଛି, ଆମର ଯେଉଁ ରହିଲା ବଫର ମେମୋରି ଅଛି। ବଫର ମେମୋରି ପରେ ପୁଣି ଅଛି, ଆସିଗଲା ଫ୍ଲାସ୍ ମେମୋରି। ତ ଏଇସବୁ ଆମେ ପରେ ପଢ଼ିଦେବା, କିନ୍ତୁ ଏବେ ଆମେ କ'ଣ ପଢ଼ିବା? ଏବେ ଆମେ ଜଷ୍ଟ କହିଲି ଭର୍ଚୁଆଲ ମେମୋରି ଯେତେ ବି କୋଶ୍ଚିନ୍ ଅଛି, ଏଇ ଚାରି ପାଞ୍ଚଟା ଯେତେ ବି କୋଶ୍ଚିନ୍ ଅଛି, ସେଇ ଚାରି ପାଞ୍ଚଟା କୋଶ୍ଚିନ୍କୁ ଆମେ ପ୍ରଥମେ ସଲ୍ଭ କରିଦେବା, ହେଲା ତ? ତାପରେ ଦେଖ, a computer can address more memory than the amount physically installed on the system. This extra memory is actually called। କ'ଣ କହୁଛି ସେ? The computer can address more memory than the amount physically installed। ଯେତିକି ଆମାଉଣ୍ଟ ଅଫ୍ ମେମୋରି ଇନଷ୍ଟଲ୍ କରାହେଇଛି ସିଷ୍ଟମରେ, ସେଇ ତାଠୁ ସେ କ'ଣ କରେ? ତାଠୁ ଅଧିକା ଆମାଉଣ୍ଟ ଅଫ୍ ମେମୋରି ସେ କ'ଣ କରେ? ସେ ତାକୁ ସେ ୟୁଜ୍ କରେ। ତ ସେ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ମେମୋରିଟା ଯିଏ ୟୁଜ୍ କରୁଛି, ସେଇଟା ଆମର କାହାଠୁ ଆସୁଛି? ସେଇଟା ଆସୁଛି ଆମର ସେକେଣ୍ଡାରୀ ଷ୍ଟୋରେଜରୁ ସେ ଆସୁଛି। ତ ସେ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ଯେଉଁ ମେମୋରି ଅଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଭର୍ଚୁଆଲ ମେମୋରି। ବୁଝିଲ ତ? ତାର ଆନ୍ସର କ'ଣ ହେଇଯିବ? ତାର ଆନ୍ସର ହେଇଯିବ ଭର୍ଚୁଆଲ ମେମୋରି। ଆଉ ଏଇ ଭର୍ଚୁଆଲ ମେମୋରିଟା ସେ କାହାଠୁ ଆଣେ? ସେ ଆଣେ ଆମର ସେକେଣ୍ଡାରୀ ଷ୍ଟୋରେଜରୁ ଆମର ସେଇ ସ୍ପେସଟା ଆଣେ। ଆଉ ଏଇଟା ଆମର କେତେବେଳେ ଇମ୍ପ୍ଲିମେଣ୍ଟ ହୁଏ? ଯେତେବେଳେ ଆମର ଡିମାଣ୍ଡ କରାହୁଏ। ତ କେତେବେଳେ ଇମ୍ପ୍ଲିମେଣ୍ଟ ହୁଏ? ଡିମାଣ୍ଡ ପେଜିଂ, ହେଲା ତ? ଡିମାଣ୍ଡ ପେଜିଂରେ ଆମର ଇମ୍ପ୍ଲିମେଣ୍ଟ ହୁଏ। ବୁଝିଗଲା ତ? ଏଇଠି ଆଉ କେଉଁ କ'ଣ ୟୁଜ୍ କରାହୁଏ? Swap in, swap out। Swap in, swap out ମାନେ ଯେତେବେଳେ ଦରକାର ଥିବ ସେତେବେଳେ ସେଠି ଇନ୍ ହେବ, ଆଉ ଯେତେବେଳେ ସେଇଟା କ୍ଲୋଜ୍ କରିଦିଆହେବ, ଆପ୍ଲିକେସନ୍ କ୍ଲୋଜ୍ କରିଦିଆହେଉଛି, ତ ସେତେବେଳେ ତ ଆଉ ଦରକାର ନାହିଁ, ସେ ଏକ୍ସଟ୍ରା ଆମର ଯେଉଁ ମେମୋରିଟା ଆଉ ଦରକାର ନାହିଁ, ତ ସେ କ'ଣ ହେଇଯିବ? ସ୍ୱେପ୍ ଆଉଟ୍, ମାନେ ସେଇ ସ୍ପେସଟା ପୁଣି ଫେରି ପଳେଇ ଆସିବ ସେକେଣ୍ଡାରୀ ଷ୍ଟୋରେଜକୁ। ବୁଝିଗଲା ତ? ଏଇଟା ଆସିଗଲା। ତାପରେ ଦେଖ, ନେକ୍ସଟ କ'ଣ କହିଛି? ଭର୍ଚୁଆଲ ମେମୋରିଜ୍। ଭର୍ଚୁଆଲ ମେମୋରିଟା କ'ଣ? ଭର୍ଚୁଆଲ ମେମୋରିଟା extremely large main memory, extremely large secondary memory, illusion of extremely large main memory, super computer memory। ତ ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଅପସନ୍ ସି। କି କ'ଣ ହେଇଯିବ? Illusion of extremely large main memory। ତାକୁ କ'ଣ ହୁଏ? ତାକୁ ଗୋଟେ ଇଲ୍ୟୁଜନ୍ ହୁଏ କି ମୋ ପାଖରେ ଏକ୍ସଟ୍ରିମଲି ଲାର୍ଜ ମେମୋରି ଅଛି। କାହାର ପାଖରେ? Main memory. ମେନ୍ ମେମୋରି ମାନେ ଆମେ କାହାକୁ କହୁଛୁ? ରେମ୍କୁ। ମେନ୍ ମେମୋରି ମାନେ ହିଁ ଆମେ ନେଇଯିବା ରେମ୍। ତ ଏଇ ରେମ୍ ଯେଉଁ ରହିଲା, ସେ ରେମ୍ଟା ଆମର କ'ଣ କରାଯାଇଛି? ସେ ଆମର ଏକ୍ସଟ୍ରିମଲି ଲାର୍ଜ ରେମ୍ ଅଛି ଆମ ପାଖରେ ବୋଲି ଏଇଟା ଗୋଟେ ଇଲ୍ୟୁଜନ୍ ହୁଏ। ତ ତାକୁ କ'ଣ କୁହାଯାଏ? ତାକୁ ହିଁ କୁହାଯାଏ ଆମର ଭର୍ଚୁଆଲ ମେମୋରି। ବୁଝିଗଲା ତ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 3 number, the mechanism that bring a page into memory only when it is needed is called। ସେ କ'ଣ କହୁଛି? ଏଇଟା ଗୋଟେ ମେକାନିଜିମଟା। ମେକାନିଜିମ ମାନେ ହେଉଛି ପ୍ରୋସେସଟା। କେଉଁ ପ୍ରୋସେସ୍? ଏଇଟା ଗୋଟେ ଏଇଭଳି ପ୍ରୋସେସ୍, ଯେଉଁ ପ୍ରୋସେସରେ କି bring a page into memory। ଏଇଟା କ'ଣ କରେ? ପେଜ୍ଟା ଗୋଟେ ବ୍ରିଙ୍ଗ, ପେଜ୍ଟା ଗୋଟେ ଆଣେ। କାହାଠୁ ଆଣେ? ସେକେଣ୍ଡାରୀ ଷ୍ଟୋରେଜରୁ ଆଣେ। କେତେବେଳେ ଆଣେ? ଯେତେବେଳେ when only when it is needed, ଯେତେବେଳେ ଦରକାର ଥାଏ ସେତେବେଳେ ହିଁ ସେ ଆଉ ଗୋଟେ ପେଜ୍ଟା ସେ କ'ଣ କରେ? ସେ ଆଣେ। ତ ଏଇ ଯେଉଁ ପ୍ରୋସେସଟା ଅଛି, ସେଇ ପ୍ରୋସେସଟା ଆମର କ'ଣ କୁହାଯାଏ? ତ ସେଇ ପ୍ରୋସେସଟାକୁ ଆମେ କ'ଣ କହୁଛେ? ତାକୁ କହୁଛେ ଡିମାଣ୍ଡ ପେଜିଂ, ହେଲା ତ? ଯେତେବେଳେ ଡିମାଣ୍ଡ ହେଉଛି, ସେତେବେଳେ ଯାଇକରି ସେଠି ଗୋଟେ ପେଜ୍ ଗୋଟେ ସେ ତାକୁ ମେମୋରିକୁ ସେ ପେଜ୍ଟା ଦେଉଛି, ମେନ୍ ମେମୋରିକୁ ଗୋଟେ ପେଜ୍ଟା ଦେଉଛି। ତ ୟାକୁ କ'ଣ କୁହାଯାଏ? Demand paging. ୟା ପରେ ଦେଖ, ୟା ପରେ ନେକ୍ସଟ କ'ଣ ଅଛି? ୟା ପରେ ଅଛି ଆମର ବଫର ମେମୋରି। ବଫର ମେମୋରି ବିଷୟରେ ଅଛି, ତାପରେ ଫ୍ଲାସ୍ ମେମୋରି ବିଷୟରେ ଅଛି। ତାପରେ ଦେଖ, ତାପରେ ଆଉ କ'ଣ ଅଛି? ଫ୍ଲାସ୍ ମେମୋରି, ବଫର ମେମୋରି, ତାପରେ ୟୁନିଟ୍ ଗୁଡ଼ାକ ଅଛି, ହେଲା।
ତ ଆଜି ଦେଖ, ଆଜି ପାଇଁ ଆମେ ଏତିକି ହିଁ, ଆମ କ୍ଲାସଟା ଏତିକିରେ ହିଁ ଆମେ ଏଣ୍ଡ ଅପ୍ କରିବା। ତ ଏଇଟା ଥିଲା ମେମୋରିର ପାର୍ଟ 3। ଆଉ ଦିନେ ବି ଆମକୁ ଲାଗିବ, ଆଉ ଦିନେ ଆମେ ମେମୋରିର ଏଇଟାର ପାର୍ଟଟା ଆଉ କିଛିଟା କଭର କରିବା, ତା ସହିତ ଆଉ ଅଲଗା ଟପିକ୍ ଉପରେ ଆମେ ଯିବା, ହେଲା ତ? ତ ଆଜି ପାଇଁ ଆମର ଭିଡ଼ିଓଟା ଏତିକି ଅଛି। ତ ଯେତେ ବି ପିଲାମାନେ ସମସ୍ତେ ଦେଖୁଛ, ସବୁ ପିଲାମାନେ ସମସ୍ତେ ସାଙ୍ଗମାନଙ୍କ ସହିତ ତମେ ସେୟାର କରିଦେବ ଆଉ ଭିଡ଼ିଓଟାକୁ ଲାଇକ୍ ନିଶ୍ଚୟ କରିବ, ନିଶ୍ଚୟ ଭାବରେ ଲାଇକ୍ କରିବ, ହେଲା ତ? ଆଉ ଭିଡ଼ିଓଟା କେମିତି ଲାଗୁଛି ସେ ତାର ବିଷୟରେ ତମେ କମେଣ୍ଟ କରିବ। ଆଉ କେଉଁ ଟପିକ୍ଟା ତୁମକୁ ଦରକାର, କେଉଁ ଟପିକ୍ ଉପରେ ତୁମର ଡାଉଟ୍ ଅଛି, ସେଇ ବିଷୟରେ ଆମେ ଜାଣିଛୁ କି ତୁମେ ସମସ୍ତେ ଅଲଗା ଅଲଗା ସବୁ ଗୋଟେ ଗୋଟେ ସେଣ୍ଟରରୁ, କୋଚିଂ ସେଣ୍ଟରରୁ ହଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରୁ ହଉ, ତୁମେ ସମସ୍ତେ ପଢ଼ୁଛ, ଆମେ ସମସ୍ତେ ଜାଣିଛୁ। ତ ତୁମେ କେଉଁ କନସେପ୍ଟଟା ଡାଉଟ୍ ଅଛି, ସେଇ କେଉଁ ଟପିକ୍ଟା ଡାଉଟ୍ ଅଛି, କେଉଁ ଟପିକ୍ ଉପରେ କ୍ୱେଶ୍ଚିନ୍ ଆଣିବାର ଅଛି, ସେଇ ସବୁ ବିଷୟରେ ତୁମେ ଯଦି କମେଣ୍ଟ କରିବ, ତାହେଲେ ଆମେ ଆଉ ଟିକେ ଆଉ ଟିକେ ଇମ୍ପ୍ରୁଭ୍ କରିକି ଆପଣମାନଙ୍କୁ କଣ୍ଟେଣ୍ଟଟା ପ୍ରୋଭାଇଡ଼ କରିବୁ। ତ ସମସ୍ତେ ଏତେ ଡେରି ପର୍ଯ୍ୟନ୍ତ ସମସ୍ତେ ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନମସ୍କାର।